ନମସ୍କାର, ରାହାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମାରିଟାଲ୍ ରେପ୍ ଏ ଶବ୍ଦ ଗ୍ରହଣୀୟ କି ନୁହେଁ? ବାହାଘର ଭଳି ପବିତ୍ର ଅନୁଷ୍ଠାନରେ ବିଧିବଦ୍ଧ ସମ୍ପର୍କରେ ବାନ୍ଧି ହୋଇଥିବା ଦୁଇ ମଣିଷଙ୍କ ଭିତରର ସମ୍ପର୍କରେ ଦୁଷ୍କର୍ମ ଭଳି କଥା କୁହାଯାଇ ପାରିବ କି? ଯୌନ ସମ୍ପର୍କକୁ ଯୌନ ହିଂସା କହିବା ଅତିରଞ୍ଜିତ କଥା କି? ବାହାର ଲୋକ ବଳପୂର୍ବକ ଶାରୀରିକ ସମ୍ପର୍କ ରଖିବାକୁ ଯେଉଁ ଦୃଷ୍ଟିଭଙ୍ଗୀରେ ଦେଖାଯାଏ, ସେହି ଆଭିମୁଖ୍ୟରେ କ'ଣ ବୈବାହିକ ସମ୍ପର୍କରେ ବଳାତ୍କାରକୁ ଦେଖାଯିବ କି? ସହମତି କି ଅସହମତିର ସମ୍ପର୍କ ଥିଲା, ତାକୁ କିଏ ପ୍ରମାଣିତ କରିବ? ଏହାକୁ ନ୍ୟାୟିକ ଦୃଷ୍ଟିକୋଣରୁ ବିଚାର କରାଯିବ ନା ଏହାର ସାମାଜିକ ଦିଗ ମଧ୍ୟ ତର୍ଜମା ହେବ? ନ୍ୟାୟାଳୟ ଏହା ଉପରେ ବିଚାର କରି ନିଷ୍କର୍ଷରେ ପହଞ୍ଚିବା ପାଇଁ ଅଧିକୃତ ଅନୁଷ୍ଠାନ ନା ସଂସଦରେ ଜନପ୍ରତିନିଧି ଏହା ଅପରାଧ ଶ୍ରେଣୀଭୁକ୍ତ ହେବ କି ନୁହେଁ ତାହା ସ୍ଥିର କରିବେ? ମହିଳା ବିରୋଧୀ ହିଂସା ପାଇଁ ଯେଉଁଠି ତମାମ ଆଇନଗତ ବ୍ୟବସ୍ଥା ରହିଛି, ସେଠି ଆଉ ଏକ ସ୍ୱତନ୍ତ୍ର ଆଇନ ଓ ଦଣ୍ଡ ବିଧାନର ଆବଶ୍ୟକତା କ'ଣ? ଏ ଆଇନ ମିଛ କେସ୍ ସଂଖ୍ୟା ବଢ଼ାଇବ, ପୁରୁଷ ତାର ଶିକାର ହେବେ କି? ତା ସହ ଆମ ସଂସ୍କୃତି ଓ ଭାରତୀୟ ଚଳଣିରେ ପାଶ୍ଚାତ୍ୟ ପରମ୍ପରାର ଅନୁପ୍ରବେଶ ଫଳରେ ବହୁ ନୂଆ ନୂଆ କଥାକୁ ସାମ୍ନାକୁ ଆସୁଛି, ତାହା ମଧ୍ୟରୁ ଏହା ଅନ୍ୟତମ ହେବ କି? ଏ ତମାମ କଥାକୁ ନେଇ ଲମ୍ବା ସମୟ ଧରି ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ବିଚାର ଆଲୋଚନା ଚାଲିଛି। ପକ୍ଷ ବିପକ୍ଷ ନିଜ ଯୁକ୍ତି ରଖି ଚାଲିଛନ୍ତି। ବେଳେବେଳେ ଲାଗୁଛି ଆଜିକାଲି ଭିତରେ ଏହାର ଶୁଣାଣି ସରିଯିବ ଏବଂ ଶେଷ ରାୟ ଆସିବ, କିନ୍ତୁ ସେମିତି ହୋଇପାରି ନାହିଁ। ଆମେ ହଁ ନାହିଁ ମଧ୍ୟରେ ବିଶ୍ୱର 151 ଦେଶରେ ମାରିଟାଲ୍ ରେପ୍ ଦଣ୍ଡନୀୟ ଅପରାଧ ହୋଇସାରିଛି। ଭାରତ ସମେତ ଆଉ 30 ଦେଶ ଭାବନାରେ ଅଛନ୍ତି ଯେ ଅନ୍ୟମାନେ କଲେ ବୋଲି କ'ଣ ଆମେ ବିବାହର ପବିତ୍ରତାରେ ଗଢ଼ି ଉଠିଥିବା ସମ୍ପର୍କକୁ ସନ୍ଦେହ କରି ଆଇନ ଆଣିବା? ତେବେ ଆମ ଦେଶ ମାରିଟାଲ୍ ରେପ୍ ହେଉଛି ତାକୁ ସ୍ୱୀକାର କରିବାରେ ପଛଘୁଞ୍ଚା ଦେଉଥିବା ବେଳେ ଏକଥାକୁ ସ୍ୱୀକାର କରୁଛି ବୈବାହିକ ସମ୍ପର୍କରେ ବିଭିନ୍ନ କାରଣକୁ ନେଇ ଝଡ଼ ସୃଷ୍ଟି ହେଉଛି। ସର୍ଭେ କହୁଛି ଦେଶରେ ମାତ୍ର 5% ବିବାହ ସହମତିରେ ହୁଏ, 75% ପୁରୁଷ ସହମତି ବିନା ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି ଏବଂ ବାହାର ଲୋକଙ୍କ ଦ୍ୱାରା ଦୁଷ୍କର୍ମଠାରୁ 40% ସ୍ତ୍ରୀ ତାର ସ୍ୱାମୀ ଦ୍ୱାରା ଘର ଭିତରେ ହିଁ ଯୌନ ନିର୍ଯାତନା ପାଏ। ତା ଛଡ଼ା ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାର ସର୍ଭେ ରିପୋର୍ଟ ମାରିଟାଲ୍ ରେପ୍ ଯେ ହେଉଛି ତାକୁ ଦର୍ଶାଉଛି ଏବଂ ସେହି ତଥ୍ୟରେ ପୁରୁଷଙ୍କ ସ୍ୱୀକାରୋକ୍ତି ଅଛି ଓ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରର ଖୋଲା ଅଭିଯୋଗ ବି ରହିଛି। ଆମେ ଜାଣୁ ଯେ ପ୍ରତ୍ୟେକ ବୈବାହିକ ସମ୍ପର୍କ ତିଷ୍ଠି ରହିବା ପଛରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ସମ୍ମାନର ଆଧାର ଥାଏ। ପ୍ରକୃତି, ପ୍ରବୃତ୍ତି, ମାନସିକତାରେ ଅନେକ କିଛି ଭିନ୍ନତା ସହ ଦୁଇ ଭିନ୍ନ ମଣିଷ ଗୋଟିଏ ଛାତ ତଳେ ରୁହନ୍ତି। ତେଣୁ ମତାନ୍ତର ମନାନ୍ତର ରହିବା ସ୍ୱାଭାବିକ। ତା ସତ୍ତ୍ୱେ ମଧ୍ୟ ବୁଝାମଣା ଓ ଉଭୟଙ୍କ ସହମତିରେ ସମ୍ପର୍କ ଆଗକୁ ବଢ଼େ, ସମୟ ସହ ପରିପକ୍ୱ ବି ହୁଏ। ତେବେ ବୈବାହିକ ସମ୍ପର୍କରେ ଜଣେ ବେଳେବେଳେ ଅନ୍ୟ ଜଣଙ୍କ ମନ, ଶରୀର ଓ ଭାବନା ଉପରେ ଆଧିପତ୍ୟ ଜାହିର କରେ। ସେହି ସମୟରେ ଉଭୟ ଭୁଲି ଯାଆନ୍ତି ଯେ ଶାରୀରିକ, ମାନସିକ, ଆବେଗିକ ଶୋଷଣର ଅନୁମତି କୌଣସି ସମ୍ପର୍କ କେବେ ବି ଦିଏ ନାହିଁ। ତେଣୁ ବିବାହ ଅନୁଷ୍ଠାନ ମଧ୍ୟ ତାରି ଅନ୍ତର୍ଭୁକ୍ତ ହେବା ଉଚିତ। ସିଧା କହିବାକୁ ଗଲେ ବିବାହ କୌଣସି ଉତ୍ପୀଡ଼ନ ପାଇଁ ଅନୁମତି ପତ୍ର ନୁହେଁ କି ବିବାହ ପରେ ଯୌନ ଶୋଷଣ ପାଇଁ ସ୍ଥାୟୀ ସହମତି ମିଳିଯାଏ ନାହିଁ। କିନ୍ତୁ ଅଭିଯୋଗ ବଢ଼ୁଛି ଯେ କିଛି ବୈବାହିକ ସମ୍ବନ୍ଧର ପରିଧି ମଧ୍ୟରେ ଶାରୀରିକ ସମ୍ପର୍କ ଯୌନ ଉତ୍ପୀଡ଼ନର ରୂପ ନେଉଛି, ଯାହା ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବିଷାକ୍ତ କରୁଛି। ଯେହେତୁ ପୁରୁଷର ଆବଶ୍ୟକତା ପୂରଣ ମହିଳାର କର୍ତ୍ତବ୍ୟ ବୋଲି ବର୍ଷ ବର୍ଷ ଧରି ସମାଜ ବୁଝାଇ ଦେଇଛି, ସେଥିପାଇଁ ବହୁ ବିଳମ୍ବରେ ଏହା ବିରୋଧରେ ସ୍ୱର ଶୁଭିଛି ଏବଂ ପୂର୍ବ ଭଳି ସେ ଦ୍ୱନ୍ଦ୍ୱ ନାହିଁ ଯେ ସ୍ୱାମୀ ସ୍ତ୍ରୀଙ୍କ ବ୍ୟକ୍ତିଗତ ସମ୍ପର୍କକୁ ନେଇ ବାହାରେ କାହିଁକି ଚର୍ଚ୍ଚା ହେବ। ବିଭିନ୍ନ କୋର୍ଟ କଚେରୀ ଭିନ୍ନ ଭିନ୍ନ ସମୟରେ ଏ ସମ୍ପର୍କରେ ମତ ଦେଇଛନ୍ତି ସତ, କିନ୍ତୁ ଏଯାଏଁ ଆମ ଦେଶରେ ଏହା ଅପରାଧ ଶ୍ରେଣୀଭୁକ୍ତ ହୋଇପାରିନି। ଏପରିକି 1860ରେ ଇଣ୍ଡିଆନ୍ ପେନାଲ କୋଡ୍ ଗଠନ ହେଲା ସମୟର ସମାଜ, ନାରୀର ସ୍ଥିତି, ବୈବାହିକ ସମ୍ପର୍କର ଆଭିମୁଖ୍ୟ ଏବଂ ଆଜିର ସମୟ ମଧ୍ୟରେ ଅନେକ ଫରକ ଆସିଛି। ତେଣୁ ଉପନିବେଶବାଦର ଅନ୍ତ କରି ନୂଆ ଆଇନ ଆସିଲା ବୋଲି କୁହାଗଲା, କିନ୍ତୁ ନୂଆ ଆଇନରେ ପୁରୁଣା ମାନସିକତା ବଦଳିଲାନି କି ବୈବାହିକ ଜୀବନରେ ସହମତି ଶବ୍ଦକୁ ଗୁରୁତ୍ୱ ମିଳିଲାନି। ଯେଉଁଠି ଜଣେ ଜଣଙ୍କର ସ୍ୱାୟତ୍ତତାକୁ ସମ୍ମାନ ନାହିଁ, ସେଠି ମହିଳାର ବି ଅଧିକାର ଅଛି କହିବା ଯୁକ୍ତିଯୁକ୍ତ ହେଉଛି କି? ଅଭିଯୋଗ ହେଉଛି ଧର୍ଷଣର ପରିଭାଷା ଯେଉଁଠି ବିନା ସହମତିରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା, ସେଠି ସମାନ କଥା ବୈବାହିକ ସମ୍ପର୍କରେ ଘଟିଲେ କାହିଁକି ଅପରାଧ ଗଣାଯିବ ନାହିଁ? ନାଁର ଅର୍ଥ ହଁ ନୁହେଁ, ଏହାକୁ ବୁଝିବାରେ ସମସ୍ୟା କେଉଁଠି? ପ୍ରଶ୍ନ ଉଠୁଛି, ଯଦି ସର୍ବାଧିକ ଦେଶରେ ଏହାକୁ ଅପରାଧ ବୋଲି ଗ୍ରହଣ କରାଯାଇଛି, ତେବେ ଆମେ କାହିଁକି ପଛଘୁଞ୍ଚା ଦେଉଛୁ କି ସମସ୍ୟା ହେବ ବୋଲି ଆମେ ଭାବୁଛୁ? ଏହି କ୍ରୂରତାକୁ ଶାଳୀନତାର ଚାଦରରେ ଘୋଡ଼ାଇ ଆମେ କ'ଣ କହିବାକୁ ଚାହୁଁଛୁ? ଆଇନର ଦୁରୁପଯୋଗ ଡରରେ ମହିଳାଙ୍କ ପ୍ରତି ଘଟୁଥିବା ଅମାନୁଷିକ କାର୍ଯ୍ୟକୁ ଆମେ ସମର୍ଥନ ଦେଉନୁ ତ? ଏବଂ ବ୍ୟବସ୍ଥାର ମାନସିକତା ନ ବଦଳିଲେ ଆଇନ ଆସିଲେ ମଧ୍ୟ ତାର ଅନୁପାଳନ ହେବ କି, ଏ ପ୍ରଶ୍ନ ବି ଉଠିଛି। ଏ ପ୍ରସଙ୍ଗରେ ଆଜିର ରାହା ମାରିଟାଲ୍ ରେପ୍ ଅପ୍ରସଙ୍ଗ ନୁହେଁ।
ଦର୍ଶକ ବନ୍ଧୁ, ଏ ସମ୍ପର୍କିତ ଆଲୋଚନାରେ ଯେଉଁ ଅତିଥିମାନେ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ପରିଚୟ କରାଇଦିଏ। ଡକ୍ଟର ମମତା ପ୍ରଧାନ ରହିଛନ୍ତି, ପବ୍ଲିକ ହେଲ୍ଥର ଆକ୍ଟିଭିଷ୍ଟ ଏବଂ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଲଗାତାର ଭାବରେ ଆମର ରାହା ପ୍ୟାନେଲର ଅନ୍ୟତମ ଅତିଥି ଭାବରେ ସବୁବେଳେ ଯୋଗ ଦେଇ ଆସିଛନ୍ତି। ଆମ ସହିତ ବ୍ୟୋମକେଶ ତ୍ରିପାଠୀ ରହିଛନ୍ତି, ଆଇନଜୀବୀ ଏବଂ ପୁରୁଷ କମିଶନର ଆବାହକ। ଆମ ସହିତ ଡକ୍ଟର ଅବଶ୍ୟ ପରିଡ଼ା ରହିଛନ୍ତି, ପ୍ରଫେସର ସୋସିଓଲୋଜି, ଏବଂ ଆମ ସହିତ ସେ ଅଛନ୍ତି ଅବଶ୍ୟ ବାବୁ, ଯିଏକି ସ୍ତମ୍ଭକାର ମଧ୍ୟ, ଲେଖକ ମଧ୍ୟ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ତ ଯିବାକୁ ଚାହିଁବି ଅବଶ୍ୟ ବାବୁଙ୍କ ପାଖକୁ। ଅବଶ୍ୟ ବାବୁ, କିଛି ଦିନ ତଳେ ଆପଣଙ୍କର ଗୋଟିଏ ଲେଖା ବି ପଢ଼ିଥିଲି ମୁଁ ଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ। ଏବେ ଯେଉଁ ସମୟରେ ଆମେ ଚର୍ଚ୍ଚା କରୁଛେ, ଏ ସମୟରେ ଏଇ ପ୍ରସଙ୍ଗଟିକୁ ନେଇ କେନ୍ଦ୍ର ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଏ ଚର୍ଚ୍ଚା ଆଲୋଚନା ଜାରି ରହିଛି। ସମ୍ଭବତଃ 22 ତାରିଖ ସୁଦ୍ଧା ତାର ଗୋଟେ କିଛି ନିଷ୍କର୍ଷ ଆସିପାରେ, କାରଣ 22 ତାରିଖରେ ପରବର୍ତ୍ତୀ ଶୁଣାଣି ସମୟ ଅଛି। ଆମେ ତା ଭିତରେ ଆଲୋଚନା କରୁଛେ। ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା ଏ ସମ୍ପର୍କରେ ଜାଣିବାକୁ ଚାହିଁବି।
ଏଇ ଯେଉଁ ମାରିଟାଲ ରେପ୍ର କନସେପ୍ଟଟା, ୟୁନାଇଟେଡ୍ ନେସନରେ ଏବେ ଗତ ବର୍ଷ ଗୋଟେ ରିପୋର୍ଟ ବାହାରିଥିଲା। ସେ ରିପୋର୍ଟରେ ମାରିଟାଲ ରେପ୍କୁ ନେଇକି ସେ ଟିକେ କଡ଼ା ଆଭିମୁଖ୍ୟ ଦେଖେଇଥିଲେ। ତାଙ୍କର ଥିଲା ଯେ ଯଦି ପୃଥିବୀର ସବୁଠୁ ଅସୁରକ୍ଷିତ ସ୍ଥାନ ସ୍ତ୍ରୀ ଲୋକଙ୍କ ପାଇଁ କୋଉଟା, ମହିଳାମାନଙ୍କ ପାଇଁ, ବିବାହିତ ମହିଳା ପାଇଁ ପର୍ଟିକୁଲାରଲି, ସେଟା ହେଉଛି ଘର। ସେଇଟା ପୁରା କାଟେଗୋରିକାଲି କହିଥିଲେ। ଏଠି ଆମେ ମାରିଟାଲ ରେପ୍ କଥା କହିଲେ ଏଠି ଆମେ ପୁରୁଷମାନଙ୍କୁ ଆକ୍ଷେପ କରୁନେ ବା କୌଣସି ଆମେ ଏଠି ଡିସ୍କ୍ରିମିନେସନ ତିଆରି କରୁନେ।
ବା ସବୁ ପୁରୁଷ ସେଇ ସବୁ କାମ କରନ୍ତି ବୋଲି
ଏକ୍ଜାକ୍ଟଲି। ଆମେ ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେବା କଥା। ଆର୍ କ'ଣ ବୁଝିବା ଦରକାର, ଆପଣ କୋଭିଡ ସମୟରେ 17 କୋଟି ସର୍ଚ୍ଚ ଗୁଗୁଲରେ ହେଇଥିଲା। ସେ ସର୍ଚ୍ଚ କ'ଣ ଥିଲା ମ୍ୟାଡ଼ାମ ନା "How to control your women", ସେଇଟା ଥିଲା 8 କୋଟି। ଆଉ ଗୋଟେ 9 କୋଟିର ସର୍ଚ୍ଚ ଥିଲା "How to beat your wife so that nobody knows"। ଆପଣ ଚିନ୍ତା କରିପାରୁଛନ୍ତି, ଏଇଟା ଘରୁ ସର୍ଚ୍ଚ ହେଇଥିଲା, ଗୁଗୁଲରେ ସର୍ଚ୍ଚ ହେଇଥିଲା। ଏବଂ ତାପରେ ଗୁଗୁଲ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା ଯେ କୋଭିଡ ସମୟରେ କ'ଣ। ଏବଂ ଯେତେବେଳେ ଏ ଗୁଗୁଲ ଏଇ ଷ୍ଟାଟିଷ୍ଟିକ୍ସକୁ ବାହାର କରିଥିଲା, ସେଠି ଗୋଟେ ନିର୍ଦ୍ଦିଷ୍ଟ ଟର୍ମ ଆସିଥିଲା ଯେ ଯେଉଁ ମହିଳାମାନେ ଘରେ ରହୁଛନ୍ତି, they are facing another pandemic that is called shadow pandemic। ମୋ ତାପରେ ଗୋଟେ ଲେଖା ବାହାରିଥିଲା, ସେ ଲେଖାଟା ବହୁତ ଚର୍ଚ୍ଚିତ ହେଇଥିଲା ଯେ millions women, they are in trapped in home ଏଇ ସମୟରେ। ତେଣୁ marital rape is also trapping in ଆପଣ ଯେଉଁ ବନ୍ଦ ଘରେ ଜଣଙ୍କ ସହିତ କଡ଼ା ଆଭିମୁଖ୍ୟ ନେଉଛନ୍ତି ବା ସ୍ନେହ ସମ୍ପର୍କ ମାନେ ଲୋକ କହନ୍ତି ଯେ ମୁଁ ଏବେ ଆସିଲା, ମୋ ସାଙ୍ଗ ପଚାରିଲା ଯେ ମାରିଟାଲ ରେପ୍ ପାଇଁ ଯେ ଡିସ୍କସନ୍ ଯାଉଛୁ, ଆଉ କ'ଣ ଏଥିରେ ଅସୁବିଧା କୋଉଠି ରହିଲା? ପ୍ରଶ୍ନ ରହିଲା ମ୍ୟାଡ଼ାମ, କେବଳ ବିବାହଟା କେବଳ ଶାରୀରିକ ସମ୍ପର୍କ ସହିତ ପର୍ଯ୍ୟବସିତ ନୁହେଁ। ବିବାହ ସହିତ ଡିଗ୍ନିଟି, ରେସ୍ପେକ୍ଟ, ବହୁତ ଜିନିଷ ଅଛି। ତେଣୁ ଆମେ ଏକ୍ଜାକ୍ଟଲି, ମୁଁ I come to the point ଯେ ବଡିଲି ଅଟୋନୋମି କଥା ତ ଆମେ ୟାପରେ ଆଲୋଚନା କରିବା ଯେ ବଡିଲି ଅଟୋନୋମି ଗୋଟେ ଅମ୍ବ୍ରେଲା ଟର୍ମ।
ବଡିଲି ଅଟୋନୋମି।
ଆମେ ତ କେତେ ଛୋଟ ଆକାରରେ କହିଦେଲେ ହବନି ଯେ ଆପଣ ଶାରୀରିକ
ସେ ଅଟୋନୋମି ପୁରୁଷର ବି ଅଛି ଆଉ ସେଟା ମହିଳାର ବି ଅଛି,
ସମସ୍ତେ। ଏକ୍ଜାକ୍ଟଲି। ତେଣୁ ନିଜ ଶରୀରର ସ୍ୱାୟତ୍ତତା ବା ଶରୀର ସ୍ୱାଧୀନତା ପାଇଁକି ଆପଣ ଦିଟା କାଟାଗୋରୀ, ଆପଣ ଶରୀର ଯଦି ମହିଳାଙ୍କର ଯଦି ଆମେ ବଡିଲି ଅଟୋନୋମି କଥା କରିବା, ଆମେ ଦିଟା କାଟାଗୋରୀ ଆଲୋଚନା କରିବା। ପ୍ରଥମ ହେଉଛି ଯେ ଦ ପାୱାର ଟୁ ଡିସାଇଡ୍, ଆପଣଙ୍କ ପାଖରେ ଶକ୍ତି ଅଛି ଆପଣ ଡିସିସନ ନେବାରେ। ଏବଂ ଦ୍ୱିତୀୟ କଥା ହେଉଛି ଏମ୍ପାୱାର ଟୁ have option, ଆପଣ ସକ୍ଷମ ସଶକ୍ତ ଅଛନ୍ତି ଚୟନ କରିବା ପାଇଁ। କେବଳ ଗୋଟେ ମହିଳାଙ୍କୁ ଅପସନ ମାନେ ନିଷ୍ପତ୍ତି ନେବା ପାଇଁ କି ବଳ ଦେଇଦେଲେ ହବନି, ତା ପାଖେ ମଧ୍ୟ ଅପସନ ଥିବା ଦରକାର। ତ I come to the marital rape। ଯୋଉ ମାରିଟାଲ ରେପ୍ କନସେପ୍ଟ କଥା ଆସିଲା, ମାରିଟାଲ ରେପ୍ର କନସେପ୍ଟଟା ଟିକେ ଅବୁଝା ଲାଗେ, କିନ୍ତୁ ଫ୍ୟାକ୍ଟ କହୁଛି ଯେତେବେଳେ ଆପଣ କୌଣସି ସ୍ତ୍ରୀ ଲୋକ ମହିଳାଙ୍କ ସହିତ, ବିବାହିତ ପୁରୁଷ ସହିତ ଯଦି ଆପଣ ଶାରୀରିକ ସମ୍ପର୍କ ରକ୍ଷା କରିବାକୁ ଚାହୁଁଛନ୍ତି ଏବଂ ତାର କନସେଣ୍ଟ ନେଲେ, ଏଇଟା ତ ଆମେ କହୁଛେ ବିନା କନସେଣ୍ଟ ରେପ୍। ଯଦି କନସେଣ୍ଟ ନେଉଛନ୍ତି, ଏଥିରେ ଆପଣ ଆପଣଙ୍କର ପାର୍ଟନରକୁ ଆପଣ ସମ୍ମାନ ଦଉନାହାନ୍ତି କି? ଏଥିରେ ଅସୁବିଧା କ'ଣ ରହିଲା? ଯଦି ମୁଁ ମୋର ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ମୁଁ ସହମତି ନେଲି, ଏଥିରେ ଅସୁବିଧା କୋଉଠି ରହିଲା? ଯଦି ମନା କରିଦେଲି, ଏଇଟା it is not, ଯଦି ମନା କରିଦେଲି ଏବଂ ତାକୁ ବଳପୂର୍ବକ ତାକୁ ତା ସହିତ ଜବରଦସ୍ତି କଲି, ଏଇଟା ତାର ଡିଗ୍ନିଟି, ତାର ଇଣ୍ଟିଗ୍ରିଟି ପ୍ରତି ଧକ୍କା ନୁହେଁ କି?
ହଁ, ଏଇଟା ଶରୀରର ବାୟୋଲୋଜିକାଲ ନିଡ୍ ଏବଂ ସେ ନିଡ୍ଟି ଫୁଲଫିଲ୍ ପାଇଁ ଯଦି ସହମତି ବୋଲି ଗୋଟିଏ ଶବ୍ଦର ସ୍ଥାନ ଥିବ, ତାହେଲେ ଆହୁରି ସୁନ୍ଦର କଥା ହେଇପାରେ, ସୁନ୍ଦର ସମ୍ପର୍କ ହେଇପାରେ। ଆଜ୍ଞା, ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ବ୍ୟୋମକେଶ ବାବୁ, ଆଇନଜୀବୀ ହିସାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯୋଉଠି କୁହାଯାଉଛି ଯେ ଲିଭ୍ ଇନ୍ ରିଲେସନସିପ୍ରେ ମଧ୍ୟ ଯଦି କୌଣସି କଥା ଏକ୍ସଟ୍ରିମ୍କୁ ଯାଉଛି, ତାହେଲେ ମଧ୍ୟ ଆପଣ ଦଣ୍ଡବିଧାନ ରହୁଛି। ଯଦି ଘର ଭିତରେ ସ୍ତ୍ରୀକୁ ମାଡ଼ପିଟା କରାହେଉଛି ବା ସ୍ତ୍ରୀକୁ ଯଦି ପୁରା ଜୀବନରୁ ମାରି ଦିଆହେଉଛି, ତା ପାଇଁ ଗୋଟିଏ ବ୍ୟବସ୍ଥା ରହିଛି।
ବାହାରେ ଯଦି ଦୁଷ୍କର୍ମ ହେଉଛି, ଯାହା ହେଉଛି, ଭିତରର ଦୁଷ୍କର୍ମ ପାଇଁ କାହିଁ? ଯଦି ଗୋଟେ ମହିଳାଟେ ଦୁଷ୍କର୍ମ ଶବ୍ଦଟେ ବ୍ୟବହାର କରୁଛି କୌଣସି ଏକ ଘଟଣାକୁ, ତାର ଅର୍ଥ କିଛି ଗୋଟେ ଏକ୍ସଟ୍ରିମ୍ ହେଉଥିବ। ସେଥିପାଇଁ ସେ ଜିନିଷଟିକୁ କାହିଁକି ଗ୍ରହଣ କରାଯାଉନି? କାହିଁକି ଦ୍ୱନ୍ଦ୍ୱ ରହିଛି ନ୍ୟାୟାଳୟ ଭିତରେ? ପକ୍ଷ ବିପକ୍ଷରେ ଯୁଦ୍ଧ କାହିଁ ଚାଲିଛି?
ନା, ଆକ୍ଚୁଆଲି ପକ୍ଷ ବିପକ୍ଷର ଯୁଦ୍ଧର କଥା ନୁହେଁ। ଏଇଟା ହେଉଛି ଗୋଟେ ଭାରି ଗୋଟେ ସେନ୍ସିଟିଭ୍ ଇସ୍ୟୁ ଯଦି କହିବେ।
ହଁ।
ଏଇଟା ଯେଉଁଟାକି ଯେମିତି ଗୋଟେ କୁହାଯାଉଛି, ମାନେ ପାଣି ଭିତରେ ବୁଡ଼ି ସାରିଲା ପରେ କିଏ ପାଣି ସତରେ ପିଇଲା କି ପିଇ ନାହିଁ, ସେଟାକୁ ପ୍ରମାଣ କରିବା ଗୋଟେ ଭାରି କାଠିକର ପାଠ।
ହୁଁ
ଯଦି ପାଣି ଭିତରେ ଜଣେ ବୁଡ଼ି ପଡ଼ିଛି, ସେ ପାଣି ଭିତରେ ପିଇଛି ପାଣି ନା ପିଇନି, ସେଟାକୁ ଆପଣ ତାକୁ ପ୍ରୁଭ୍ କରିବା ଇଟ୍ସ ମାନେ ଭେରି ହାର୍ଡ଼ ଟାସ୍କ ଯଦି ଆପଣ କହିବେ।
ହୁଁ ହୁଁ ହୁଁ
ଯେଉଁଟାକି ମାରିଟାଲ୍ ରେପ୍ର ଯେଉଁଟା ଆମେ କଥା ଆମେ ଡିସ୍କସନ୍ କରୁଛେ, ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଗୋଟିଏ ଜିନିଷଟେ। ଏହା ପୂର୍ବରୁ ଯଦି ଦେଖିବେ, ମହିଳାଙ୍କ ପାଇଁ ଯେଉଁ ଯେଉଁ ଆଇନ ଗୁଡ଼ିକ ଭାରତବର୍ଷରେ ତିଆରି କରାଯାଇଛି, ସବୁଗୁଡ଼ିକ କେଉଁଭଳି ଭାବରେ ଦୁରୁପଯୋଗ ହେଉଛି ତା ଆପଣ ଜାଣିଛନ୍ତି, ମୁଁ ଜାଣିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଜାଣିଛନ୍ତି।
ହୁଁ
ତାଙ୍କ ଏକ୍ଜାକ୍ଟ ମୁଁ କହିଚାଲେ, ମୁଁ ଟିକେ କହିଚାଲେ।
ଦେଶର ସବୁ ଆଇନ ଦୁରୁପଯୋଗ ହେଇଛି। ହୁଁ
ତ ସେଇଭଳି ଏଇଟା ମଧ୍ୟ ଗୋଟେ ଦୁରୁପଯୋଗ ହେବାର ସମ୍ଭାବନା ରହିଛି।
ହୁଁ
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରିପୋର୍ଟଟା ମାଗିଥିଲେ କେନ୍ଦ୍ର ସରକାରଙ୍କୁ, ସେଥିରେ କେନ୍ଦ୍ର ସରକାର ତାଙ୍କ ଯେଉଁ ରିପୋର୍ଟରେ କହିଲେ ଯେ ଯେହେତୁ ମହିଳା ନିର୍ଯାତନାର କଥା ଯଦି କହିବେ, ରେପ୍ is also ଗୋଟେ ନିର୍ଯାତନା, ପରିବାର ଭିତରେ ହେଉଛି ସେ ଜିନିଷ ନା, ସେଇଟା ମଧ୍ୟ ଗୋଟେ ନିର୍ଯାତନା।
ହୁଁ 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 ଆଜ୍ଞା,
ତାକୁ ଆସଲ୍ଟ ମାନେ ତାକୁ ରେପ୍ କଲା ମାନେ ତାର ରେପ୍ର ଯେଉଁ ପାରିପାର୍ଶ୍ୱିକ ଯେଉଁ ସ୍ଥିତି ଥାଏ, ସେଇ ଯେଉଁ ଜିନିଷ ଗୁଡ଼ାକ ମଧ୍ୟ ନିର୍ଯାତନାରେ ଯାଉଛି।
ସ୍ଥିତି ଥାଏ। ହୁଁ
ମାରିବା, ପିଟିବା, ତାକୁ ମନ ଇଚ୍ଛା ତାର ଇଚ୍ଛା ବିରୁଦ୍ଧରେ ତା ସାଙ୍ଗେ ସମ୍ପର୍କ ରଖିବା, ଏଇଟା ହେଉଛି ଗୋଟେ ନିର୍ଯାତନା ବୋଲି ଆପଣ ଯଦି କହିବେ ତାକୁ।
ହୁଁ ହୁଁ
ତେଣୁ ଯେହେତୁ ସେମାନଙ୍କ ପାଇଁ ନିର୍ଯାତନା ପାଇଁ ଅଲରେଡ଼ି ଗୋଟେ ଆଇନର ବ୍ୟବସ୍ଥା ଅଛି, 498 ଏର କଥା ଅଛି ଏବଂ ଡୋମେଷ୍ଟିକ୍ ଭାଓଲେନ୍ସର କଥା ମଧ୍ୟ ଅଛି।
ହୁଁ ଡୋମେଷ୍ଟିକ୍ ଭାୟୋଲେନ୍ସରେ କ'ଣ ହୁଏ? ସେପାରେସନ୍, କ୍ଷତିପୂରଣ, ଫାଇନାନ୍ସିଆଲ କମ୍ପେନସେସନ୍, ଆଉ ତା ବାଦେ କ'ଣ?
ହଁ, କାହିଁ 498ର କଥା ପୁଣି ଅଛି, 498ରେ କନଭିକ୍ସନ୍ ହେବାର ଅଛି।
ହଁ, ନାଇଁ, ବହୁତ ଗୁଡ଼େ ଜିନିଷ ତ ଡୋମେଷ୍ଟିକ୍ ଭାୟୋଲେନ୍ସର ପରିଧି ଭିତରକୁ ନେଇ ଆସନ୍ତି।
ନାଇଁ, 498 ଅଛି ନା। ଯଦି ଆପଣ 498 ଯଦି ଆପଣ ଯୋଡ଼େ ପାର୍ଟଟା ଆପଣ ଚାହିଁଲେ 498ରେ କେସ୍ କରିପାରିବେ, କେଉଁଠି?
ହୁଁ ହୁଁ
ପୋଲିସ ଷ୍ଟେସନରେ। ଆପଣ ଚାହିଁଲେ ଡୋମେଷ୍ଟିକ୍ ଭାଓଲେନ୍ସରେ କୋର୍ଟରେ କେସ୍ କରିପାରିବେ।
ହୁଁ
ଡୋମେଷ୍ଟିକ୍ ଭାଓଲେନ୍ସଟା କୋର୍ଟରେ ହେବ, କିନ୍ତୁ 498ଟା ପୋଲିସ ଷ୍ଟେସନରେ ହେବ।
ହୁଁ ହୁଁ
ପୋଲିସ ଇନଭେଷ୍ଟିଗେଟ୍ ଦ ମ୍ୟାଟର, ଯାହା ଯାହା ଘଟଣା ଘଟିଥିବ ସେ ଅନୁସାରେ ସେ ତାର ଚାର୍ଜସିଟ୍ଟା ଦେବ। ଯଦି ଆପଣ
ବହୁତ ଗୁଡ଼େ ଜିନିଷ ମାନେ ସିଆଡ଼କୁ ପଳାଏ, ଫ୍ୟାମିଲିର ଘଟଣା, ପାରିବାରିକ ବ୍ୟବସ୍ଥା ଭିତରକୁ ପଳାଏ।
ନାଇଁ, ଯଦି ଆପଣଙ୍କର ମନେକର ଗୋଟେ ରେଫ୍ର ଜଣେ ମହିଳା ଶିକାର ହେଇଛି, ସେ ନିଶ୍ଚିତ ଭାବରେ ତାର ଯେଉଁ ଏଫଆଇଆର୍ ଲେଖିଥିବ, ଏହା ମୋର ୱିଦାଉଟ୍ ମାଇ କନସେଣ୍ଟରେ ସେ ମୋ ସାଙ୍ଗେ ଜବରଦସ୍ତି ମୋ ସାଙ୍ଗେ ସମ୍ପର୍କ ରଖିଛି।
ଆଜ୍ଞା। ହୁଁ ସେଇ ତ କନସେଣ୍ଟ ହିଁ ତ ଶବ୍ଦ, ଯୋଉ କନସେଣ୍ଟ ବିଷୟରେ ହିଁ ତ ମହିଳାମାନେ କହୁଛନ୍ତି।
ନାଇଁ ନାଇଁ, ଏକ୍ଜାକ୍ଟଲି ମୁଁ ତାଙ୍କର ୱିଦାଉଟ୍ କନସେଣ୍ଟରେ ତ ଆମେ ରେପ୍ ବୋଲି କହୁଛେ, ଯେଉଁଟା ସାର୍ କହିଲେ ୱିଦାଉଟ୍ କନସେଣ୍ଟର ଯେଉଁ ଜିନିଷଟା ଘଟୁଛି ତାପରେ ସେଇଟା ରେପ୍।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ହଁ, ଯଦି ସେ ସେଇଭଳି ଘଟଣା କିଛି ଘଟିଛି, ସେ ନିଶ୍ଚିତ ଭାବରେ ତାର ଏଫଆଇଆର୍ ଉଲ୍ଲେଖ କରିବେ।
ହୁଁ ହୁଁ ହୁଁ
ଏଫଆଇଆର୍ ଉଲ୍ଲେଖ କରିବା ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ଜେନେରାଲ ସେନ୍ସରେ ଦେଖିବେ 498 ଗୁଡ଼ିକ ଜଣେ ମହିଳା ତଦନ୍ତକାରୀ ଅଫିସରଙ୍କୁ ଦିଆଯାଉଛି। ଯଦି ବାଇଚାନ୍ସ ସମ୍ପୃକ୍ତ ମହିଳା ଯିଏ ତା ଦେହରେ ଭିକ୍ଟିମ୍ ଯିଏ ମହିଳା ଅଛନ୍ତି, ଯଦି ସିଏ ବି ଚାହିଁବେ ଯେ ନାଇଁ ନାଇଁ, ଏଇ ଆଇଓ ମୋର ଠିକ୍ସେ ତଦନ୍ତ କରୁନାହାନ୍ତି, ମୋର ଆଇଓ ଚେଞ୍ଜ ହେବା ଦରକାର, ସିଏ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅଛି, ଯେଉଁଟା ଆପଣଙ୍କର ଜିଭଗରେ ଅଛି, ଭୁଲିଗଲି ସେ ଜଜମେଣ୍ଟଟା, ମୁଁ କହିଦେବି ସେ ଜଜମେଣ୍ଟଟାକୁ।
ଆଜ୍ଞା। ହୁଁ
ତ ସେ ଯେଉଁ ଜଜମେଣ୍ଟ ଅନୁସାରେ ସେମାନେ ସମ୍ପୃକ୍ତ ମାଜିଷ୍ଟ୍ରେଟଙ୍କ ପାଖରେ ଫାଇଲ୍ କରିପାରିବେ ପିଟିସନ୍, ଏବଂ ସମ୍ପୃକ୍ତ ଯେଉଁ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ତାଙ୍କର କନସର୍ନ ମାଜିଷ୍ଟ୍ରେଟ୍, ସିଏ ମଧ୍ୟ ଡାଇରେକ୍ସନ୍ ଦେଇକି ଆଇଓ ଇନଭେଷ୍ଟିଗେଟିଂ ଅଫିସରକୁ ମଧ୍ୟ ପରିବର୍ତ୍ତନ କରିପାରିବେ।
ହୁଁ ହୁଁ
ତେଣୁ ଏଠି କେନ୍ଦ୍ର
ନା, ଆପଣମାନେ ଏଇ ଯୋଉ କଥାଟି ଏତେ ଗୋଲ ଗୋଲ ବୁଲିବାର କ'ଣ ଆବଶ୍ୟକତା ରହିଛି?
ଗୋଲ ଗୋଲ ଆଜିରେ କିଛି ନାହିଁ।
ସିଧାସଳଖ କଥା ଯେ ଗୋଟେ ଜଣେ ସବୁ ମହିଳା ତ ଏକଥା କହୁନାହାନ୍ତି, ସବୁ ପୁରୁଷ ଏକଥା କରନ୍ତି ବୋଲି ତ କୁହାଯାଉ ନାହିଁ।
ନାଇଁ,
ତ କିଛି ମହିଳା ଯେତେବେଳେ ଏ ପ୍ରକାର ଅଭିଯୋଗ କଥା ଆଣୁଛନ୍ତି, ସେ କାହାକୁ ଖୁସି ଲାଗୁଛି ଯେ ନିଜ ସ୍ୱାମୀ ସହ ସମ୍ପର୍କକୁ କହିବେ ଯେ ଆପଣ ଏମିତି ସମ୍ପର୍କ ଯୋଉଟା ଦୁଷ୍କର୍ମ ପରିଧିକୁ ଆସୁଛି?
ଖୁସି ଲାଗୁଥିବା ପୁରା 96% ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିସାରିଲେଣି। 498ରେ ଏଇ ଯେଉଁ ଖୁସିରେ ଯାଇ ଫଲ୍ସ ଏଫଆଇଆର୍ ଦେବା କଥା 96% ମେକାନିଜିମ୍ ନୁହେଁ, ଯାହା ରିଆଲିଟି, ଆପଣ ରିଆଲିଟିକୁ ଥରେ ଯାଆନ୍ତୁ।
ହଁ ହଁ, କି ଆପଣ ମେକାନିଜମ ସବୁ କ'ଣ ହଉଛି? ଆପଣ ଯୋଉ ନାଇଁ, ଇଏ ପରିସଂଖ୍ୟାନର ରିଆଲିଟି ଯଦି କହିବେ, NFHS 5 ର ଡାଟା 83% ବିନା ସହମତିରେ ସମ୍ପର୍କ ରଖୁଛନ୍ତି। ଆପଣ ତାକୁ ମାନିବେ ତ ସରକାରୀ ରିପୋର୍ଟ?
ଏଇଟା ନାଇଁ, ବର୍ତ୍ତମାନ ଏଇଟାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଯେଉଁଟା ଆପଣ କହିଲେ ଯେ ଯେଉଁ ଗୋଲ ଗୋଲ ବୁଲୁଛନ୍ତି ଏବଂ ଯେଉଁ ମିସ୍ୟୁଟିଲାଇଜର କଥା କହୁଛନ୍ତି, କେତେ ପରସେଣ୍ଟ ମହିଳା, ଯେଉଁ ଯେତିକି କେସ୍ ଫାଇଲ୍ ହେଉଛି 96%।
ହଁ ହୁଁ ହୁଁ 75% ତ ପୁରୁଷ ମାନିଛନ୍ତି, 75% ପୁରୁଷ ନିଜେ ମାନିଛନ୍ତି ଯେ ଆମେ ବିନା ସହମତିରେ ସମ୍ପର୍କ ରଖୁ।
ଆପଣ ଏଇଟାକୁ ଭୁଲି ଯାଆନ୍ତୁ ବୋଲି କହିଲେ ପରା, ଏଇଟା ବର୍ତ୍ତମାନ ଲ ତିଆରି ହେଇନି।
ଯୋଉଟା ଆପଣ କହିଲେ ଯେ
ହଁ, ଲ ତିଆରି ପୂର୍ବରୁ ତ ଏସବୁ ଚର୍ଚ୍ଚା ହୁଏ, ଚର୍ଚ୍ଚା ହୁଏ ଯେ ଲୋକଙ୍କ ଭିତରେ କ'ଣ ଅଛି, ଅଭିଯୋଗର ମାତ୍ରା କେତେ, ସର୍ଭେ କ'ଣ କହୁଛି।
ନାଇଁ, ଚର୍ଚ୍ଚା ତ ହବ। ଆପଣ ଥରେ କେବେ ଚିନ୍ତା କରିଛନ୍ତି, ଯୋଉଟା Women and Welfare Department, sorry, ଆମର ଯୋଉ ଫ୍ୟାମିଲି ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଅଛି, ସେଥିରେ ମହିଳା ହିଂସା କଥାଟା କାଉଣ୍ଟ କରାଯାଉଛି? ଆପଣ ଥରେ ଦେଖନ୍ତୁ ଡାଟାକୁ, ସେଥିରେ ଡାଟାର କୌଣସି ନାହିଁ।
ପୁରୁଷ ପୁରୁଷ ଏତଲା କରୁନାହାନ୍ତି ଯାଇକି ଯେ ହିଂସା ହଉଛି ଆମ ସହିତ?
ଆପଣ ବୁଝନ୍ତୁ, ଆପଣ ପରଫେକ୍ଟଲି ଜିନିଷଟାକୁ ଯାଆନ୍ତୁ ପ୍ରଥମେ।
ବ୍ୟୋମକେଶ ବାବୁ, ମୁଁ ବି ପରଫେକ୍ଟଲି ବୁଝିବାକୁ ଚାହୁଁଛି ଯେ ଆପଣଙ୍କୁ ଯଦି କୌଣସି ମହିଳା ଉତ୍ପୀଡ଼ନ ଦେଇଛି, ଯଦି ମହିଳା ଉତ୍ପୀଡ଼ନକାରୀଙ୍କ ଦ୍ୱାରା ଆପଣ ଉତ୍ପୀଡ଼ିତ ହେଇଛନ୍ତି, ନା ନା ମୁଁ ନା ନା ବ୍ୟୋମକେଶ ବାବୁ, ନା ବ୍ୟୋମକେଶ ବାବୁ, ସମୟ ପରିବର୍ତ୍ତନ ହଉଛି, ଏ ସମୟ ପରିବର୍ତ୍ତନ ହେଇଛି, ପ୍ରୋଗ୍ରେସିଭ ହେଲେଣି ଲୋକ, କହୁନାହାନ୍ତି ଯେ ଜେଣ୍ଡର କୁ ଦେଖିକିରି କହୁନାହାନ୍ତି, ଲୋକ କହୁଛନ୍ତି।
ହଁ, ଆପଣ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ, ଆମେ ବୋଧେ ଏଇଠି ଡିସ୍କସନ କରିଛେ, ଆପଣଙ୍କ ପ୍ୟାନେଲରେ ଆମେ ଡିସ୍କସନ କରିଛେ। ନାଇଁ, କିଛି ପରିବର୍ତ୍ତନ ହଉନି। ଆପଣ ଏବେ ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ଆପଣଙ୍କର ମୋର ଚାଲନ୍ତୁ ଯିବା।
ହଁ, ନା ଆପଣମାନଙ୍କର ଇଗୋ ହର୍ଟ ହବ କହିବା ପାଇଁ ଯେ ମତେ କିଏ ମହିଳାଟେ ବାଡ଼େଇବେ।
ନାଇଁ ନାଇଁ, କଣ ଆପଣଙ୍କର ମୋର ସାଙ୍ଗ ହେଇକି ଚାଲନ୍ତୁ ଯିବା। ଆପଣଙ୍କର ମୋର ସବୁ ଏବେ ଏଇଠୁ ସାଙ୍ଗ ହେଇକି ଚାଲନ୍ତୁ ଯିବା, ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଯିବା। ପ୍ରତି ପୋଲିସ ଷ୍ଟେସନରେ ଜଣେ ନା ତିନିଟା ପୁରୁଷ ସେ ଠିଆ ହେଇଥିବେ, ତାଙ୍କ କଥା କୌଣସି ପୋଲିସ ଅଧିକାରୀ ଶୁଣିବେ ନାହିଁ।
ଶୁଣୁନାହାନ୍ତି।
କୋର୍ଟ ଆଜ୍ଞା ଶୁଣୁନାହାନ୍ତି, କୋର୍ଟ ଶୁଣୁନାହାନ୍ତି।
ଆଚ୍ଛା,
ମୁଁ ବା ପିଟିସନ ଫାଇଲ କରୁଛି, ଅନରେବୁଲ କୋର୍ଟ ମାନେ ଶୁଣୁନାହାନ୍ତି।
ସେଇଥିପାଇଁ ଆପଣ କହୁଛନ୍ତି ମାରିଟାଲ ରେପ୍ ଅପରାଧୀକରଣ ହବା କଥା ନୁହେଁ।
ନାଇଁ ନାଇଁ ନାଇଁ, ସେ କଥା ନୁହେଁ, ମୁଁ କହୁନି।
ଆଚ୍ଛା, ନାଇଁ ନା, ଆପଣ ଇନ ଦ ସେନ୍ସ ଆପଣ ହଉଛନ୍ତି ପକ୍ଷଧର, ଗୋଟିଏ ପକ୍ଷକୁ ରିପ୍ରେଜେଣ୍ଟ କରୁଛନ୍ତି।
ମୁଁ କହିଲେ ମୁଁ କ'ଣ ଗୋଟେ ମାନେ ରାଷ୍ଟ୍ରପତି? ମୁଁ କହିବା କଥା ନାଇଁ, ମୁଁ କହିବା କଥା ଆପଣ ଯୋଉ କହିଲେ ପୁରୁଷମାନେ କାହିଁକି ପୋଲିସ ଷ୍ଟେସନ ଯାଉନାହାନ୍ତି?
ନାଇଁ, ଯିଏ ଅଭିଯୋଗ କରିବାକୁ ଯିବ।
ପୁରୁଷମାନେ ଆଜ୍ଞା ଯୋଉଠି ନାଇଁ ଆଜ୍ଞା, ଏଠି ପୁରୁଷଙ୍କ ପାଇଁ ଗୋଟେ ପ୍ରକାର ଆଇନ, ମହିଳାଙ୍କ ପାଇଁ ଆଉ ଗୋଟେ ପ୍ରକାର ଆଇନ।
ଆଚ୍ଛା,
ଆପଣଙ୍କୁ ଚାଲନ୍ତୁ, ମୁଁ ପିଟିସନ ଦେଖେଇଦେବି, ଶହ ଶହ ପିଟିସନ ମୋ ପାଖରେ ଏବେ ବି ଅଛି, ଯୋଉଟା ମାନ୍ୟବର କୋର୍ଟ ମାନେ ଆକୁ ଡିସମିସ୍ କରୁଛନ୍ତି।
ନା ଶୁଣନ୍ତୁ, ଆପଣ ତ ଏତେ ଦିନ ହେଲା ନ୍ୟାୟିକ ବ୍ୟବସ୍ଥା ଭିତରେ କାମ କଲେଣି, ଆପଣ ଅନୁଭୂତି ସମ୍ପନ୍ନ। ଯଦି NFHS 5ରେ ଡାଟାଟି ମହିଳାଙ୍କର ଆସିଲା, ସେମିତି ପୁରୁଷଙ୍କର ଡାଟା
ଆସିବ
ଆସିବନି ପରା, ହବନି।
ଆପଣ ଲିଖିତ ଅଭିଯୋଗ ନ କଲା ଯେ ଆସିବନି?
ବୁଝନ୍ତୁ ଆପଣ କଥାଟାକୁ।
କାହିଁକି ହବନି?
ଆପଣଙ୍କର ଯୋଉ ନାଇଁ, ଆପଣ ଚାଲନ୍ତୁ, କୋଉଠି କିଏ ରଖୁଛି ମତେ କହିବେ, ରଖିବେ, ଚାଲନ୍ତୁ ଦେଖିବା।
ଏଫଆଇଆର ରଖିବେନି ଆପଣମାନଙ୍କର? ଏଫଆଇଆର ରଖିବେନି? ମମତା ମ୍ୟାଡାମ, ଯଦି ଏଫଆଇଆର ପୁରୁଷଙ୍କର ନ ରଖିବେ, ଆଉ ଏବେଠୁ ତାଙ୍କ ମନରେ
ରଖି ମୁଁ ବି ସେଟା ଜାଣିପାରୁନି କାହିଁକି ଆପଣ
କି
ନାଇଁ ନାଇଁ
ଆଶଙ୍କା ରହୁଛି।
ଅଦ୍ଭୁତ କଥା,
କହୁଛନ୍ତି।
ନାଇଁ ନାଇଁ, Sir, sir, sir,
ରଖୁନାହାନ୍ତି ଆଜ୍ଞା। ଆପଣ ଚାରିଟା ଯୋଉ ବର୍ତ୍ତମାନ ଏବେ ଯୋଉ ଆମେ ଡିସ୍କସନ ଏଠି କରିଥିଲେ,
ତାମାନେ ଆମେ ରେକଗ୍ନାଇଜ କରୁନେ।
ହଁ
ଆପଣଙ୍କର ହରିୟାଣାରେ ଚାରି ଜଣ ଝିଅ ଗୋଟେ ଜାଗାରେ ଠିଆ ହେଇକି ବିୟର ପିଉଥିଲେ।
ହଁ ହୁଁ
ଗୋଟେ ଆଜି ଇଚ୍ଛା ହଉଛି ଟିକେ ରେପ୍ କରିବା, ଗୋଟେ ପିଲାକୁ ଟେକି ନେଇକି ରେପ୍ କରିଦେଲେ। ଆମେ ଡିସ୍କସନ କରିଥିଲେ ଏଇ ଆମେ ପ୍ୟାନେଲରେ, କିଛି ହେଲା?
ହୁଁ ହୁଁ
376ରେ ଗୋଟେ କେସ୍ଟେ ହେଲା କି? ଆଟଲିଷ୍ଟ ଲ ହିଁ ନାହିଁ।
ଆଚ୍ଛା, ଓକେ, ନାଇଁ ଶୁଣନ୍ତୁ, ଲ କରିବା ପାଇଁ, ଲ
ଆପଣ ରାସ୍ତାରେ ଆପଣ ଯାଆନ୍ତୁ, ମାର୍କେଟ ବିଲ୍ଡିଂରେ ଗୋଟେ ଝିଅଟେ ଗୋଟେ ପୁଅକୁ ସେକିଲା,
ହଁ, ବାସ୍।
ଗୋଟେ ହେବା ପାଇଁ ଗୋଟେ ପ୍ରକ୍ରିୟା ଥାଏ ପୁରା।
କେମିତି ପ୍ରକ୍ରିୟା? ଆପଣ ପୁରା
ଆପଣ ନାଇଁ ଶୁଣନ୍ତୁ, କେସ୍ ଗୁଡ଼ିକ ଯିବ ନା ନ୍ୟାୟାଳୟରେ, ଯେତେବେଳେ କୌଣସି ଭର୍ଡିକ୍ଟ ଆସୁଛି, କିଛି ରାୟ ଆସୁଛି, କେତେବେଳେ ଆସୁଛି?
ହଁ, ଶୁଣନ୍ତୁ,
ମାମଲା ଗୁଡ଼ିକ ଶୁଣିଲା ପରେ ତର୍ଜମା ହଉଛି।
ଶୁଣନ୍ତୁ, ଯୋଉଟା ବାଡ଼ି ବାଇଗଣ ଆଉ ପୋଥି ବାଇଗଣ, ଏଇଟା ହଉଛି ପୁରା ସମ୍ପୂର୍ଣ୍ଣ ଅଲଗା।
ନ୍ୟାୟାଳୟରେ ଯାହା ଚାଲିଛି ତାହା ପୋଥି ବାଇଗଣ ଚାଲିଛି, ସେଠି ବାଡ଼ି ବାଇଗଣର କୌଣସି ଜାଗା।
ପୋଥି ବାଇଗଣ ସେଠି ଚାଲୁଛି, ବାଡ଼ି ବାଇଗଣ କେମିତି ଆସିବ?
ଆଚ୍ଛା, ଓକେ, ମମତା ମ୍ୟାଡାମ, ଏଇ ସମ୍ଭବତଃ ଏଇ କନଫ୍ୟୁଜନ
ମୁଁ
କନଫ୍ୟୁଜନ।
ରହିଛି।
ପୋଥି ବାଇଗଣ ବହିରେ ଯାହା ଲେଖା ହେଇଛି ସେତିକି ହବ।
ଆପଣଙ୍କୁ ବ୍ୟୋମକେଶ ବାବୁ, ମୁଁ ଆପଣ ଦୁଇଟା ଏଇ ଯୋଉ ଆମେ ଆଜି ଯୋଉ ମାନେ କଥାକୁ ନେଇକି ବ୍ରେନଷ୍ଟର୍ମ କରୁଛେ, ମୁଁ ଆପଣଙ୍କୁ ଦୁଇଟା ଘଟଣା କହୁଛି।
ଆଜ୍ଞା। ହୁଁ ହୁଁ
2001 ପୋଷ୍ଟ ସାଇକ୍ଲୋନରେ ମୁଁ ଜଣେ NGO lady ୱାର୍କରକୁ ଭେଟିଥିଲି, 22-23 ବର୍ଷର।
ହୁଁ ହୁଁ
ସେ HIV ସେତେବେଳକୁ ପଜିଟିଭ ଡିଟେକ୍ଟ ହେଇଥିଲେ।
ହୁଁ
ତାଙ୍କ ସହିତ କଥା ହେଲି। ସେ ଝିଅଟି ମାନେ ଯେହେତୁ ଗୋଟେ NGOରେ କାମ କରୁଥିଲା, ସେ ଭାରି ହେଲ୍ଥ କନସିୟସ୍, ସେ ଜାଣିଛି।
ହୁଁ
ତାର ଯେତେବେଳେ ବାହାଘର ହେଇଛି, ସିଏ ପ୍ରଥମ ଦିନରୁ ଡିଟେକ୍ଟ ତାକୁ ଲାଗିଛି ଯେ ଏ ପୁଅଟାର କିଛିଟା ହେଲ୍ଥ ପ୍ରୋବ୍ଲେମ୍ ଅଛି।
ହୁଁ
ତେଣୁ ସେ ତା ସହିତ କୌଣସି ସମ୍ପର୍କ ରଖିବାକୁ ତାକୁ ପୋଲାଇଟଲି ବୁଝେଇଛି ଯେ ଆମେ ଦେଖିବା, ଆମେ ଚେକଅପ୍ କରିନେବା, କାରଣ ଏସବୁ।
ହଁ ହଁ
କିନ୍ତୁ ତାକୁ ସେମାନେ ଘରୁଆ ଘର ପ୍ରେସର ଦେଇଛନ୍ତି, ସିଏ ପ୍ରେସର ଦେଇଛି, ମୋର କିଛି ହେଇନି ହେଇକି ତା ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖା ହେଇଛି।
ହୁଁ ଯାହାର ପରିଣତି HIV।
ପରିଣତିରେ ସେ ପରେ HIV detect ହେଲା, ତା ଛୁଆଟା ବି ସିଏ ହେଇକି ମରିଗଲା। ମୁଁ ତାପରେ ଜାଣିନି।
ହୁଁ, ବହୁତ HIV କେସ୍ର ଏଇ ହିଷ୍ଟ୍ରି ଅଛି।
ସେତେବେଳେ ତାର ଦିଟା କଥା କହୁଛି।
ଆଜ୍ଞା।
ସେ ସେତେବେଳେ କହିଲା, ଏ ଘଟଣାଟା ମୁଁ କାହାକୁ କହିବି, କାହିଁକିନା ମୋ ସ୍ୱାମୀ ହେଲା।
ହୁଁ ହଁ ହଁ
ଏର ସୋସିଆଲ ଆଉ କଲଚରାଲ ପାର୍ଟ ଦେଖନ୍ତୁ, ଏଇଟା ମୋ ସ୍ୱାମୀ, ମୁଁ କେମିତି କହିବି? ଆଉ ଶାଶୁ ଘରେ ତାକୁ ସେତେବେଳେ ଗୋଟେ ବଡ଼ କଥା କହିକି ଆହୁରି ମାନସିକ ନିର୍ଯାତନା ଦେଲେ ଯେ ବୋଧହୁଏ ତୋର ଆଉ କାହା ସହିତ ସମ୍ପର୍କ ଅଛି, ତୁ ତେଣୁ ଏଠୁ ମନା କରୁଛୁ ସ୍ୱାମୀ।
ହୁଁ ହଁ
ଆଉ ଏକ୍ଜାକ୍ଟଲି ଏଇ ଭାଷା, ଏଇ ଲାଙ୍ଗୁଏଜ ମୁଁ ଆଉ ଜଣେ ହାୟର ମିଡିଲ କ୍ଲାସ୍ ଲେଡି, ସିଏ ଯେତେବେଳେ କଥା ଏଇ ତାଙ୍କର ଏମିତି ସମସ୍ୟାକୁ ନେଇକି ଯେତେବେଳେ କଥା କହିବାକୁ ଚେଷ୍ଟା କରୁଥିଲେ, ସେ କହୁଥିଲେ, ବାରମ୍ବାର ମୋ ସ୍ୱାମୀ ମୋତେ ସନ୍ଦେହ କରୁଛନ୍ତି, ବୋଧହୁଏ ମୋର ଆଉ କାହା ସହିତ ସମ୍ପର୍କ ଅଛି।
ହୁଁ ସମ୍ପର୍କର।
ତେଣୁ ଇଏ ଗୋଟେ କେବଳ ଫିଜିକାଲ ଟର୍ଚର ନଥିଲା, ମେଣ୍ଟାଲି ବି ଟର୍ଚର ଏଇଟା।
ହୁଁ
ଏବେ ବ୍ୟୋମକେଶ ବାବୁ କହିଲେ ଯେଉଁ କଥା ହେଉଛି କ'ଣ ନା, ଏଇ ଯେଉଁ କନସେଣ୍ଟଟା, ଏଇଟା ସବୁବେଳ ପାଇଁ ନୁହେଁ। ରେପ୍ ଗୋଟେ ସର୍ଟନ ରେପ୍ କାହା ତାର ଟୋଟାଲି କନସେଣ୍ଟ ନାହିଁ, ଜଣେ ତାକୁ ଫିଜିକାଲି ବା ତାକୁ ଆସଲ୍ଟ କଲେ କି ଯାହା କରିଲେ।
ହୁଁ
କିନ୍ତୁ ଏଇ ଯେଉଁ ମ୍ୟାରିଡ୍ ଲାଇଫରେ ଗୋଟେ ସମୟ ଆସେ, ବେଳେବେଳେ ସ୍ତ୍ରୀ ଲୋକର ଫିଜିକାଲ କଣ୍ଡିସନ, ତାର ବାୟୋଲୋଜିକାଲ କଣ୍ଡିସନ, ତାର ପିରିୟଡ୍ସ ହେଇଥିବ, ସେ ବହୁତ ଜଣ ଏଇଆ କହିଛନ୍ତି, ଆମେ ଟାୟାର୍ଡ ଅଛୁ, ହରମୋନାଲ ଚେଞ୍ଜ ଅଛୁ, ମୁଡ୍ ନାହିଁ ଏଇ ରିଲେସନସିପ୍ ରଖିବାକୁ, କିନ୍ତୁ ତାକୁ ଜବରଦସ୍ତି ସେଠି ରଖାହେଇଛି।
ହୁଁ ଗୋଟେ ମାନେ ହରମୋନାଲ ଚେଞ୍ଜ ସମୟର ଗୋଟେ ସାଇକୋଲୋଜିକାଲ ସ୍ଥିତି, ଆଜ୍ଞା ହଁ ହଁ
ଆଉ ଯଦି ସେ ରାଜି ହେଇନି, ସେଠି ତାକୁ ମେଣ୍ଟାଲି ଟର୍ଚର୍ଡ କରାହଉଛି, ତୁ ବଦମାସ, ତୁ ଆଉ ଗୋଟେ କାହା, ମାନେ ଆଉ ଜଣ ସିଧା ତାର ଚରିତ୍ରକୁ ହନନ କରିଦିଆ ହଉଛି।
ହୁଁ ହୁଁ ହଁ ଆଜ୍ଞା
ଏଟା କରିକି ସେମାନେ ବାଧ୍ୟ ହଉଛନ୍ତି। ଆଉ ସେକେଣ୍ଡ କଥା କ'ଣ ନା, ଏଇ କଥାଟା କୋଉଠି କହିବେ?
ହୁଁ
ବର୍ତ୍ତମାନ ଆମେ ଯୋଉ ଆସିଲେ ନା, ଗୋଟେ ପ୍ଲାଟଫର୍ମ ଧୀରେ ଧୀରେ ତିଆରି ହଉଛି ଯୋଉଠି ଭଏସଟାକୁ ରେଜ୍ କରିବେ।
ହୁଁ
ଆମେ ରେପ୍ ଯୋଉଟା କହିବାର ସ୍କୋପ୍ ହିଁ ନଥିଲା।
ଏକଥା କହିପାରୁଥିଲେ କି? ହଁ ହଁ
ଦ୍ୱିତୀୟ କଥା ଏଠି କ'ଣ, ଯଦି ଆମେ କୋର୍ଟକୁ ପଳେଇବା, ପୋଲିସ ଏଟାକୁ ଆର ଯୋଉ କଲଚରାଲ ପାର୍ଟଟା କ'ଣ, ପୁରା ପରିବାରଟା, ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଭାଙ୍ଗିଯିବ, ଡିଭୋର୍ସକୁ ଯିବ।
ହୁଁ ହୁଁ ହୁଁ
ଏଠି ଏ ମହିଳାମାନେ ଏମାନେ ସେଟା ଚାହିଁନାହାନ୍ତି। ଏଠି ଏଇ ରିଲେସନସିପଟାକୁ ଡିଗ୍ନିଫାଏଡ ୱେରେ କରିବା ପାଇଁ ଚାହିଁଛନ୍ତି, ପରସ୍ପର ଗୋଟେ ସହମତିରେ।
ହଁ ହଁ, କମ ସେ କମ ଗୋଟେ ଗୋଟେ ଆଇନର କଥା ଥିଲେ ଗୋଟେ ଭୟ ରହିବ, ଆଜ୍ଞା।
ଏଇଟା ଗୋଟେ ଯୋଉ ଏକ୍ଜାକ୍ଟଲି ଯୋଉଟାକି ଆପଣ ଯେମିତି ଆରମ୍ଭ କଲେ, ଏଟା ପବିତ୍ର ସମ୍ପର୍କ, ଏଇଟା ସେଇ ପବିତ୍ରତା ଭିତରେ ହିଁ ନେବାର ଅଛି।
ହୁଁ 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 ହୁଁ
ତାକୁ ନ ନେଇକିରି ଆମେ କ'ଣ କରୁଛେ ଯେ ଏବେ ବି ଆମର ସମ୍ବିଧାନ ଆମକୁ ସ୍ୱତନ୍ତ୍ରତାର ଅଧିକାର ଦେଲେ ବି ଏବେ ବି ସ୍ୱାମୀ ହେଉଛନ୍ତି ପତି ପରମେଶ୍ୱର, ପତି ପରମ ଦେବତା।
ହୁଁ
ତେଣୁ ସିଏ ଯାହା କହିବେ ତାକୁ ମାନିବାକୁ ପଡ଼ିବ। ତମର ସେତେବେଳେ ଇଚ୍ଛା ଥାଉ ନଥାଉ, ତମର ଶରୀର ପରମିଟ୍ କରୁ ନ କରୁ, ତମେ ଏଟା କରିବ।
ଆଜ୍ଞା, କରୁ ନ କରୁ, ଆଜ୍ଞା
ଆର ଆଉ ଗୋଟେ ହେଲ୍ଥ କନସିକ୍ୱେନ୍ସ, ଯୋଉଟା ଖାଲି ତ HIV ନୁହେଁ, ମ୍ୟାକ୍ସିମମ୍ ମହିଳାଙ୍କ ସାଙ୍ଗେ ଆମେ କଥା ହେଇଛୁ, ତମର ଏତେ ସ୍ପେସିଂ ନଥାଏ କି ଏତେ କମ୍ କମ୍ ସମୟରେ ଛୁଆ କାହିଁକି, ତମେ ମାଲ ନ୍ୟୁଟ୍ରିସନ, ଯେତେବେଳେ ସେଠି କଥା ଆସିଛି, ଆପଣ ବିଶ୍ୱାସ କରିବେନି, ବିଶେଷ କରି ପର୍ଟିକୁଲାରଲି ଯୋଉ ଲୋୟର ଇକୋନୋମିକ କମ୍ୟୁନିଟିରେ ବାରମ୍ବାର ଯେ ଆମେ କ'ଣ କରିବୁ, ସିଏ ତ ଏଇଟା କହୁଛି, ଚାହୁଁଛି, ମନା କରିପାରିବୁନି, କାରଣ ଏଠୁ ମନା କଲେ ମୁଁ ଯିବି କୁଆଡ଼େ, ପୁଣି ଆଉ ଗୋଟେ ଟର୍ଚର, ସେ ମାଡ଼ ପିଟର ଶିକାର ହେବି।
ହଁ, ଛୁଆ କେମିତି ହଉଛି, ଆଜ୍ଞା ହଁ ହଁ, ଆଇରନ୍ ଡେଫିସିଏନ୍ସି ଥିବ, ହଁ ହୁଁ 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 ହଁ ହଁ
ମୁଁ ଯଦି ମନା କରୁଛି, ଏମିତି ଏଇ ସମ୍ପର୍କକୁ ଯଦି ମନା କରୁଛି, ତାହେଲେ ମାଡ଼ଟି ଖାଇବି।
ହଁ।
ତେଣୁ ମୋ ପାଖରେ ଆଉ ଚଏସ୍ ନାହିଁ।
ସେ ତାର ସବୁ ବ୍ୟୋମକେଶ ବାବୁ ଯୋଉ କଥାଟି କହୁଛନ୍ତି, ସେଥିପାଇଁ ସବୁ ପ୍ରକାର ରିପୋର୍ଟ ରହିଛି। ବ୍ୟୋମକେଶ ବାବୁ, ଆକୁ କେବେ ଅସ୍ୱୀକାର ଆପଣ କରିବେ ନାହିଁ ଯେ ଗୋଟେ ନିଶାସକ୍ତ ପୁରୁଷକୁ ପାଖକୁ ଆଣିବା ପାଇଁ କୌଣସି ସ୍ତ୍ରୀ ଚାହିଁବ ନାହିଁ, ସେ ସମ୍ପର୍କ ପ୍ରତିଷ୍ଠା ପାଇଁ କେବେ ଚାହିଁବ ନାହିଁ। ସିଏ ଯଦି ସଠିକ ଅବସ୍ଥାରେ ନାହିଁ ତ କେବେ ଚାହିଁବନି। ତ ଆପଣ ବି ବିଶ୍ୱାସ କରୁଛନ୍ତି, ସର୍ଭେ ରିପୋର୍ଟ ବି ଅଛି ଯେ ନିଶାସକ୍ତ ପୁରୁଷଙ୍କ ସଂଖ୍ୟା କିଛି କମ୍ ନୁହେଁ। ତ ସିଏ ଗୋଟିଏ କଜ୍ ହେଇପାରେ ଏବଂ ଏଇଟା ବି ଗୋଟେ କଜ୍ ରହୁଛି, ଯେତିକି ମହିଳା ଏଇ ପ୍ରକାରର ଅଭିଯୋଗ କରିଛନ୍ତି ତା ଭିତରୁ ମାତ୍ର 27% ହେଉଛନ୍ତି ଯେଉଁମାନେ ରୋଜଗାର କରିଛନ୍ତି। ତାର ତ ରୋଜଗାର ନାହିଁ ବୋଲି ସେ ଟକ୍ସିକ ରିଲେସନସିପରେ ରହୁଛନ୍ତି।
ବାସ୍ ରହୁଛନ୍ତି, ଏଟା
ଏ ପ୍ରସଙ୍ଗ ବି ଅଛି କି ନାହିଁ?
ନା, ଆକ୍ଚୁଆଲି ଆପଣ ଯେଉଁଟା କହିଲେ
ମେଜରିଟି, ଏଟା ମେଜରିଟି।
ହୁଁ
ଯେ ବର୍ତ୍ତମାନ ଯେଉଁ ନିଶାସକ୍ତ କଥା, ବର୍ତ୍ତମାନ ଯଦି ସାମାଜିକ କ୍ଷେତ୍ରରେ ଦେଖିବେ, ବର୍ତ୍ତମାନ ଅନେକ ମହିଳାମାନେ ମଧ୍ୟ ନିଶାସକ୍ତ।
ହଁ ହୁଁ ହୁଁ
ସେଟା ଯଦି ବୋଥଙ୍କ ଆଡ଼ିକି ଅସୁବିଧା କ'ଣ ହୁଅନ୍ତା?
ନାଇଁ,
ହୁଁ
ଯଦି ବୋଥ ଆଣିକି ହୁଅନ୍ତା ଯେ ଯଦି ଇଚ୍ଛା ବିରୁଦ୍ଧରେ ପୁଅ ସାଙ୍ଗେ ଯେତେବେଳେ ସ୍ତ୍ରୀ ଲୋକଟା ରିଲେସନ ରଖୁଛି, ତା ମଧ୍ୟ ଧର୍ଷଣ ବୋଲି ଗଣାଯାଉ, ତା ମଧ୍ୟ ହେବା ଦରକାର।
ହୁଁ ହଁ, ଆଚ୍ଛା, ହଁ, ଯୋଉ ହଁ,
ଏବଂ ଯେତେବେଳେ ସିଏ ବି ତାକୁ ନିର୍ଯାତନା ଦେଉଛି, ଯୋଉ ଜେଣ୍ଡର ଇକ୍ୱାଲିଟିର କଥା କାହିଁ ଆସୁନି?
ଆଚ୍ଛା, ଜେଣ୍ଡର ନ୍ୟୁଟ୍ରାଲ ଲ କଥା ଆମେ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା କରିଥିଲେ, ଯୋଉଠି ଜେଣ୍ଡର ନ୍ୟୁଟ୍ରାଲ, କିନ୍ତୁ ଏଟାକୁ ପ୍ରଥମେ ଯାଉ ତ ସେ ପର୍ଯ୍ୟନ୍ତ ଯିଏ
ଯେତେବେଳେ ଏକ୍ଜାକ୍ଟଲି, ହଁ, ଆଉ ଯୋଉଟା ଆପଣ ଯୋଉଟା କହୁଛନ୍ତି, ଆପଣ ଯିବ କେମିତିଆ?
କିନ୍ତୁ
ଅଧିକ।
ଏଇଟା ପୁରା ଗୋଟେ ଆଡ଼ିକି ସବୁବେଳେ ଯିବ,
ଆଚ୍ଛା
ନାଇଁ ନାଇଁ
ଏଇଟା ହଉଛି ଗୋଟେ ଆଡ଼ିକି ସବୁବେଳେ ଯିବ,
ଆଜ୍ଞା,
ନାଇଁ ନାଇଁ, ଦେଖ ଶୁଣନ୍ତୁ,
ଗାଡ଼ି ଗୋଟେ ଟ୍ରାକରେ ଚାଲୁଛି ସବୁବେଳେ।
ନା ନା ସାର୍,
ଏଠି
ଅବଶ୍ୟ ବାବୁ ଟିକେ କହିଦିଅନ୍ତୁ। ହଁ
2019 ମସିହାରେ ଆୟାରଲାଣ୍ଡରେ ମାରିଟାଲ ରେପ୍କୁ ନେଇକି ତାଙ୍କର ଆଇନ ଆସିଥିଲା।
ହଁ
ମୁଁ ବ୍ୟୋମକେଶ ସାଙ୍ଗକୁ ତ ମୁଁ ଟିଭିରେ ଦେଖେ, ସାର୍ଙ୍କର ଦୃଷ୍ଟିକୋଣ ତ ସିଧା ସବୁବେଳେ, କିନ୍ତୁ 2019 ମସିହାରୁ 2024 ମସିହା ପର୍ଯ୍ୟନ୍ତ ମାରିଟାଲ ରେପ୍ରେ କନଭିକ୍ସନ ଜମା 2 ଜଣ ହେଇଛନ୍ତି।
ହୁଁ ହୁଁ ହୁଁ
ମ୍ୟାଡ଼ାମ, ସେଠି କ'ଣ ସେଠି ଉଚ୍ଚଶିକ୍ଷିତ ନାହାନ୍ତି ଆୟାରଲାଣ୍ଡରେ?
ହଁ
ୟୁକେରେ ଜମା 4 ଜଣ ହେଇଛନ୍ତି, କନଭିକ୍ସନ ହେଇଛନ୍ତି।
ହଁ ହଁ
ମ୍ୟାଡ଼ାମ, ଲ କରିଦେଲେ ଯେ ଲଟାକୁ ମିସୟୁଟିଲାଇଜ ହବ, ସେଟା କିଛି ଆପ୍ରିହେନ୍ସନ ରଖିବା କଥା ନୁହେଁ।
ହୁଁ
ଲ ଯୋଉ ନିୟମ କାନୁନ ତିଆରି ହୁଏ, ସେଟାକୁ ଆପଣଙ୍କ ମହିଳାଙ୍କୁ
ଶୃଙ୍ଖଳିତ କରିବ।
ବାସ୍ ଗୋଟେ ପ୍ରୋଟେକ୍ସନ ଅଛି, ଗୋଟେ
ଏମ୍ପାୱାର ପାଇଁକି।
ଆପଣଙ୍କର ବୋଧେ କାଇଣ୍ଡଲି ଗୋଟେ ନଲେଜ ରହିବା ଦରକାର, ଇଣ୍ଡିଆକୁ ଛାଡ଼ିଦେଲେ ଆଉ ଯେତେ ଯୁଆଡ଼େ ଅଛନ୍ତି ସବୁ ଜାଗାରେ ଜେଣ୍ଡର ନ୍ୟୁଟ୍ରାଲ ଲ ହେଇଛି, କେବଳ ଓନ୍ଲି ଇନ୍ ଇଣ୍ଡିଆ।
ହୁଁ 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 ସବୁଠି ଜେଣ୍ଡର ନ୍ୟୁଟ୍ରାଲ ଲ ହେଇଛି। ଆଚ୍ଛା, ଯଦି ସେଇ କଥା ଆପଣ କହୁଛନ୍ତି,
ସେଠି ମଧ୍ୟ ପୁରୁଷଙ୍କୁ ରେପ୍ କଲେ ରେପ୍ରେ ଗଣା ହେଉଛି। ୟୁଏସ୍ଏରେ ଯେତେବେଳେ ଆମେ ଡିସ୍କସନ୍ କରିଥିଲେ, ସେ ପ୍ୟାନେଲ ଡିସ୍କସନ୍ ସମୟରେ ସେତେବେଳେ ଆମେ ଏଇ କଥା ଡିସ୍କସନ୍ କରିଛେ।
ହଁ ହୁଁ ହୁଁ ହୁଁ
ଆପଣ କାନାଡ଼ାରେ କୁହନ୍ତୁ, ୟୁଏସ୍ଏରେ କୁହନ୍ତୁ, ୱିଦାଉଟ୍ କନସେଣ୍ଟ ଯଦି ଗୋଟେ ପୁଅକୁ ଯଦି ମଧ୍ୟ ତାକୁ ଯେତେବେଳେ ରେପ୍ କରାଯାଉଛି, ସେଟା ରେପ୍ରେ ଗଣା ହେଉଛି।
ଆଚ୍ଛା, ଆପଣ କହୁଛନ୍ତି ଯେ ମ୍ୟାରିଟାଲ ଲ, ରେପ୍ର ଲ ଆସୁ କିନ୍ତୁ ଜେଣ୍ଡର ନ୍ୟୁଟ୍ରାଲ ହଉ।
ଜେଣ୍ଡର ନ୍ୟୁଟ୍ରାଲ ହଉ, ଅସୁବିଧା କ'ଣ?
ଅବଶ୍ୟ ବାବୁ, ଏଥିରେ ଆପଣଙ୍କର ସହମତି ଅସହମତି?
ନା ନା ମ୍ୟାଡ଼ାମ, ଦେଖନ୍ତୁ, ଜେଣ୍ଡର ନ୍ୟୁଟ୍ରାଲ ଲ ତ ଆବଶ୍ୟକତା ଅଛି। ବର୍ତ୍ତମାନ ତ ଆମେ ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସଜେଣ୍ଡର ପାଇଁ ଗୋଟେ ଟଏଲେଟ୍ ବନେଇ ପାରିଲେନି, ତେଣୁ ଆମେ ବହୁତ ଆଗ କଥା ଚିନ୍ତା କଲେଣି।
ହୁଁ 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 ହଁ
ତେଣୁ ପ୍ରଥମ ଫାର୍ଷ୍ଟ ଜିନିଷ, ପ୍ରଥମ ଷ୍ଟେପ୍ ହଉ ଯେ ଆମେ ଯେତେବେଳେ 50% ଜନସଂଖ୍ୟା କଥା ଆଲୋଚନା କରୁଛେ, ମହିଳାମାନଙ୍କ କଥା ଆଲୋଚନା କରୁଛେ, ପ୍ରଥମେ ତାଙ୍କୁ ସେଇଟା ଲ ପ୍ରଥମେ ଆସୁ। ଆଉ ଆପଣ ଏଇଠି କଥା ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି ଯେ ମୁଁ ତ ଆଫ୍ରିକାରେ ମୋର ପାଖାପାଖି 8-9 ବର୍ଷ। ଆଫ୍ରିକାର ଯେଉଁ ସେକ୍ସୁଆଲ ଭାଇଲେନ୍ସ ହୁଏ, ସେଟା ଭାରତରେ ମଧ୍ୟ ହୁଏ। ଭାରତରେ ମଧ୍ୟ ସେଇ ଭାଇଲେନ୍ସ କଥା ଲୁଚିକି ଅଛି। ମୁଁ ଆପଣ କାଟେଗୋରିକାଲି କହୁଛି, ଫିମେଲ ଜେନିଟାଲ ମ୍ୟୁଟିଲେସନ, ଯୋଉଠି ମହିଳାମାନଙ୍କ ଯୌନାଙ୍ଗକୁ ପୁରା ସିଲେଇ କରିଦିଅନ୍ତି। ଆପଣ ଭାବୁଥିବେ ଏଇଟା ଆଫ୍ରିକାନ ଭାଇଲେନ୍ସ, କିନ୍ତୁ ଇଣ୍ଡିଆର ଭାରତରେ ଅଛି। ଭାରତରେ ସେଇଟା ପୁରା କଲଚରାଲ ଆପ୍ରୁଭଡ। ମୁମ୍ବାଇରେ ହେଉଛି, ଭେଣ୍ଡି ବଜାରରେ ହେଉଛି, ତେଣୁ ଛତିଶଗଡ଼ରେ ହେଉଛି। ତେଣୁ ଏଇଭଳିଆ ସେକ୍ସୁଆଲ ଭାଇଲେନ୍ସ ମଧ୍ୟ ଅଛି, ଯୋଉଠିକି କଲଚର ତାକୁ ସପ୍ରେସ୍ କରି ରଖିଛି, କୋଉ ପଦାକୁ ଆଣନି। ତେଣୁ ଆମ ଗୋଟେ ପ୍ରଥମ ଷ୍ଟେପ୍ ନେବାର ଅଛି। କେରଳରେ ଗୋଟେ ହାଇକୋର୍ଟରେ ଗୋଟେ କେସ୍ ଗଲା। କ'ଣ ଗୋଟେ ପୁରା ମାନେ ରୋଗୀ, ତା ମହିଳା ମାନେ ସ୍ତ୍ରୀ, ତା ଦେହରେ ଜୀବନ ନାହିଁ, ତା ସ୍ୱାମୀ ତାକୁ ଆପ୍ରୋଚ୍ କଲା, ସେକ୍ସୁଆଲ ଆପ୍ରୋଚ୍ କଲା। ତା ସ୍ତ୍ରୀ ମନା କଲା, ଜବରଦସ୍ତି କଲା, ନାଇଁ ମୁଁ କୁଆଡ଼େ ଯିବି, ତ ମୁଁ ଯଦି ଶାରୀରିକ ସମ୍ପର୍କ ନ ରଖିଲେ ମୁଁ ବାହାରକୁ ଯିବି, ବ୍ୟଭିଚାର କରିବି। ତ ସ୍ତ୍ରୀ ତାକୁ ବାଧ୍ୟ ହେଇକି ତା ସହ ଶାରୀରିକ ସମ୍ପର୍କ ରଖିଲା ଏବଂ ସ୍ତ୍ରୀର ଦେହ ବହୁତ ଖରାପ ହେଲା। ବାଧ୍ୟ ହେଇକି ସ୍ତ୍ରୀ କୋର୍ଟକୁ ଗଲା, ଥାନା ଦ୍ୱାରସ୍ଥ ହେଲା। ଯୋଉ ମ୍ୟାଡାମ କହିଲେ କାହାକୁ କହିବେ, କାହାକୁ କହିବେ, ସେ ଥାନା ଦ୍ୱାରସ୍ଥ ହେଲା। ଥାନା ଦ୍ୱାରସ୍ଥ ପରେ ମାରିଟାଲ ରେପ୍ରେ ସେ ତ ପୁରୁଷ କନଭିକ୍ସନ ହେଲାନି, କିନ୍ତୁ ସାର୍ ଯୋଉ କଥା କହିଲେ, ଡୋମେଷ୍ଟିକ ଭାଇଲେନ୍ସ କେସ୍ରେ ସେ କନଭିକ୍ଟେଡ ହେଲା। ଡୋମେଷ୍ଟିକ ଭାଇଲେନ୍ସରେ, please correct me if I'm wrong, domestic violence ଲରେ କେବଳ ଆପଣ ସିଭିଲ ରିମେଡିଜ ଦେବେ ନା ମ୍ୟାଡାମ? ଆପଣ you are giving ସିଭିଲ
ଥାନାକୁ ଗଲା ଡୋମେଷ୍ଟିକ ଭାয়োଲେନ୍ସ ହବ। ଥାନାକୁ ଗଲା ମାନେ କ୍ରିମିନାଲ କେସ୍ ହବ। ଯଦି ଥାନାକୁ ସେ ଏଫଆଇଆର କରିଛି
ନାଇଁ, କିନ୍ତୁ ମ୍ୟାଟରଟା ସଲ୍ଭ ହେଲା ବେଳକୁ କୁଆଡକୁ ଯିବ?
କୁଆଡ଼େ ସିଭିଲ ରିମେଡିଜ?
ଯାହା ନା, ସିଭିଲ ରିମେଡି କେମିତି ହବ? ଏଇଟା 498ଟା ହଉଛି ଆପଣଙ୍କର କ୍ରିମିନାଲ କେସ୍ଟା।
ଡୋମେଷ୍ଟିକ ଭାয়োଲେନ୍ସ କଥା କୁହାଯାଉଛି।
ଡୋମେଷ୍ଟିକ ଭାয়োଲେନ୍ସଟା କୋର୍ଟରେ କରିବ। ଯଦି ଥାନାକୁ ଯିବ, ଥାନାରେ ସେଟା କ୍ରିମିନାଲ କେସ୍ 498 A ହବ।
ନାଇଁ, ଯଦି ଏଇଟା ବିଚ୍ଛେଦର କାରଣ ହେଇପାରେ, ବିଚ୍ଛେଦ ପାଇଁ ଗୋଟେ ଗ୍ରାଉଣ୍ଡ ହେଇପାରେ।
ହଁ, ଡିଭୋର୍ସ ପାଇଁ ଗୋଟେ ଭଲ
ହଁ, ଡିଭୋର୍ସ ପାଇଁ ଗ୍ରାଉଣ୍ଡ ହେଇପାରେ।
ଡିଭୋର୍ସ ଅବଭିୟସଲି ହବ।
ଡିଭୋର୍ସ ପାଇଁ ତ ଅନନ୍ୟାଚୁରାଲ ସେକ୍ସ ମଧ୍ୟ ଡିଭୋର୍ସ ପାଇଁ ଗ୍ରାଉଣ୍ଡ ଅଛି।
ହଁ, ଅବଭିୟସଲି, ଅବଭିୟସଲି।
ତ ସେଇଟା କିଛି ନୁହେଁ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ଗୋଟେ ଅଲଗା ଏକ୍ସଟ୍ରିମକୁ ଯାଉଛି ଯେ ଆପଣ ରେଗୁଲାର ଏଇ ପ୍ରକାର ଜିନିଷ ବିନା ସହମତିରେ ବାରମ୍ବାର କରୁଛନ୍ତି।
ଅଲଗା ମ୍ୟାଡାମ।
ବାସ୍
ଏକ୍ଜାକ୍ଟଲି।
ସେ ଆଜ୍ଞା, ଆଗକୁ ଆମେ ଆଲୋଚନା କରିବା।
ବାସ୍।
ରାହାରେ ସମୟ ହେଇଛି ଗୋଟେ ଛୋଟିଆ ବିରତିର। ବିରତି ପରେ ରାହାକୁ ପୁଣି ଥରେ ସ୍ୱାଗତ। ମମତା ମ୍ୟାଡ଼ାମ, ଯେତେବେଳେ ଆମେ ଏ ପ୍ରସଙ୍ଗକୁ କହୁଛେ, ପ୍ରତ୍ୟେକ ଥର ଏ ପ୍ରସଙ୍ଗଟି ଗୋଟିଏ ପଏଣ୍ଟରେ ଯାଇକରି ଏଇଭଳି ବିବାଦୀୟ ଏବଂ ବିତର୍କିତ ହେଇକରି ରହିଛି, ଯେଉଁଥିପାଇଁ ସମ୍ଭବତଃ କୋର୍ଟରୁ କୌଣସି ପ୍ରକାର ନିର୍ଯାସ ବା ନିଷ୍କର୍ଷ ଆସିପାରିନି। ଆଉ ଗୋଟିଏ ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ୟା ସପକ୍ଷରେ ନାହିଁ, ବିପକ୍ଷରେ ବି ଅଛି।
ଏବେ ସପକ୍ଷରେ ନାହିଁ,
ଏବଂ ଆଉ ଗୋଟେ କଥା ଯେ କିଏ ଏଟା କରିବ, ଏଟା ନ୍ୟାୟାଳୟ କରିବେ ନା ଜନପ୍ରତିନିଧିମାନେ ସବୁ ପକ୍ଷଙ୍କ କଥା ଶୁଣିକିରି କରିବେ, ବା ଆମ ଜନପ୍ରତିନିଧିମାନେ ସବୁ ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି ସଂସଦରେ, ସେଠି ନିର୍ଣ୍ଣୟ ନିଆଯିବ?
ଆକ୍ଚୁଆଲି ସେଇ ଗୋଟେ କଥା, ସମ୍ବିଧାନ ଗୋଟେ କଥା କହୁଛି ଆଉ ପ୍ରାକ୍ଟିସରେ ଆମେ ଗୋଟେ କଥା। ଆମେ ଏବେ ବି ମହିଳାଙ୍କୁ ସ୍ୱତନ୍ତ୍ର ଭାବରେ ନେଇନି। ଏବେ ବି ସେ ଦେଶର ଗୋଟେ ସ୍ୱତନ୍ତ୍ର ନାଗରିକ, ତାର ନିଜର ଭଏସ୍ ଅଛି, ନିଜର ସ୍ପେସ୍ ଅଛି, ନିଜର ରାଇଟ୍ ଟୁ ସ୍ପିଚ୍ ଅଛି, ସେ କହିପାରିବ, ସେଟା ଆମେ ନେଇନି। ଗଲା। ଦ୍ୱିତୀୟ କଥା ହେଉଛି, ଆମେ ଆଜି ଯେଉଁ କଥା ହେଉଛେ, ବ୍ୟୋମକେଶ ବାବୁ ଜେଣ୍ଡର ନ୍ୟୁଟ୍ରାଲ ଏସବୁ କଥା ହେଉଛନ୍ତି, ଏଥିରେ ଲ ସେତେବେଳେ ଆସୁଛି କିଏ ବେଶୀ କ୍ଷତିଗ୍ରସ୍ତ ହେଉଛି ତାକୁ ପ୍ରୋଟେକ୍ସନ୍।
ହଁ,
ଯଦି ଗୋଟେ ମହିଳା HIV ସଂକ୍ରମିତ ହେବ, କିଛି ତାର ଦୋଷ ନଥାଇକି, କୌଣସି ନଥାଇକି, ଯଦି ମହିଳା ଛୁଆ ଜନ୍ମ କରିବ, ବାରମ୍ବାର ମାଲନ୍ୟୁଟ୍ରିସନ୍ ହେବ, ଅଳ୍ପ ବୟସରେ ମରିବ, ସେଥିପାଇଁ ଏଇଟାକୁ ଆମେ କନସର୍ନ, ଆମେ ୟାର କନସିକ୍ୱେନ୍ସେସକୁ ଦେଖନ୍ତୁ।
ତା ପର ପିଢ଼ି ବି ଜନ୍ମ ହବ, ହଁ
ମାରିଟାଲ୍ ରେପ୍ର କନସିକ୍ୱେନ୍ସେସ୍ କ'ଣ ହେଉଛି, କାହିଁକି ମହିଳାଟେ ପୁରୁଷକୁ ରେପ୍ କଲା ଆଉ ତାକୁ କାହିଁ ଆମେ ଲରେ ଅନ୍ତର୍ଭୁକ୍ତ ନ କରିବା, ସିଏ ଗୋଟେ କଥା। ଆଉ ଯେଉଁଠି ପୁରୁଷମାନେ ଏଇ କାମ କରିକିରି ମାନେ କ'ଣ କନସେଣ୍ଟ, ସିଏ ଯେମିତିକି ମାନେ ଲେଜିଟିମେଟ୍ ବାହା ହେଇଛନ୍ତି, ତେଣୁ ସିଏ 18 ବର୍ଷରୁ ଅଧିକା ତାଙ୍କ ସ୍ତ୍ରୀ, ତେଣୁ ତାଙ୍କର ଅଧିକାର ଅଛି, ସମ୍ପୂର୍ଣ୍ଣ ଅଧିକାର ଅଛି।
ହଁ, ରିପ୍ରଡକ୍ଟିଭ ପାର୍ଟଟି ବି ତ ଯୋଡ଼ି ହେଇଯାଉଛି।
କିନ୍ତୁ ସେଇ ସମ୍ପୂର୍ଣ୍ଣ ଅଧିକାରକୁ ଏକ୍ସରସାଇଜ କରିବା ଭିତରେ ସେ ମହିଳାର ଯେଉଁ ଯେଉଁ ଅବସ୍ଥା ହେଉଛି ସେଟାକୁ ଦେଖାଯାଉ। ସେଟାକୁ ଦେଖାଗଲେ ବେଶୀ ଭୟାନକ ହେବ, କାହିଁକିନା ଆମ ଦେଶର ଆଉ ଗୋଟେ ପିକ୍ଚର ଆସିବ ସେଥିରେ। ଇଏ ରେପ୍, ଆମେ ଏଟାକୁ ଆଉ କିଛି ଏଇଟା ରେପ୍ ଅର୍ଥାତ୍ ଜଣଙ୍କର ମନ ନାହିଁ, ତାର ଶରୀର ଆଲାଉ କରୁନି, ଆମେ ସେଇ ସମୟରେ ତା ଉପରେ ଅତ୍ୟାଚାର କରୁଛେ। ତାର ଅତ୍ୟାଚାର କନସିକ୍ୱେନ୍ସେସ୍ କ'ଣ? ବାରମ୍ବାର ତାର ଛୁଆ ଜନ୍ମ ହେଉଥିବ, ସେ ମାଲ ନ୍ୟୁଟ୍ରିସନ୍ ହେବ, ମରିବ, ନହେଲେ ଏମିତି କୌଣସି ସଂକ୍ରମିତ ରୋଗର ଶିକାର ହେବ,
ନହେଲେ ଏମିତି ଛୁଆଟେ ଜନ୍ମ ହବ ଯିଏ 5 ବର୍ଷ ବଞ୍ଚି ନପାରେ।
ସିଏ ବି ବଞ୍ଚିବନି, ସେ ଗଲା ବେକାର।
ଆଜ୍ଞା।
ନଚେତ୍ ଯଦି କିଏ ବି ସେଠି ସେଇ ଘର ଭିତରେ ଭଏସ୍ ରେଜ୍ କଲା, ତାକୁ ସାଙ୍ଗେ ସାଙ୍ଗେ ସେଇଠି ମାଡ଼ ପିଟ ଆମେ ବାଡ଼ିଆ ବାଡ଼ି କରିକି ତାକୁ ଆଉ ଗୋଟେ ମାନେ ଶିକାର କରିବା, ତାକୁ ହିଂସାର ଶିକାର କରିବା।
ହୁଁ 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 ହୁଁ
ଯଦି ଏସବୁରେ ନହେଲା, ଆମେ ତାକୁ ଗୋଟେ ପିକ୍ଚର କରିବା ଯେ ଚରିତ୍ରହୀନା ୟା ଆଉ ଗୋଟେ ଜଣଙ୍କ ସହିତ ସମ୍ପର୍କ, ତାମାନେ ସିଏ ସେଇ କବଳରୁ ବାହାରି ପାରିବନି।
ହୁଁ
କିନ୍ତୁ ଆର ଗୋଟେ ସଫ୍ଟ ଦିଗ କ'ଣ, ଯେଉଁ ମହିଳାମାନେ ବି ଏ କଥାଟା ଆସିକି କହିଛନ୍ତି, ସେମାନେ ନା ଏଇ ସମ୍ପର୍କଟାକୁ ଇମିଡ଼ିଏଟଲି ଆଜି ହେଲା ମୁଁ କାଲି ଯାଇକି କୋର୍ଟରେ ନାହିଁ, ସେ ଚେଷ୍ଟା କରିଛନ୍ତି, ପରସ୍ପର ଗୋଟେ ଭଲ ପାଇବା ବୁଝାମଣାରେ ଚେଷ୍ଟା କରିଥିବେ ଅନେକ ସମୟ। କାରଣ ମୁଁ ଯେଉଁ ଅନେକ ମହିଳା ଏଇଟା ଗୋଟେ କ'ଣ କହିଲେ, ଏବେ ଏଇଟା ଧୀରେ ଧୀରେ ଖୋଲୁଛି ଏ ଭଏସଟା। ଆଉ ଏଇଟା ଗୋଟେ ପର୍ଟିକୁଲାର ମୁଁ ଯେଉଁ ଏଜ୍ର, ଆମ ବେଳେ ବି ହିଂସା ହେଇଛି। ବହୁତ ମହିଳା ଏ ବାବଦରେ କଥା କୋଉଠି କହିବେ, ଯେଉଁ ସେ ଫୋରମଟା ଆମେ ପାଇନୁ। ଫୋରମ ମାନେ ଇନ୍ the sense ନୁହେଁ ସେ ଯୋଉଠିକି ଆକୁ ଶୁଣିବ, ସମ୍ବେଦନ ମନ ନେଇକି ଶୁଣିବ, ନାହିଁ ଗୋଟେ ଜଜମେଣ୍ଟ ଦେବ, ନାଇଁ ଏଟା ସ୍ୱାମୀର ଅଧିକାର, ତମେ ଏଟା କରିବା ଉଚିତ, ତମେ ଟିକେ ସହିଯିବା ଉଚିତ, ଏଇଭଳି ଷ୍ଟେଟମେଣ୍ଟ ନ ଦେଇକି।
ହଁ। ଆମର ତ ସୋସିଆଲି ଏମିତି ଚଳଣି ରହିଛି, ବ୍ୟୋମକେଶ ବାବୁଙ୍କୁ ଖରାପ ଲାଗିପାରେ ଶୁଣିବା ପାଇଁ, କିନ୍ତୁ ଏମିତି ଚଳଣି ରହିଛି, ଯଦି ପରକୀୟା ପ୍ରୀତି ହେଉଛି ତାହେଲେ ତମେ ଘରେ ସାଟିସ୍ଫାଏଡ୍ କରିପାରୁନ, ସେଥିପାଇଁ ସେ ଅନ୍ୟଠି ଗଲେ।
ସବୁଠି ମହିଳାକୁ ଦୋଷୀ ସାବ୍ୟସ୍ତ କରିବା, ବାସ୍।
ଯଦି ପୁରୁଷ ନିଶାଖୋର ହେଉଛି ତାହେଲେ ସମ୍ଭବତଃ ତମକୁ ନିଶାରୁ ଫେରେଇ ଆଣିବାକୁ ହେଲେ ତମକୁ ଏଇଆ କରିବାକୁ ପଡ଼ିବ।
ଆଉ ଗୋଟେ ତ ମୁଁ ଗୋଟେ ଘଟଣା ଏଇଥିରେ ବି ଆସିବ, ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ବାରମ୍ବାର ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବାକୁ ବି ବାଧ୍ୟ କରୁଥିଲେ, କିଛିଟା ତାଙ୍କର ହେଇଛି ଏଇଟା ଘଟଣା।
ଆଜ୍ଞା। ଏ ଘଟଣା ହେଇସାରିଛି, ଭୁବନେଶ୍ୱରରେ ହେଇଛି ଏବଂ ଓଡ଼ିଶାରେ ଚର୍ଚ୍ଚା ବି ଥିଲା।
ଆଉ ସେ ସେଟା କ'ଣ କରିଲେ କହିଲେ, because ସିଏ ହେଉଛି ହଜବେଣ୍ଡ, ତାର ରାଇଟ୍ସ, ମାନେ ମହିଳା ଏଠି ବାସ୍ ମହିଳା ପ୍ରପର୍ଟି ହେଇଗଲା, ତେଣୁ ସେ ପ୍ରପର୍ଟିକୁ ସେ ଯେଉଁଭଳି ଭାବରେ ବ୍ୟବହାର କରିବେ।
ୱାଇଫ୍ ସ୍ୱାପିଂ ଭଳି ପ୍ରସଙ୍ଗ। ଆଜ୍ଞା। ହୁଁ ହୁଁ
ତେଣୁ ଏଇ ଯେଉଁ କନସିକ୍ୱେନ୍ସେସକୁ ଦେଖିଲେ ବର୍ତ୍ତମାନ ଏଟାକୁ ଗୋଟେ କ୍ରିମିନାଲ ଲ ଭାବରେ ଆଣିବାର ଗୋଟେ ସମୟ ଆସିଛି, କାରଣ ଇଏ ଆଉ ସମ୍ବେଦନଶୀଳ କଥା ହେଇକି ନାହିଁ। ଏଠି ଆମେ ଏତେ ବର୍ଷ ହେଇଗଲାଣି, ଏତେ ଥର ଆମେ ଏତେ ବାରମ୍ବାର ବିଭିନ୍ନ ଫୋରମରେ କଥା ହେଇକିରି ବି ଗୋଟେ ମହିଳାକୁ ସମ୍ମାନ ଦେବା, ଏଇଟା ସବୁଠୁ ବଡ଼ କଥା ହେଉଛି ତାକୁ ଡିଗ୍ନିଟି, ତାକୁ ଡିଗ୍ନିଫାଏ, ତାର ଗୋଟେ ସେଲ୍ଫ ଡିଗ୍ନିଟିକୁ ନେଇକିରି ତାକୁ ଦେଖିବାର ଆଙ୍ଗେଲଟା ଆମେ ଏପର୍ଯ୍ୟନ୍ତ ତିଆରି କଲେନି। ଯେଉଁଟା ବ୍ୟୋମକେଶ ବାବୁ କହୁଛନ୍ତି, ମହିଳା ମାନେ ଯଦି ନିର୍ଯାତନା କଥା ଉଠୁଛି, ସାଙ୍ଗେ ସାଙ୍ଗେ ଗୋଟେ ସମାନ ପୁରୁଷ ନିର୍ଯାତନା କଥା ଉଠୁଛି, ଏ ଦୁଇଟା ଅଲଗା କଥା।
ହୁଁ
ମହିଳା ନିର୍ଯାତନାର ଅନ୍ତିମ ପରିଣତି ଆଉ ଜଣେ ପୁରୁଷ ନିର୍ଯାତନାର ଅନ୍ତିମ ପରିଣତିକୁ ଦେଖନ୍ତୁ, ଦେଖିଲା ପରେ ଆମେ ଜାଣିବା ଯଦି ଇଏ ସୋସାଇଟିରେ ଆହୁରି ନିର୍ଯାତିତ, ଆହୁରି ଭଲନରେବୁଲ ହେଇଯାଉଛି, ତ ଆମେ କାହାକୁ ପ୍ରୋଟେକ୍ସନ୍ ଦେବାର ଅଛି ନା?
ହୁଁ
ତ ଆମେ ପୁଣି ଏମିତି ଡିବେଟ୍ କରିକିରି ଏ ଯେଉଁ ଇଏ କ'ଣ, ଇଏ ଆଉ ଗୋଟେ ଫୋରମ୍ ତିଆରି ହେଉଛି, ୟା ଗୋଟେ ଲ ମାଧ୍ୟମ।
ହୁଁ
ଲ କ'ଣ କରିବ? ଲ ଆମକୁ ଗୋଟେ କନଫିଡେନ୍ସ ଦେବ, ୟେସ୍ ସମଥିଙ୍ଗ is there, ଯେଉଁଠି ଆମେ ଯାଇକି କିଛିଟା ଭଏସ୍ ରେଜ୍ କରିପାରିବୁ ନା।
ହୁଁ ହଁ, ଯୋଉଥିପାଇଁ ଦରକାର ହେଲା ବୋଲି ଏଜ୍ ଅଫ୍ କନସେଣ୍ଟ ଗୋଟେ ଆସିଲା, ଯୋଉଥିପାଇଁ ଦରକାର ହେଲା ବୋଲି ଡୋମେଷ୍ଟିକ ଭାୟୋଲେନ୍ସ କଥା ଆସିଛି ବା ଅନ୍ୟାନ୍ୟ ଯୋଉ ଯୋଉ କଥା ସବୁ ଆସିଛି କେତେ।
ତାକୁ ଆମେ ପୁଣି ଏମିତି ଆସିଲା ବାସ୍। ଆଉ ସବୁ ଲର ଗୋଟେ ପଜିଟିଭ ଆଙ୍ଗେଲ ଅଛି, ଗୋଟେ ନେଗେଟିଭ ଅଛି, କିଛିଟା ମିସ୍ଆପ୍ରୋପ୍ରିଏଟ୍ ହେଉଛି, ସବୁ ଜିନିଷରେ ହେଉଛି।
ହୁଁ।
ତା ମାନେ ନୁହେଁ ଯେ ଆମେ ଏଟାକୁ କରିବାନି, ଆମେ ଲ ବାବଦରେ କଥା ହେବାନି, ଆକୁ ଆଣିବାନି।
ଆଜ୍ଞା ଆଜ୍ଞା। ହୁଁ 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 ଅବଶ୍ୟ ବାବୁ, ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଇଛି ଏବଂ ଏ ସମ୍ପର୍କରେ ନିଶ୍ଚୟ ବ୍ୟୋମକେଶ ବାବୁ ମଧ୍ୟ ସେ କଥା ପୂର୍ବ ଥର ଚର୍ଚ୍ଚାରେ ବି କହିଥିଲେ। ତାକୁ ପ୍ରମାଣ କିଏ କରିବ? ସହମତି ଥିଲା, ଅସହମତି ଥିଲା, ତାକୁ ପ୍ରମାଣ କରିବାର ଯୋଉ କଥାଟି ରହିଛି, ହଁ, ସେଇ ଚ୍ୟାଲେଞ୍ଜଟିକୁ ଯଦି ମିଟ୍ ନ କରିପାରୁଛେ ତ ଆଇନ ଆସିଗଲା ପରେ କ'ଣ ହବ?
ସେଇଟା ତ ବହୁତ ବଡ଼ ଚ୍ୟାଲେଞ୍ଜ ଆଜ୍ଞା। ମ୍ୟାଡ଼ାମ୍ ଦେଖନ୍ତୁ, ଆମର ଲାଇଫ୍ରେ ଯେଉଁ ଯେତିକି ମୁଁ ଯଦି ସମାଜ ବିଜ୍ଞାନ ଛାତ୍ର ହିସାବରେ କହୁଛି ଯେ ଦୁଇଟା ଭାରି ପେଟେଣ୍ଟ ପ୍ରାଇଭେଟ୍ ଆକ୍ଟ ମଣିଷର, ଗୋଟେ ହେଉଛି ନିଜର ସେକ୍ସୁଆଲ ପ୍ରାଇଭେସି, ନିଜ କେମିତି ଫିଜିକାଲ ରିଲେସନ୍ ରଖେ, ଏବଂ ସୁଇସାଇଡ୍ କେମିତି କରେ।
ଆଜ୍ଞା। ହୁଁ ହଁ।
ଏଇ ଦୁଇଟା ପେଟେଣ୍ଟ, ସେ କେବଳ ନିଜେ ଜାଣିଥାଏ।
ହୁଁ। ହଁ।
ଯେତେବେଳେ ଆପଣ ସେକ୍ସୁଆଲ ପ୍ରାଇଭେସି କଥା ପ୍ରଘଟ କରିବେ, ସେଥିପାଇଁ ଆପଣଙ୍କୁ ଟିକେ କେତେବେଳେ ସଙ୍କୋଚ ଲାଗିବ, ଲଜ୍ଜା ଲାଗିବ, କହିବା ପାଇଁ ମଧ୍ୟ ହିଚକିଚାଇବେ।
ହୁଁ
ତେଣୁ ସେକ୍ସୁଆଲ ପ୍ରାଇଭେସିଟାକୁ ଆପଣ କାହା ଆଗରେ ଡିସକ୍ଲୋଜ୍ କରିବେ, ଏମିତି ନୁହେଁ ଯେ ଏମିତି ୟା ପୂର୍ବରୁ ଖାଲି ଆପଣ ଟିକେ ସମୟ ନେବି।
ହୁଁ ହୁଁ
ଆଜିକି 200 ବର୍ଷ ତଳେ ଗୋଟେ ବହୁତ ବଡ଼ ବଢ଼ିଆ ଉପନ୍ୟାସ ସୋନାଟା ବୋଲି, ସୋନାଟା ଉପନ୍ୟାସରେ ଜଣେ ମଦ୍ୟପ ସ୍ୱାମୀ ସବୁଦିନ ତା ସ୍ତ୍ରୀକି ଆସିକି ନିଜ ସ୍ତ୍ରୀକି ସବୁଦିନ ଦୁଷ୍କର୍ମ କରୁଥିବ।
ହୁଁ ହୁଁ ହୁଁ
ସ୍ତ୍ରୀ କିଛି ରେସ୍ପଣ୍ଡ କରୁନଥିବ, ସ୍ତ୍ରୀ ପୁରା ଜିନ୍ଦା ଲାଶ ଭଳିଆ ପଡ଼ିକି ଥିବ।
ହୁଁ
କିଛି ଦିନ ପରେ ଦେଖିବ ତା ଯେତେବେଳେ ସେ ତା ସହିତ ମାନେ ଫିଜିକାଲ ରିଲେସନ ରଖୁଛି, ତା ସ୍ତ୍ରୀ କିଛି ରେସ୍ପଣ୍ଡ କରୁନି, ସେ କହ ମୁଁ କାହିଁକି ମାନେ ମୁଁ ଗୋଟେ ଡେଡ୍ ବଡି ସହିତ କାହିଁକି ଫିଜିକାଲ ରିଲେସନ ଭାବିକି ତାକୁ ମାରିଦେବ, ନିଜ ସ୍ତ୍ରୀକୁ ମାରିଦେବ, ତଣ୍ଟି ଚିପି ମାରିଦେବ।
ହୁଁ ହଁ। ହୁଁ।
ଆଜିକି 200 ବର୍ଷ ତଳେ ସ୍ତ୍ରୀମାନଙ୍କର ଏଇଟା ଗୋଟେ ମେଟାଫରିକ ଆନାଲିସିସ୍। ଜଣେ ସ୍ତ୍ରୀ ତାର ଉପରେ ସେକ୍ସୁଆଲ ଭାୟୋଲେନ୍ସ ହେଇପାରୁନି, ସେ କହିପାରୁନି, ଲୋକ ଖୋଜୁଛି କହିବା ପାଇଁକି।
ହଁ। ହୁଁ
ଯଦି ସେ କହିବା ଆରମ୍ଭ କଲା, ସେଇଠୁ ଆପଣ ଯେଉଁ ମ୍ୟାଡ଼ାମ୍ ଯେଉଁଥର କହିଲେ, ସେଇଠି ଚରିତ୍ରର ଆରମ୍ଭ ହେବ, ଚରିତ୍ର କଥା ଆରମ୍ଭ ହେବ।
ହୁଁ
ତେଣୁ ସେଥିପାଇଁକି ଗୋଟେ ସବୁଠୁ ମୁଖ୍ୟ ଜିନିଷ ରହିଲା, ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେମିତି ଆପଣ ଯଦି ମାରିଟାଲ୍ ରେପ୍ କଥା ଗୁଗୁଲରେ ସର୍ଚ୍ଚ କରିଦେବେ, ଆପଣଙ୍କ ଗୋଟେ ହେଲ୍ପଲାଇନ୍ ନମ୍ବର ଆସୁଛି, ଆପଣ ଅଟୋମେଟିକାଲି ଗୁଗୁଲ ଗୋଟେ ହେଲ୍ପଲାଇନ୍ ନମ୍ବର ଭାରତରେ ଦେଇଦେଉଛି।
ହଁ।
ତେଣୁ ମୁଁ ଭାବୁଛି ସେମିତି କିଛି ହେଲ୍ପଲାଇନ୍ ନମ୍ବର ଆସୁ ଏବଂ ମୁଖ୍ୟତଃ ଶିକାର ହେଉଛନ୍ତି ଯେଉଁମାନେ ଡିଜେବଲ୍ ସ୍ତ୍ରୀ ଲୋକ, ଯେଉଁମାନେ ଅଣ୍ଡର ପ୍ରିଭିଲେଜ, ଯେଉଁମାନେ ଅନୁସୂଚିତ ଜାତି, ଜନଜାତି, ଗରିବ, ସେମାନଙ୍କ ସଂଖ୍ୟା ଅଧିକ।
ହଁ
ରାଦର ଏଇଟା ଆମେ ଯେ ମାରିଟାଲ ରେପ୍କୁ ଆମେ ତାକୁ କଲୋନିଆଲିଜିମ୍ ସହ ଯୋଡ଼ି ସାରିଲେଣି ଯେ ଆପଣ ଯଦି ଏକ୍ସଟ୍ରା ମଡର୍ନ ଯଦି ଆପଣ କହିପାରୁଛନ୍ତି, ଆପଣ ଯଦି ବହୁତ ଆଡ଼ଭାନ୍ସ ଯିବ, ତାହେଲେ ଆପଣ ମାରିଟାଲ ରେପ୍ ପବ୍ଲିକ କହିପାରୁଛନ୍ତି।
ହୁଁ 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 ହଁ ହୁଁ
ଯେଉଁମାନେ ପୁରା ଡାଉନ୍ ଟୁ ଆର୍ଥ ଅଛନ୍ତି, ଏକ୍ଜାକ୍ଟଲି, ଆପଣ ବହୁତ ବହୁତ କଥା ଆପଣ ଆଲୋକ ଅଛି।
ପ୍ରୋଗ୍ରେସିଭ, ଅଲ୍ଟ୍ରା ପ୍ରୋଗ୍ରେସିଭ ବହୁତ ପ୍ରକାର କଥା କୁହାଯାଉଛି ଯେ ହଁ।
ତେଣୁ ଆପଣ ଏଇଠି କଥା ମ୍ୟାଡ଼ାମ ଯେଉଁ କଥା କହିଲେ, ମୁଁ ଟିକେ କହିବି ଯେ ଯେତେବେଳେ ଆପଣ ମାରିଟାଲ ରେପ୍ ସହିତ ଆପଣ ତାକୁ ଯୋଡ଼ି ସାରିଲେଣି, ଆପଣ extra marital relation, extra marital affair, ପରକୀୟା ପ୍ରୀତି ସହ ଯୋଡ଼ି ସାରିଲେଣି ଆପଣ ପରିକି ଏଇ ମୁଁ ୟାର କନସିକ୍ୱେନ୍ସ ପାଇଁ ମଧ୍ୟ ସମାଜ ବିଜ୍ଞାନ ଆଗକୁ ଆସିବା କଥା ଯେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ର କ'ଣ କନସିକ୍ୱେନ୍ସ।
ହୁଁ ହୁଁ
ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ କନସିକ୍ୱେନ୍ସ ଗୋଟେ ଲାଇନରେ ସାରିବାକୁ ଚାହୁଁଛି।
ହୁଁ
ଭାରତର ହତ୍ୟାର 10% ଯେଉଁ ହତ୍ୟା ହେଉଛି ଭାରତରେ, ତା 10% କାରଣ ହେଉଛି ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍। ଏନ୍ଏଚ୍ ମୁଁ ନିଜେ କହୁନି, ମୁଁ ଡାଟାରେ କହୁଛି।
ହୁଁ
କ୍ରାଇମ୍ ରିପୋର୍ଟ ଯେଉଁ ବ୍ୟୁରୋ କହୁଛି ଯେ ଆପଣଙ୍କର ପ୍ରତି ବର୍ଷ ଯେଉଁ 1200 ଲୋକ ଆତ୍ମହତ୍ୟା କରୁଛନ୍ତି, ତା ପାଇଁକି ଅନୈତିକ ସମ୍ପର୍କ ଦାୟୀ। ମେଟ୍ରୋ ସିଟିରେ ଯେଉଁ ହତ୍ୟାକାଣ୍ଡ ହେଉଛି, ତାର ତୃତୀୟ ମୁଖ୍ୟ କାରଣ ହେଉଛି ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍। ଏବଂ ସବୁଠୁ ମୁଖ୍ୟ କଥା ରହିଲା ଯେଉଁ ଭାରତବର୍ଷରେ ଡିଭୋର୍ସ ହେଉଛି, ଡିଭୋର୍ସ ପ୍ରାୟ 40% ହେଉଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଦାୟୀ। ତେଣୁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କହିକି ଏମିତି ଖାଲି କଥା ହେଇଗଲେ, କିନ୍ତୁ ତାର ସାମାଜିକ ବ୍ୟାପକତା ଆଲୋଚନା କରିବା କଥା।
ହୁଁ ହଁ, ସେ ତ ନିଶ୍ଚୟ ସେ ପ୍ରସଙ୍ଗଟି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ତାକୁ ନେଇ ଆମେ ଆଉ ଦିନେ ଚର୍ଚ୍ଚା ବି କରିବା, ବିଶେଷ ଭାବରେ ଯେଉଁ କଥା ଆପଣ ଉଠେଇଛନ୍ତି। ବ୍ୟୋମକେଶ ବାବୁ, ଏଇ ଯେଉଁ ପ୍ରସଙ୍ଗଟି ରହିଛି, କାଲି ସକାଳକୁ ମନେକର ଆଇନ ଆସିଯିବ, କ'ଣ କ'ଣ ବ୍ୟବସ୍ଥା ରହିଲେ ଆପଣଙ୍କୁ ଲାଗୁଛି ଯେ ନାଇଁ ଏଥିରେ ମାନେ ଯଦି ୟାର ଅପବ୍ୟବହାରକୁ ବି ଅଟକା ଯାଇପାରିବ ଏବଂ ଯଦି କୌଣସି ପ୍ରକାର ପୀଡ଼ିତ ବା ପୀଡ଼ିତା କୌଣସି ସମସ୍ୟା ଭୋଗିବେ, ସେଥିରେ ତାଙ୍କୁ ନ୍ୟାୟ ବି ମିଳିପାରିବ?
ଶୁଣନ୍ତୁ, ଆଇନଟି ଆସିଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆଇନ ଆସୁଛି ଆସୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇଟା ଜେଣ୍ଡର ନ୍ୟୁଟ୍ରାଲ ହେବା ଦରକାର। ଗୋଟେ ପୁରୁଷ ମଧ୍ୟ ଚାହିଁଲେ ଗୋଟେ ରେପ୍ କେସ୍ଟେ ଦେଇପାରୁଥିବ।
ଏ ଯେଉଁ କନସିକ୍ୱେନ୍ସେସ୍ ଗୁଡ଼ା।
ତା ମାନେ କ'ଣ ଆପଣ କହୁଛନ୍ତି ଯେ ପୁରୁଷମାନଙ୍କର ବଞ୍ଚିବାର ଅଧିକାର ନାହିଁ?
ନାଇଁ, ବଞ୍ଚିବା ଅଧିକାର କଥା ପଡ଼ିନାହିଁ, କନସିକ୍ୱେନ୍ସେସ୍ ଗୁଡ଼ାକ ଯେଉଁ ଯଦି ରିପ୍ରଡକ୍ଟିଭ ବ୍ୟବସ୍ଥାଟି ଆପଣଙ୍କ ସହିତ ଯୋଡ଼ା ହେଇଥାନ୍ତା ତାହେଲେ ଆପଣ
ଦେନ୍ ହଉ, ଯଦି ଆପଣମାନେ କି କଥା ଆପଣ କହିବେ, ତାମାନେ ଆପଣ କହିବେ, ତାମାନେ ଆପଣ ଯଦି ୱିଦାଉଟ୍ କନସେଣ୍ଟ ଅଫ୍ ଯେ ଆପଣ ଯଦି ଗୋଟେ ସ୍ତ୍ରୀ ଲୋକ, ମୁଁ ଏକ୍ଜାକ୍ଟଲି ସେୟା କହୁଛି ତ, ଆପଣ ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟିଏ ଯାଇ କହୁଛି ଯେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ମୋଠୁ ସେ କନସେଣ୍ଟ ନେଇନଥିଲା, ଜବରଦସ୍ତି ମୋ ସାଙ୍ଗେ ରିଲେସନ୍ ରଖିଲା, ମୁଁ ଯେଉଁ ଦିନ ଦ୍ୱିପହର ଖଟି ଖଟିକି ରୋଜଗାର କରିକି ମୋ ପର୍ସରେ ପଇସାଟା ରଖୁଛି, ଆଲମିରାରେ ପଇସା ରଖୁଛି, ୱିଦାଉଟ୍ ମାଇ କନସେଣ୍ଟ ତୁମେ ଯେତେବେଳେ ନେଇକି ଖର୍ଚ୍ଚ କରିଦେଉଛ, ସେଟା ରବରି,
ହଁ, ନାଇଁ, ଆମେ ତ ସେଥିପାଇଁ କହୁଛୁ ଯେ ହଁ। ହୁଁ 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 ଆଚ୍ଛା।
ଡକାଇତି ହେଲା, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ସାର୍ ଯୋଉଟା କହିଲେ ଯେ ଆପଣ
ହୁଁ ହୁଁ ଆଚ୍ଛା, ଆଲମାରିରୁ ଟଙ୍କା ନବା ଆଉ
ନା,
ଅବଭିୟସଲି ଆପଣ କ'ଣ କହିଲେ?
ଆଲମାରି ଟଙ୍କା ନ
ଆପଣ ଏବେ କ'ଣ କହିଲେ?
ଦେହ ଉପରେ
ଆପଣ କହିଲେ କନସିକ୍ୱେନ୍ସ,
କରିକିରି ଛୁଆଟେ,
ଅକ୍ତିଆର କରିବା, ଆଧିପତ୍ୟ କରିବା,
ନା, ଆପଣ କହିଲେ କନସିକ୍ୱେନ୍ସଟା କ'ଣ ହବ
ହଁ,
କନସିକ୍ୱେନ୍ସେସ୍।
ତାର। ସିଏ ବି ଖଟୁଛି ନା, ଆରେ ସିଏ ବି ରୋଜଗାର କରୁଛି ନା।
ନାଇଁ, କନସିକ୍ୱେନ୍ସ ନାଇଁ, ସେମିତି ତ ସିଏ ଘରେ ବି ଖଟୁଛି।
ସେଦିନ ଭଗବାନ ତିଆରି କରିଛନ୍ତି ସେମିତି,
ଆଉ ସେଦିନ ସେ
ସିଏ ବି ଶୁଣନ୍ତୁ ବ୍ୟୋମକେଶ ବାବୁ, ବ୍ୟୋମକେଶ ବାବୁ, ଗୋଟେ କଥା ହଉଛି ଯେ ଆପଣ କହିଲେ ଯେ ଆପଣ ରୋଜଗାର କରିକି ଆଣୁଛନ୍ତି, ଆଲମିରାରେ ଥୋଉଛନ୍ତି, ଆଲମିରାରେ ତିଆରି।
ଭଗବାନ ତିଆରି ଗୋଟେ ଛୁଆଟିଏ, ଆରେ ସେଟା ଭଗବାନ ତିଆରି କରିଛନ୍ତି, ଆମେ ତିଆରି କରିନେ। ଗୋଟେ ମହିଳାଟିଏ ଛୁଆଟିଏ ଜନ୍ମ କରିବ, ସେଟା ଭଗବାନ ତିଆରି କରିଛନ୍ତି।
ହଁ, କି ନାଇଁ,
ହଁ ଯେ ସେ
ଆପଣ କହିବେ କନସିକ୍ୱେନ୍ସଟା
ଭଗବାନ ତିଆରି କରିଛନ୍ତି।
ସୁସ୍ଥ ମହିଳା, ସୁସ୍ଥ ମହିଳା ଛୁଆ ଜନ୍ମ କରିବା ପାଇଁ ନାଇଁ କନସିକ୍ୱେନ୍ସେସ୍, ହଁ।
କ'ଣ ହବ? ଆପଣ ନା, ଆପଣ ଯୋଉଟା କହୁଛି, ଆପଣ ଯୋଉଟା କହିଲେ ଗଲା। ଆଉ ଗୋଟେ ସାର୍ ଯୋଉଟା କହୁଛନ୍ତି ଯେ ଗୁଗୁଲରେ ମାରିଦେଲେ ମହିଳା ହେଲ୍ପଲାଇନଟା ବାହାରି ପଡୁଛି।
ହୁଁ ହୁଁ
ଆଚ୍ଛା, ଗୁଗୁଲ ବାଲା ପୁରୁଷ ହେଲ୍ପଲାଇନଟା କାହିଁ ବାଲା କଲାନି? ତାମାନେ ପୁରୁଷମାନେ ରେପ୍ ହଉନାହାନ୍ତି କି?
ଆପଣ ସ୍ୱର ସେମିତି ଉତ୍ତୋଳନ କରନ୍ତୁ, ଏଫଆଇଆର କରନ୍ତୁ,
ହଉ ନାଇଁ, ସ୍ୱର ନୁହଁ, ଆକ୍ଚୁଆଲି କ'ଣ
ନା,
ଯାଇକି
ହଉଛି, ମହମ୍ମଦ
ନା, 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 ଆପଣ
ଲିଖିତ ଭାବରେ ଜଣାନ୍ତୁ, ଲିଖିତ
ଘୋରୀ, ଶୁଣନ୍ତୁ,
ଜେଣ୍ଡର ଇକ୍ୱାଲିଟି
ଯୋଉଠି ପୁରୁଷ ବି ନାଇଁ, ବିଲକୁଲ ନୁହେଁ।
ଏଇଟା ଶୁଣିବାକୁ ଭାରି ଭଲ ଲାଗେ ଆଜ୍ଞା। ମହମ୍ମଦ ଘୋରୀ ଭାରତ ଆକ୍ରମଣ କଲା ଭଳିଆ
ଏମିତି ଲାଗୁଥିଲା ବ୍ୟୋମକେଶ ବାବୁ, ଏମିତି ଲାଗୁଥିଲା ଯେ ପିଲାମାନେ ବି ଦୁଷ୍କର୍ମର ଶିକାର ହୁଅନ୍ତି କି ନାହିଁ, ଛୋଟ ପୁଅ ଛୋଟ ଝିଅ ଦୁଷ୍କର୍ମର ଶିକାର ହୁଅନ୍ତି କି ନାହିଁ। ଦିନେ ସମୟ ଥିଲା ଆମକୁ ଅଡୁଆ ଅଡୁଆ ଲାଗୁଥିଲା। ଆଜି ଦିନରେ ଆମେ କହୁଛୁ କି ନାହିଁ ଯେ ଛୋଟ ପୁଅ ଦୁଷ୍କର୍ମର ଶିକାର ହଉଛନ୍ତି ବୋଲି?
ହଉଛି। ଆମେ ଏବେ
ରିପୋର୍ଟ ଆସିଲା, ସେମାନେ ସ୍ୱର ଉତ୍ତୋଳନ କରିନାହାନ୍ତି। ସେ ପ୍ରସଙ୍ଗଟା ଏମିତି ହେଲା ଯେ ପରିବାର ଜାଣିଲା ଆମ ଘରର ପୁଅ ବି ଦୁଷ୍କର୍ମର ଶିକାର ହେଉଛି, କିନ୍ତୁ ତାପରେ ଯେତେବେଳେ ଗୋଟେ ଏଜ୍ ପରେ ଆପଣମାନଙ୍କ ସହିତ ଯାହା ଘଟିବ, ଆପଣ ଯଦି ଲିଖିତ ଭାବରେ ନ ଜଣାଉଛନ୍ତି, ଆପଣ କହୁଛନ୍ତି କେହି ରଖୁନାହାନ୍ତି। ଚାରିଟା କଥା କୁହନ୍ତୁ ଯେ ଆପଣ ଏଇ ଜିନିଷ ଗୁଡ଼ିକ ରଖୁନାହାନ୍ତି।
ରଖୁନା
2014 ମସିହାରେ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ନିଜେ ତାଙ୍କର ଭର୍ଡିକ୍ଟରେ ଗୋଟେ ଲାର୍ଜର ବେଞ୍ଚ ନିଜେ ଆଡମିଟ୍ କଲେ ଯେ ମହିଳାମାନଙ୍କୁ ଯେଉଁ ଅସ୍ତ୍ରଟି ଦିଆଯାଇଥିଲା ନିଜର ସୁରକ୍ଷା କରିବା ପାଇଁ, ସେଇ ଅସ୍ତ୍ରରେ ମହିଳାମାନେ ବର୍ତ୍ତମାନ ଲୋକମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି।
ହୁଁ ହୁଁ ହଁ ହଁ ହୁଁ ହୁଁ ଆଚ୍ଛା।
ତାମାନେ ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ 2014 ମସିହାରେ ଏଇଟା କଥା ନିଜେ
ହୁଁ
ତାର ପରସେଣ୍ଟେଜ କେତେ?
କହିଲେ। ଗୋଟେ ମିନିଟ୍, ଗୋଟେ ମିନିଟ୍, 96%. Kindly read the judgment, kindly read the judgment, Arnesh Kumar versus State of Bihar, 2014 Supreme Court.
90 Percent
96% fake ହଉଛି
Fake
ତାର ଫେକ୍।
କେସ୍, 96% ଫେକ୍ କେସ୍ ହଉଛି।
49 ଲେଖା ହେଇଛି ତା ଦେହରେ, ମୁଁ କହୁନି। ଆପଣ ଦେଖୁନାହାନ୍ତି, ନିଜେ ଦେଖନ୍ତୁ।
ଠିକ ଅଛି, ଠିକ ଅଛି, ଯଦି ଦୁଇଟା ଭଲ କେସ୍ ଅଛି ତ।
ଆଚ୍ଛା, ଗୋଟେ ମିନିଟ୍ ମ୍ୟାଡ଼ାମ। 2014ରୁ ଆଜି 2024 ମସିହା ହେଇଗଲା, ଆଜି ପର୍ଯ୍ୟନ୍ତ ଯୋଉଠି ସର୍ବୋଚ୍ଚ ନ୍ୟାୟାଳୟ ଆଡମିଟ୍ କରିଗଲେ, ଆଟଲିଷ୍ଟ କହୁଛନ୍ତି କି ଯୋଉ 498 ଏଟା ମନେକର ଗୋଟେ ସ୍ତ୍ରୀ ଲୋକଟିକୁ ଗୋଟେ ପୁରୁଷଟି ଅତ୍ୟାଚାର କଲା, କିଛି ପରିବର୍ତ୍ତନ ନାହିଁ।
ପରିବର୍ତ୍ତନ ହେଇଛି କିଛି ନାହିଁ? ପରିବର୍ତ୍ତନ ହେଇଛି?
ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ,
ଆଉ କଣ ହଠାତ୍ କିନି ଆସି ଟେକି ନେଇ ଯାଉଛନ୍ତି? ଗୋଟେ ସମୟ ଥିଲା ଯୌତୁକ କଥା ଆସିଲେ ହଠାତ୍ ଟେକି ନେଇ ଯାଉଥିଲେ। ସେ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି କି ନାହିଁ?
ସେଇ ଗୋଟିଏ ତ ଆଉ ସେଇ ଜଜମେଣ୍ଟଟା 2000 ନାଇଁ, ତା ମାନେ କ'ଣ ଆପଣ ଖାଲି ମନ ତାପରେ ଯୋଉ ଅବସ୍ଥା, ତା ପର ଅବସ୍ଥାରେ କୋର୍ଟରେ ଦେଖନ୍ତୁ, ତାର ପର ଅବସ୍ଥାଟା ଟିକେ ଦେଖନ୍ତୁ, କୋର୍ଟକୁ ଗୋଟେ ଲୋକଟେ କୋଉ ଭଳି ଭାବରେ ତା ପର ଡେଟ୍ରୁ ତାରିଖ ପେ ତାରିଖ ଦୌଡ଼ି ଚାଲିଛି କୋର୍ଟକୁ, ସେଇଟାକୁ ଆଉ ଦେଖୁନାହାନ୍ତି।
ସେଇ ତାକୁ ତ ଦେଖିବେ ଆପଣ 2014ରୁ ଅଟକି ଯାଇଛନ୍ତି, ଆପଣ 2014ରୁ ଅଟକି ଯାଇଛନ୍ତି। ହଁ ହଁ, ମାନେ ପୁରୁଷଙ୍କ କଥା ଶୁଣୁନି କୋର୍ଟ।
କାହିଁ ଶୁଣିବ ଆଜ୍ଞା? ଲ ତ ମହିଳାମାନଙ୍କ ଫେଭରରେ।
ଆଚ୍ଛା,
ଯଦି କୋର୍ଟ ଯେତେବେଳେ ନିଜେ ଫିଲ୍ କଲେ ସର୍ବୋଚ୍ଚ ନ୍ୟାୟାଳୟ ଯେ ଏଇଟା ମିସୟୁଟିଲାଇଜ ହେଉଛି, ତା ପରଦିନ ଠାରୁ ପ୍ରୋସେସିଂ ଆରମ୍ଭ ହୁଅନ୍ତା ଯେ ଯଦି ଏଇଟା ମିସୟୁଟିଲାଇଜ ହେଉଛି ତାହେଲେ ଏଇଟା କେମିତି ସୁଧରା ଯାଇପାରିବ, ଜେଣ୍ଡର ନ୍ୟୁଟ୍ରାଲ ହେବା କଥା।
ହୁଁ ହୁଁ ହୁଁ
ଯଦି ଗୋଟେ ସ୍ତ୍ରୀ ଲୋକକୁ ତା ସ୍ୱାମୀ ଘରେ ଟର୍ଚର କରୁଛି, ନିର୍ଯାତନା ଦଉଛି, 490, ଏଇଟା ସତ୍ୟ କଥା, ଅନେକ ଜାଗାରେ ନିର୍ଯାତନା ଦିଆଯାଉଛି, 498ରେ କେସ୍ ହେଲା।
ହୁଁ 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 ଆଜିଠୁ ଆପଣମାନେ ଆରମ୍ଭ କରନ୍ତୁ ଗୋଟେ କାମ।
ଆଜିଠୁ ମୁଁ ବା 2011 ମସିହାରୁ ଆରମ୍ଭ କରିଛି।
ନାଇଁ ନାଇଁ ବାବା, ନାଇଁ ନାଇଁ, ସେଇଟା ଛାଡ଼ି ଦିଅନ୍ତୁ।
ହଁ
ମାରିଟାଲ ରେପ୍କୁ ନେଇକରି ଏବେ ବହୁତ ଚର୍ଚ୍ଚା ଚାଲିଛି ତ, ଆପଣ କେତୋଟି କେସ୍ ପହଞ୍ଚନ୍ତୁ, ଯାଇକିରି ଥାନାରେ
ହଁ,
ଯେ ହଁ, ମହିଳା ପୁରୁଷଙ୍କୁ ବାସ୍, ମହିଳା ସତ କଥା।
ପହଞ୍ଚନ୍ତୁ, ଏଫଆଇଆର ଦିଅନ୍ତୁ ଯେ ଆମ ସହିତ ଏଇ ସମସ୍ୟା ହଉଛି ଆଉ ଆମ କଥା ରଖୁନାହାନ୍ତି। ଆପଣ ଚାରି ପାଞ୍ଚଟି କେସ୍ ସାମ୍ନାକୁ ଆଣନ୍ତୁ
ଆପଣ ଆରେ 4-5 ଦିନ ଗଲା ବର୍ଷ ପରା ମୁଁ 500 କେସ୍ ହାଇକୋର୍ଟରେ ଫାଇଲ୍ କରିଛି।
ନା। ସେମିତି କହିଲେ କ'ଣ
କହିଲେ କ'ଣ କେହି
ନାଇଁ ନାଇଁ,
500 କେସ୍?
ଶୁଣିବେନି, କେହି ଶୁଣିବେ କୋର୍ଟ ଆଜ୍ଞା ଶୁଣୁନାହାନ୍ତି। କୋର୍ଟ ଖାଲି ପଚାରୁଛନ୍ତି, ମୁଁ ଆପଣ କହୁଛି ଶୁଣିବେ କେମିତି ଆଜ୍ଞା?
ବ୍ୟୋମକେଶ ବାବୁଙ୍କ କଥା କୋର୍ଟ ଶୁଣୁନାହାନ୍ତି।
କୋର୍ଟ ପଚାରିବେ
ଆପଣଙ୍କ ପାଖରେ ପୁରା ଦୁଇ ପ୍ରକାର ଅସ୍ତ୍ର ଅଛି, ଗୋଟିଏ ପୁରୁଷ କମିଶନର ଆବାହକ, ଆଉ ଗୋଟିଏ ପଟେ ଆଇନଜୀବୀ।
ଏଇଟା ମେଲ୍ କହିଲି ପରା, କହିଲି କୋର୍ଟ ପଚାରୁଛନ୍ତି ମିଷ୍ଟର ତ୍ରିପାଠୀ ନା ମାଇ ଲର୍ଡ, ନା ଏଇଟା ମେଲ୍ ଟର୍ଚର ନା ଓମେନ୍ ଟର୍ଚର?
ଆପଣ
ନା ଆଜ୍ଞା ମେଲ୍ ଟର୍ଚର।
ମାଇଲର୍ଡ ତ କୋଉ ଦିନଠୁ ବନ୍ଦ ହେଲାଣି, ଆପଣ କାହିଁ ଏପର୍ଯ୍ୟନ୍ତ କହୁଛନ୍ତି?
ସରିଲା କିଛି ଆପଣ କହିଲେ କ'ଣ ଏଇଟା ବାରି ବାଇଗଣ ପୋଥି ବାଇଗଣ ପରା ଆଜ୍ଞା, ବାରି ନହେଲେ ଅର୍ଡର ଫର୍ଡର କିଛି ମିଳିବନି।
କାହିଁକି ଏଇ କାହିଁ କହୁଛନ୍ତି ଆପଣ ମାଇଲର୍ଡ? ମାଇଲର୍ଡ ବହୁତ ଦିନଠୁ ବନ୍ଦ ହେଲାଣି। ଏଇ ହଉଛି ସମସ୍ୟା ଯେ ପ୍ରାକ୍ଟିସରେ କ'ଣ କରିବା।
ବାଡ଼ି ବାଇଗଣ ଆଉ ପୋଥି ବାଇଗଣ କଥା କହିବାକୁ ଭଲ ଲାଗେ, ପ୍ରାକ୍ଟିକାଲ ଜିନିଷଟାକୁ ଯାଇ ଦେଖନ୍ତୁ, କିଏ କୋଶ୍ଚିନ୍ ଉଠୁନି।
ଆଚ୍ଛା, ପ୍ରାକ୍ଟିସରେ ସମ୍ଭବ ହଉନି, ଆପଣମାନଙ୍କ କଥା ରଖୁନାହାନ୍ତି। ତାହେଲେ ଆପଣ ବି କହୁଛନ୍ତି ଯେ ଆପଣଙ୍କ ସହିତ ମଧ୍ୟ, ଆପଣ ପୁରୁଷଙ୍କ ସହିତ ମଧ୍ୟ ବଳପୂର୍ବକ
ହେଇଥିବ,
ହଁ,
ଶାରୀରିକ ସମ୍ପର୍କ ହଉଛି।
ହଉ ହଉ,
ଅବଭିୟସଲି
ରିପୋର୍ଟ ହଉ,
ହଁ,
ହଁ।
ରିପୋର୍ଟ ହଉ,
ରିପୋର୍ଟ
କାହିଁ ଯଦି
ରିପୋର୍ଟରେ
ହଉ।
ଲଟା ତିଆରି ହଉଛି, ନା ଯଦି ଲଟା ତିଆରି ହଉଛି, ଯୋଉମାନେ
ରିଫ୍ଲେକ୍ଟ ହେଲେ ଲ ହବ।
ଶୁଣନ୍ତୁ ବ୍ୟୋମକେଶ ବାବୁ,
ରିପୋର୍ଟରେ ବ୍ୟୋମକେଶ ବାବୁ, ଆପଣ ଭଲ ରକମ
ସ୍ୱର ଉତ୍ତୋଳନ କରୁଛନ୍ତି, ଯୋଉମାନେ
ନା ନା, ଶୁଣନ୍ତୁ, ହଁ,
ଆଇନଜୀବୀ ହିସାବରେ ଜାଣିଛନ୍ତି, ଯେତେବେଳେ ରିପୋର୍ଟରେ ରିଫ୍ଲେକ୍ଟ ହୁଏ ତାକୁ ନେଇକରି ଦେଶରୁ ପ୍ରତିକ୍ରିୟା ଆସେ, ତାପରେ ଲ ତିଆରି ହୁଏ।
ବେଶ ଆକ୍ଚୁଆଲି ହଁ, ମାନେ
ଏ କଥା କେହି ବି
ନାଇଁ ଲଟା ଯଦି ତିଆରି ହେଇଯାଉଛି
ହଁ,
ନିଜେ ଆଡୁ କେହି ଲ କରନ୍ତିନି
ଜେଣ୍ଡର ନ୍ୟୁଟ୍ରାଲ, ଆପଣ ଅସୁବିଧା କୋଉଠି?
ନା ନା, ବ୍ୟୋମକେଶ,
ଯଦି ଜେଣ୍ଡର ନ୍ୟୁଟ୍ରାଲ ଲଟେ ହବ ଆପଣଙ୍କର ପ୍ରୋବ୍ଲେମ
ନା ନା ନା,
ନା।
କ'ଣ?
ମନା ନାହିଁ।
ଆମର ପ୍ରୋବ୍ଲେମ ନାହିଁ, ଆମେ ତ କହୁଛୁ, କିନ୍ତୁ ରିପୋର୍ଟ ବି ତ ହବା ଦରକାର ନା।
ଦେନ୍ ରିପୋର୍ଟ କେମିତି ହବ?
ଖାଲି ବ୍ୟୋମକେଶ ବାବୁ କହିଲେ ତ ହବନି ଯେ
ଆପଣ ବା ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ପୁରା ସେଇ ଜିନିଷଟା, ସେଇ ପାରାଟା ନାହିଁ।
ନାଇଁ, ଶୁଣନ୍ତୁ
ଯେତିକି ଫ୍ୟାମିଲି ୱେଲଫେୟାର ଆପଣ ଦେଖନ୍ତୁ, ୱେବସାଇଟ୍ ଦେଖନ୍ତୁ।
ଅନ୍ୟାୟ ହଉଛି କି ମମତା ମ୍ୟାଡାମ ପୁରୁଷଙ୍କ ପ୍ରତି, ସେଥିପାଇଁ ସେ ଫ୍ରଷ୍ଟ୍ରେସନଟା ରହୁଛି।
ଶୁଣନ୍ତୁ ବ୍ୟୋମକେଶ ବାବୁ, ମୁଁ ଗୋଟେ କଥା, ହଁ, ନାଇଁ ନାଇଁ, ସେ ଶୁଣନ୍ତୁ
ନାଇଁ, ଫ୍ରଷ୍ଟ୍ରେସନ ନୁହେଁ, ଯାହା
ଆଉ
ଶୁଣନ୍ତୁ ନା, ହେଲା ହେଲା,
ସତ୍ୟ ସେଇଟା ଆମେ କହୁଛୁ।
ସେଇଟା ଅନ୍ୟାୟ ହଉଛି ବୋଲି ଲଗାତାର ଭାବରେ ଅନ୍ୟାୟ ହେଲେ କ'ଣ ହବ?
ଆପଣ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ଯଦି ଆପଣମାନେ ମହିଳାମାନଙ୍କ ଉପରେ କେତେ ନିର୍ଯାତନା ହେଉଛି ତାର ସର୍ଭେ କରାଯାଇ ପାରୁଛି, ପୁରୁଷମାନଙ୍କ ଉପରେ କେତେ ନିର୍ଯାତନା କାହିଁ ସର୍ଭେ କରାଯାଉନି?
ହଁ ହଁ, ଶୁଣନ୍ତୁ
କରାଯିବ, କଣ ଅସୁବିଧା କଣ
କେବେ
ବ୍ୟୋମକେଶ ବାବୁ,
ଅଛି?
କରାହବ?
ନାଇଁ ନାଇଁ,
ନା ନା,
କେବେ
ବ୍ୟୋମକେଶ ବାବୁ,
ମୁଁ ବୁଝିପାରୁନି,
ଦେଶ ଭୁଷୁଡ଼ି ଭୁଷୁଡ଼ି ଗଲା ପରେ
ବ୍ୟୋମକେଶ ବାବୁ, ଗୋଟେ କଥା ଶୁଣନ୍ତୁ।
ମୁଁ ବୁଝି, ହଁ,
ପ୍ରଶ୍ନ ପଚରା ଯାଇଥିଲା, ଆପଣ କୁହନ୍ତୁନି ଯେ ସର୍ଭେ ହେଇନାହିଁ। NFHS 5 ର ଡାଟା ବିଷୟରେ ପ୍ରଶ୍ନ ରହୁଛି ଯେ ଆପଣ ସହମତି ଆଉ ଅସହମତି ସମ୍ପର୍କରେ ସହମତି ଆଉ ଅସହମତିକୁ କେତେ ଗୁରୁତ୍ୱ ଦଉଛନ୍ତି? ଆପଣମାନେ ସହମତିରେ ସମ୍ପର୍କ ରଖନ୍ତି ନା ଅସହମତିର ପ୍ରସଙ୍ଗ ସମ୍ପର୍କ ରଖନ୍ତି? ଉଭୟ ପୁରୁଷ ଏବଂ ସ୍ତ୍ରୀ ଲୋକଙ୍କୁ ପଚରା ହେଇଛି। ପୁରୁଷ କହିଲେ 73% ଆମେ ସହମତି ବିନା ସମ୍ପର୍କ ରଖିଛୁ, ପୁରୁଷ
ସେ କର, ୟେସ୍,
କେତେ ଜଣ କହିଲେ?
କହିଛନ୍ତି।
କୋଉ କେତେ ଜଣଙ୍କୁ ନେଇ ସର୍ଭେ,
NFH ଆପଣ ପଚାରନ୍ତୁ
73। ହଁ
କେତେ ଜଣଙ୍କୁ ସର୍ଭେ ହଉଛି ଆଜ୍ଞା?
ସରକାରଙ୍କୁ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ପଚାରନ୍ତୁ।
ଏବେ ଆସିଲେ, ଏବେ ଶୁଣନ୍ତୁ ଆପଣ, ମୁଁ ତାପରେ ଷ୍ଟେପକୁ ଆସନ୍ତୁ।
NFHS 5 ର ଡାଟା ଆମେ କହୁଛୁ।
ଆପଣ ଖାଲି କହିଲେ ହବନି, ଶୁଣିବାକୁ ଦରକାର।
ହଁ, କହୁନାହାନ୍ତି।
ଆପଣଙ୍କର ଏବେ ଗୋଟେ ରିସେଣ୍ଟ ଆପଣଙ୍କର ଯୋଉ ଫ୍ଲିପକାର୍ଟରେ ଗୋଟେ ଆସିଥିଲା ଜିନିଷଟେ, ଯେତେବେଳେ ତାକୁ ଆମେ ତାର ରେଟିଂଟା ଲେଖିଲୁ, ତା ବିରୁଦ୍ଧରେ ଯେତେବେଳେ ଆପଣ ଏଇଭଳି ଏପରି ଜିନିଷ ଦେଇକି ଲୋକ ଗୋଟେ ଫଟୋରେ ଦଉଛନ୍ତି, ଗୋଟେ ଇୟରଫୋନ୍ଟେ ତା ସାଙ୍ଗେ ଲାଗିକି ଆସୁଛି, କିନ୍ତୁ ବାସ୍ତବରେ ପ୍ୟାକେଟଟା ଆସିଲାକୁ ସେଇଟା ଆଉ ଆସୁନି।
ହଁ ହଁ,
ସେ ଯେତେବେଳେ ସେଇଟାକୁ ଆମେ ଲେଖିଦେଲୁ, ଆପଣ ଏଇଭଳି ଗୋଟେ ଫ୍ଲିପକାର୍ଟ ଭଳିଆ, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆଚ୍ଛା, ଆପଣ ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ।
ହୁଁ ହୁଁ ହୁଁ
ଯେତେବେଳେ ଲେଖି ଚାଲିଲୁ ଯେ ଗୋଟେ ଏଇଭଳି ମିଛ ଆପଣ ଡାଟା ଦିଅନ୍ତୁ ନାହିଁ, ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ, ଏଇଟା ଗୋଟେ ଆପଣଙ୍କର ରେପୁଟେସନ ଉପରେ ହାର୍ମ ହେବ, ସେ ତୁରନ୍ତ ମେଲଟା ଆସିଲା ଯେ ଆପଣ ଏଇଟାକୁ ରେକ୍ଟିଫାଏ କଲେ ଯାଇକି ଏଇଟା ଡିସପ୍ଲେ ହେବ,
ହୁଁ, ଆଚ୍ଛା
ହୁଁ,
ରେକ୍ଟିଫାଏ ନ କଲେ ଡିସପ୍ଲେ ବି ହେବନି ଆପଣଙ୍କ।
ଆଚ୍ଛା, ସେଇ ପ୍ରକାର ପରିସ୍ଥିତି ବର୍ତ୍ତମାନ ଅଛି ଆମ
ଏକ୍ଜାକ୍ଟଲି,
ମ୍ୟାଡ଼ାମ, ସେଇଟା ଗୋଟେ NFH data ଗୁଡ଼ା ସେମିତି ହଉଛି।
ସର୍ଭେରେ, ଆମ କେନ୍ଦ୍ର ସରକାର। ହଁ, ସେ କହୁଛନ୍ତି ବ୍ୟୋମକେଶ ବାବୁ,
ଆଚ୍ଛା,
ନାଇଁ, ଶୁଣନ୍ତୁ ଶୁଣନ୍ତୁ
ଅବଭିୟସଲି।
କଣ କରିବା?
ଆପଣ ଯଦି
ଶୁଣନ୍ତୁ,
ନାଇଁ ନାଇଁ ସାର୍,
ଏଠି ଆପଣ ଯଦି ଶୁଣନ୍ତୁ, ଆପଣଙ୍କୁ ଏଇଟା ମଜା ଲାଗିପାରେ, କିନ୍ତୁ ଟାଇମ୍ ଆସିବ,
ନାଇଁ, ନା ନା, ମଜା ନୁହେଁ।
ମଜା ନୁହେଁ,
ଟାଇମ୍ will କମ୍।
ୟେସ୍, ହଁ
ନାଇଁ, ଟାଇମ୍ will କମ୍। ନାଇଁ ନାଇଁ,
ସିରିୟସ୍ ମ୍ୟାଟର। ବ୍ୟୋମକେଶ ବାବୁ, ଆମେ ବହୁତ ସିରିୟସଲି ମୁଁ କହିବାକୁ ଚାହୁଁ, ମୁଁ ପୁଣି ଥରେ କହୁଛୁ।
ହଁ, ଏଟା
ଆପଣ କେବଳ ମହିଳାମାନଙ୍କ ପାଇଁ ସିରିୟସ୍ ଅଛନ୍ତି,
ନା, ନାଇଁ ନାଇଁ ନାଇଁ, ବିଲକୁଲ।
ନାଇଁ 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 ନାଇଁ
ପୁରୁଷଙ୍କ କଥା କହିଲେ ସିରିୟସ୍ ନାହାନ୍ତି।
ନା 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 ନାଇଁ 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 ନାଇଁ
ବ୍ୟୋମକେଶ ବାବୁ, ଶୁଣନ୍ତୁ ଟିକେ, ଶୁଣନ୍ତୁ ଟିକେ, ଶୁଣନ୍ତୁ।
ଜେଣ୍ଡର ନ୍ୟୁଟ୍ରାଲ ଅସୁବିଧା କ'ଣ?
ମୁଁ ତ ମନା କରିନି, ମୁଁ ତ ଷ୍ଟାର୍ଟିଂରୁ କହୁଛି ଜେଣ୍ଡର ନ୍ୟୁଟ୍ରାଲ ହଉ ଆଇନ।
ଲ ତ ଜେଣ୍ଡର ନ୍ୟୁଟ୍ରାଲ ଅସୁବିଧା କ'ଣ? ମୁଁ ତ ସେଇ କଥା ହିଁ କହୁଛି, ଯଦି ଜେଣ୍ଡର ପ୍ରତି ଲ ଗୁଡ଼ିକ ଜେଣ୍ଡର ନ୍ୟୁଟ୍ରାଲ ଅସୁବିଧା କ'ଣ ହଉଛି?
ଶୁଣନ୍ତୁ, ଓକେ, ବର୍ମା କମିଶନ ପୋକ୍ସୋ ଆକ୍ଟ ଆଣିଲେ, ଜେଣ୍ଡର ନ୍ୟୁଟ୍ରାଲ ହେଲା, ହେଲା କି ନାହିଁ?
ହଁ, ଆଣିଲେ ଏକ୍ଜାକ୍ଟଲି, ହଁ ହେଇଛି।
ସେଇ ବର୍ମା କମିଶନ ସୁପାରିଶ କରିଥିଲେ ମାରିଟାଲ ରେପ୍ ପାଇଁ, ଆପଣ କାହିଁକି ତାକୁ ତାହେଲେ
ମ୍ୟାଟର କ୍ରାଇମ୍, ୟେସ୍।
ମାରିଟାଲ ରେପ୍ଟା ମୁଁ ମନା କରୁ, ସେଇଟା ଜେଣ୍ଡର ନ୍ୟୁଟ୍ରାଲ ହଉ।
ଯଦି ଜଣେ ଲୋକ ଦୁଷ୍କର୍ମକୁ ଭଲରେ ବୁଝିପାରିକିରି ପୋକ୍ସୋ ଆକ୍ଟ ଆଣିଲେ,
ଯଦି ପୋକ୍ସୋଟା ଯଦି ସମସ୍ତ ପ୍ରତି ମନେକର ପୋକ୍ସୋ ଆକ୍ଟଟା କ'ଣ, ସେଟା ଜେଣ୍ଡର ନ୍ୟୁଟ୍ରାଲ, ଏଇଟା ନ୍ୟୁଟ୍ରାଲ ଅସୁବିଧା କ'ଣ?
ହଁ,
ନା, ବର୍ତ୍ତମାନ ଏଠି ହଁ,
କିଏ ମନା କରିଛି? ଷ୍ଟାର୍ଟିଂରୁ ତ ସେଇ କଥା କୁହାଯାଉଛି ଯେ ଜେଣ୍ଡର ନ୍ୟୁଟ୍ରାଲ ହଉ।
ମୁଁ ତ ସେଇ କଥା କହୁଛି ଯେ ଆପଣଙ୍କର ଲ ତିଆରି ହଉ, କିଛି ପ୍ରୋବ୍ଲେମ ନାହିଁ।
ହଁ,
ସେ ମାରିଟାଲ ରେପ୍ କଥା କୁହନ୍ତୁ, ଆପଣଙ୍କ ଯେତେ ପ୍ରକାର 498 କଥା କୁହନ୍ତୁ, 354 କଥା କୁହନ୍ତୁ, ଯେକୌଣସି କେସ୍
ଆଚ୍ଛା, ମମତା ମ୍ୟାଡାମ, ଗୋଟେ
ମୁଁ ଖାଲି ଗୋଟେ
ଜେଣ୍ଡର ନ୍ୟୁଟ୍ରାଲ ହେବା ଦରକାର।
ଓକେ, ଯଦି ସିରିୟସଲି ପରିବାର ଭିତରେ ଯେତେବେଳେ ସହମତି କୌଣସି କଥା ପାଇଁ ନୁହେଁନି, ଯୋଉ କଥାକୁ ଆମେ ମତାନ୍ତର ଆଉ ମନାନ୍ତର ବୋଲି କହୁ, ସେଠି ଉଭୟ ପକ୍ଷ ହେଉଛନ୍ତି ପୁରୁଷ ଏବଂ
କଥା କହିବାକୁ ଚାହୁଁଛି। ହଁ,
ମହିଳା
ଗୋଟେ ମହିଳା, ଗୋଟେ ପୁରୁଷ, ଏ ପକ୍ଷ ତ ରହିଛି ଗୋଟେ ପାରିବାରିକ ସମ୍ପର୍କରେ, ଯାହା ବର୍ତ୍ତମାନ ସୋସିଆଲି କଲଚରାଲି ଆକ୍ସେପ୍ଟେଡ ପରିବାର ବୋଲି ସେଠି ସ୍ୱାମୀ ଆଉ ସ୍ତ୍ରୀର କଥା ତ ରହିଛି।
ମିଶିକି, ହଁ
ତ ଗୋଟେ ପକ୍ଷ ଆଉ ଗୋଟେ ପକ୍ଷକୁ ପୁରା ମାଇନସ୍ କରିଦେବା ଉଚିତ ନୁହେଁ ନା? ତ ବହୁତ ଜାଗାରେ ମାଇନସ୍ ହେଇଯାଉଛନ୍ତି ନା।
ନାଇଁ ତ ମାଇନସ୍ କରାହଉନି।
ଗୋଟେ କଥା ଶୁଣନ୍ତୁ।
କିଏ ମାଇନସ୍? ବର୍ତ୍ତମାନ ପୁରୁଷମାନେ ହଉଛନ୍ତି, ଲ ସବୁ ଗୁଡାକ ମହିଳାମାନଙ୍କ ପାଇଁ,
ନାଇଁ ନାଇଁ, ବ୍ୟୋମକେଶ ବାବୁ, ମତେ ଖାଲି ଏତିକି କୁହନ୍ତୁ। ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଗୋଟେ କଥା ହେଉଛି, ଲଟା ଏମିତି ହଠାତ୍ ଆସେନି।
ଓକେ, ମମତା ମ୍ୟାଡାମ।
ଲ ଆସିବା ପଛରେ ଅନେକ ଗୁଡ଼ିଏ ସର୍ଭେ, ଗୋଟେ ଡାଟା ରହେ, ଗୋଟେ ଇନଫର୍ମେସନ୍ ରହେ, କିଏ ଏଥିରେ ବହୁତ କ୍ଷତିଗ୍ରସ୍ତ ହେଉଛି, ଯାହାକୁ ପ୍ରୋଟେକ୍ସନ୍ ଦେବାର ଅଛି, ତା ପର ଷ୍ଟେପ୍ରେ ଯାଇକି ଆମେ ଲକୁ ଆସୁଛେ।
ହୁଁ
ଆମେ ଆଜି ଯେତେବେଳେ ମାରିଟାଲ୍ ରେପ୍ର କଥା ଆସିଛି, ଏଟା କନସେଣ୍ଟ କଥାରେ ନାହିଁ, ଏଟା ମହିଳାମାନଙ୍କର ସ୍ୱାସ୍ଥ୍ୟ କଥା ଆସିଛି।
ହୁଁ
ଏଇଟା ରୁହନ୍ତୁ ରୁହନ୍ତୁ, ମୁଁ ସରି ଆସୁଛି।
ପୁରୁଷମାନଙ୍କର ଆଉ ସ୍ୱାସ୍ଥ୍ୟ ନାହିଁ,
ମହିଳାମାନଙ୍କର ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହେଇଛି, କେତେ ପରସେଣ୍ଟେଜ ମହିଳା HIV ସଂକ୍ରମିତ ହେଇଛନ୍ତି, ତାର ଯେତେବେଳେ ମୂଳ କାରଣ ଖୋଜା ହେଇଛି, ଦେଖାଯାଇଛି ଯେ ଅସହମତି, ସେମାନେ ବିନା ପ୍ରୋଟେକ୍ସନରେ ସ୍ୱାମୀଟିଏ ତା ସହିତ ସମ୍ପର୍କ ରଖିଛି। ମହିଳାମାନେ ବାରମ୍ବାର ଛୁଆ ଜନ୍ମ କରିକିରି ଛୁଆ ଆଉ ମା ମୃତ୍ୟୁ ହେଉଛି, ୱାନ୍ ଅଫ୍ the cause ବି ରହୁଛି ଯେ ଏଇ ଅସହମତି, ପୁରୁଷ ଚାହୁଁନି କୌଣସି ପ୍ରୋଟେକ୍ସନ୍ ମେଜର ନେବା ପାଇଁ, ଏଟା କରୁଛି। ମହିଳାଙ୍କ ଉପରେ ଘର ଭିତରେ ନିର୍ଯାତନା ଦିଆହେଉଛି, କାରଣ ସିଏ ପୁରୁଷର କଥାକୁ ମାନୁନି। ଏଇ ଯେଉଁ ସବୁ ଆସୁଛି ଆସୁଛି, ମୁଁ ଆସୁଛି।
ପୁରୁଷଙ୍କ ହିଂସାଟା ଆପଣଙ୍କୁ ଦେଖାଯାଉନି।
ଏଇ ଯେଉଁ ଇନଫର୍ମେସନ୍ ଗୁଡ଼ାକ ଯେତେବେଳେ ବେଶୀ ମାତ୍ରାରେ ଆସିଲା, ଏଇଟା ଯୋଉଟାକି ଦେଶ ପାଇଁ, ସମାଜ ପାଇଁ କ୍ଷତିକାରକ। ଆଉ ଏଇଟା
ଆସିବ କେମିତି? ଆପଣ ପୁଅମାନଙ୍କ ତ ପାଇଁ ଲର ବ୍ୟବସ୍ଥା ନାହିଁ, ପୁଅମାନଙ୍କ ପାଇଁ ତ ପୋଲିସ ଷ୍ଟେସନ ଶୁଣିବନି, ପୁଅମାନଙ୍କ ପାଇଁ ତ ଆପଣମାନଙ୍କ ସ୍ୱେଚ୍ଛାସେବୀ ମାନେ ଶୁଣିବେନି, ହବ କେମିତି?
ଆସୁଛି, ମୁଁ ଆସୁଛି। ଶୁଣନ୍ତୁ ଶୁଣନ୍ତୁ, ଶୁଣିବେନି କହିବାନି କେହି ଏମିତି।
ସ୍ୱେଚ୍ଛାସେବୀ ଶୁଣୁନାହାନ୍ତି।
କିଛି ଶୁଣିବେନି।
ଆପଣ କାହିଁ ଲାଗୁଛି ଯେ 100% ପୁଅ ଏମିତି କରୁଛନ୍ତି ବୋଲିକିରି ଆମେ ଭାବୁଛୁ?
ଶୁଣନ୍ତୁ, ଏ ପୃଥିବୀରେ ସେମିତି ଗୋଟେ କହିବେନି ଶୁଣିବେନି
ପୁଅ ନାଇଁ, ଆମେ ଭାବୁନୁ ତ, ଆମେ ଭାବୁନୁ।
ଆପଣ ମାନେ ଭାବୁଛନ୍ତି କି?
ନା।
ଆପଣ ଭାବୁଛନ୍ତି ଆଇନଟା ଆସିଗଲେ ବୋଧେ ପୁରା 100% ଯାଇକି ଜେଲ
ଆମେ କହୁଛୁ ଯେ ଯାହା ବି ଆଇନ ଆସୁ, ଯାହା ବି ଆଇନ
ହଁ,
ଭିତରେ ଥିବେ, ଜେଲ ଭିତରେ ଯାଇକି ରହିଯିବେ କି
ହଉଛି ହଉ, ଜେଣ୍ଡର ନ୍ୟୁଟ୍ରାଲ ହେବା,
ଜେଣ୍ଡର
100%?
ଜେଣ୍ଡର ନ୍ୟୁଟ୍ରାଲ ହେବା ଦରକାର।
ନ୍ୟୁଟ୍ରାଲ ମାନେ କ'ଣ? ଜେଣ୍ଡର ନ୍ୟୁଟ୍ରାଲ ମାନେ ମହିଳାଟେ ଯାଇକିରି କମ୍ପ୍ଲେନ କରିପାରୁଛି, ସେଠି
ପୁରୁଷ ବି
ପୁରୁଷ ବି କମ୍ପ୍ଲେନ କରିପାରିବ।
ପୁରୁଷ ବି ଯାଇକି କରିବ।
ହଁ,
ହଁ, ଆଉ କେବେ ଆସିବ?
ଏକ୍ଜାକ୍ଟଲି ସେଟା ଆସିବ। କିନ୍ତୁ
ଇଏ ତ ଆସିନାହିଁ, ଆପଣ କେବେ ଆସିବ
ଆଉ କିଛି ତ ହେଇନି।
ଆପଣ ସେଇଟାକୁ ଏବେ ଉଠଉନାହାନ୍ତି,
ଆମେ ବର୍ତ୍ତମାନ ଆମେ ସେଇଟା
ଉଠଉଛି ପରା।
ସେଇଟାକୁ ହିଁ କୁହନ୍ତୁ
ଉଠିନି,
ଶୁଣନ୍ତୁ ବ୍ୟୋମକେଶ ବାବୁ, ଯଦି ଆପଣଙ୍କର ସନ୍ଦେହ ଅଛି, ମୁଁ 2 ବର୍ଷ ତଳର ଆପଣଙ୍କ ସହିତ ଏଇଠି ବସିକିରି ଚର୍ଚ୍ଚାର ଭିଡ଼ିଓ ଆପଣଙ୍କୁ ପୁଣି ଥରେ ସେୟାର କରିବି।
ଆଜ୍ଞା, ଯଦି ଆପଣ ମ୍ୟାରିଟାଲ ରେପ୍ଟା କଥା
ସେ 2 ବର୍ଷ ତଳର ଚର୍ଚ୍ଚାରେ ମଧ୍ୟ ଆମେ ଏଇ ପ୍ରସଙ୍ଗ ଉଠେଇଥିଲୁ ଯେ ଜେଣ୍ଡର ନ୍ୟୁଟ୍ରାଲ ହଉ, କିନ୍ତୁ ଆଇନ ତ ଫ୍ରେମକୁ ଆସିନି।
ଏକ୍ଜାକ୍ଟଲି
ସରକାର ତ ମାରିଟାଲ ରେପ୍ ଶବ୍ଦକୁ ଗ୍ରହଣ
ଏବେ ନାଇଁ, ସେ ଗ୍ରହଣ
ଗ୍ରହଣ କରୁନାହାନ୍ତି।
କରିନାହାନ୍ତି, ତ ମାରିଟାଲ ରେପ୍ ଶବ୍ଦକୁ ଗ୍ରହଣ କରି
ଏବେ ସେଇଟାକୁ ତା ସାଙ୍ଗରେ ଏଇଟା ଚାଲୁ,
ଆପଣ ଶୁଣନ୍ତୁ।
ହଁ
ତା ସାଙ୍ଗରେ ଏଇଟା ଚାଲୁ।
ଆଚ୍ଛା, ହଁ,
ଚଲାଉନାହାନ୍ତି ଆପଣ, କିଏ ମନା କରିଛି? ଆମେ ତ ଆଲୋଚନା କରୁଛେ
ହଁ, ମୁଁ ତ ସେଇ କଥା କହୁଛି।
ନାଇଁ,
ଆଜ୍ଞା।
ହଁ,
ସରକାର ଯୋଉ ଗ୍ରହଣ କରୁନାହାନ୍ତି କାହିଁକି?
ହଁ,
ତାଙ୍କର ଆଭିମୁଖ୍ୟ କ'ଣ?
ଭୋଟ ପଳେଇବ।
ଭୋଟ ପଳେଇବ କିଏ?
କି ମହମ୍ମଦ ଘୋରୀ ବା ଭାରତ ଆକ୍ରମଣ ଯେମିତି କଲେ, ମହମ୍ମଦ ଘୋରୀ କ'ଣ କଲେ ଯେ ଭାରତ ଆକ୍ରମଣ କଲା ଭଳିଆ ଦେଖିଲେ ଇଣ୍ଡିଆନରେ ବହୁତ ଲୋକ ହିନ୍ଦୁ ଅଛନ୍ତି, ଆଗରେ ଗାଈମାନଙ୍କୁ ସବୁ ଛାଡ଼ିଦେଲେ, ଏମାନେ ଗାଈକି କେହି ମାରିବେନି, ଗାଈ ଷଣ୍ଢ ବଳଦ ସବୁ ଆଗରେ ଛାଡ଼ିଲେ।
Because ହଁ,
ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଗୋଟେ ଏମିତି ଟ୍ରେଣ୍ଡ ଚାଲିଛି ମହିଳାମାନଙ୍କ। ଦେଖନ୍ତୁ 2011 ମସିହାରୁ,
ଆଚ୍ଛା, ଏଥର ଶୁଣନ୍ତୁ ବ୍ୟୋମକେଶ ବାବୁ,
ନାଇଁ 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 ନାଇଁ
2011 ମସିହାରୁ
ଟିକେ ହେଲେ ଆସିଯାଆନ୍ତୁ ଆଜ୍ଞା।
ନାଇଁ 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 ନାଇଁ, ପ୍ଲିଜ।
ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ବୈବାହିକ ସମ୍ପର୍କରେ ଦୁଷ୍କର୍ମ, ମୁଁ ନ୍ୟୁଟ୍ରାଲ, ଜେଣ୍ଡର ନ୍ୟୁଟ୍ରାଲ ସିଆଡ଼କୁ ମୋର ବହୁତ ପ୍ରୋଗ୍ରେସିଭ ମାଇଣ୍ଡ,
ହଁ ହଁ,
ହଁ
ମୁଁ ନିଶ୍ଚୟ ଚାହିଁବି ଜେଣ୍ଡର ନ୍ୟୁଟ୍ରାଲ ହଉ, ମୁଁ ବିଲକୁଲ ସେ ଇଏ ଭିତରେ ନାହିଁ ସେ କଥା।
ହବ ଏକ୍ଜାକ୍ଟଲି। ହଁ,
କିନ୍ତୁ କଥା ହେଉଛି ଶାରୀରିକ ସମ୍ପର୍କ ଉତ୍ପୀଡ଼ନର ପର୍ଯ୍ୟନ୍ତ ଯାଏ କି ନାହିଁ?
ମୁଁ ତ ମନା କରୁନି,
ନାଇଁ, ହଁ, ବାସ୍ ସେଇଠି
ଯୌନ, ମୁଁ ସେଇ କଥା, ସେଇ
ମୁଁ ତ ମନା କରୁନି,
ରୁହନ୍ତୁ, ଏକ୍ଜାକ୍ଟଲି ସେଇଠି
ଗୋଟିଏ ଜିନିଷ, ତାର ଅର୍ଥ ସେ ଶବ୍ଦ
ମୁଁ କହୁଛି ଉଭୟଙ୍କ ପାଇଁ ହଉ, ଖାଲି
ରୁହନ୍ତୁ। ହଁ ହଁ ହଁ,
ନାଇଁ, ଉଭୟ ପାର୍ଟ ତ ମୁଁ କହିଲି ନା, ଉଭୟ ପାର୍ଟ କଥା ହଉ,
ଯେ ହଁ ଉଭୟ ବାଡ଼ ହେଲେ ବଢିଆ କଥା,
କିନ୍ତୁ
କିନ୍ତୁ ଯୌନ ଉତ୍ପୀଡ଼ନ ହୁଏ କି ନାହିଁ?
ଯେତେ ଆପଣ ଆଉ କଣ କଣ ଲ କରନ୍ତୁ, କିନ୍ତୁ ନ୍ୟୁଟ୍ରାଲ ହେବା ଦରକାର।
ସ୍ୱାମୀ ସ୍ତ୍ରୀ ଭିତରେ ଯୌନ ଉତ୍ପୀଡ଼ନ ହୁଏ କି ନାହିଁ?
ହୁଏ, କିଏ ମନା କଲା?
ତାର ଅର୍ଥ ଏ ଶବ୍ଦକୁ ନେଇକରି କୌଣସି ଦ୍ୱିମତ ରହିବା
ଦୁଇ
ଦୁଇ ମତ ନାହିଁ,
ଉଚିତ, ଦ୍ୱିଧା
ରହିବନି।
ମୁଁ ସେଟା ଦୁଇ ମତ ନାହିଁ, କିନ୍ତୁ ଜେଣ୍ଡର ନ୍ୟୁଟ୍ରାଲ ହେବା ଦରକାର।
ରହିବା କଥା। ଏଇ ଜିନିଷଟି ତ ପହଞ୍ଚିବା ଦରକାର, ଆଉ କଣ, ବାସ୍ ଏଇ
ହଁ, ଜେଣ୍ଡର ନ୍ୟୁଟ୍ରାଲ ହେବା ଦରକାର,
ମ୍ୟାଡ଼ାମ, ମାରିଟାଲ ରେପ୍ ଗୋଟେ ଅମ୍ବ୍ରେଲା ଟର୍ମ ହଉ, ସାର୍ ଯୋଉ କଥା କହୁଛନ୍ତି, ଗୋଟେ ଅମ୍ବ୍ରେଲା ଟର୍ମ ହଉ,
କଥାଟି ପହଞ୍ଚିବା ଦରକାର ଆଜ୍ଞା। ହଁ ହଁ ହଁ, ଯେ ଦିନ
ବାସ୍।
ସେଥିରେ
ସାରା ବାଡ଼େଇ ସାରିଲା ପରେ ରାତିରେ ସେ ସମ୍ପର୍କ ରଖିବାକୁ ଚାହିଁବ କି ନାହିଁ, ସେ ନିଶାସକ୍ତ
ସେଇଟା ମ୍ୟାଡ଼ାମ ଅଲଗା କଥା।
ସିଏ ଦିନ
ହେଇସାରିଲେ ସେ ସବୁ ସେ ପାର୍ଟ ଗୋଟେ ରହିବ।
ହଁ, ସେ ପାର୍ଟରେ ଯିବା।
ଆଜ୍ଞା, ହଁ,
ଦିପହର କୁଟୁଥିଲା ବେଳେ ସ୍ତ୍ରୀଟି ମୁହଁକୁ ମୁହଁକୁ ଦି ଚଟକଣା ପଚେଇ ଅଭଦ୍ର ଭାଷାରେ ଗାଳିଗୁଲଜ କଲା, ରାତିରେ ଜବରଦସ୍ତି ରଖିବି।
ଏମିତି ବି ହଉଛି, ମାଡ଼ ମୁହଁକୁ ମୁହଁକୁ ପିଟୁଛନ୍ତି ସ୍ତ୍ରୀ ଲୋକ, ଆପଣ ଯାଇପାରୁନାହାନ୍ତି ଥାନା।
କିଏ ଶୁଣିବ ଆପଣଙ୍କ କଥା? ମୁଁ ଆପଣଙ୍କୁ ଦେଖେଇଦେବି ଗ୍ୟାସ ସିଲିଣ୍ଡରରେ ଚନ୍ଦ୍ରଶେଖରପୁର ଥାନାରେ ଗ୍ୟାସ ସିଲିଣ୍ଡରରେ ତା ସ୍ତ୍ରୀ ଛେଚି ଦେଲା।
ତାହେଲେ ଆପଣମାନଙ୍କ ସ୍ୱରରେ ସମସ୍ୟା ଅଛି, ଆଉ ଟିକେ ଶାଣିତ କରନ୍ତୁ ସ୍ୱର। ହଁ,
ସେ ଫଟୋ ଭିଡିଓ ମୋ ପାଖେ ଏବେ ଅଛି, ଯଦି ଦେଖେଇଦେବି। ସେ ରକ୍ତାକ୍ତ ହେଇକି ଚନ୍ଦ୍ରଶେଖରପୁର ଥାନାକୁ ଗଲା।
କଣ କହିଲେ ଥାନା ବାବୁ କଣ କହିଲେ?
ଥାନା ତୁ କଣ ଗୋଟେ କରିଥିବୁ ବୋଲି ତୋ ଭାଇ ତତେ ପିଟିଲା ନା।
ଶୁଣନ୍ତୁ, ହଁ, ଏକ୍ଜାକ୍ଟଲି, ହଁ,
ସିଏ ଏଫଆଇଆର ଦେଲା, ଆମେ ରଖିବୁ। ସିଏ ତାର ଭୁଲ ହେଲା। ସେ ଦିନ ସାରା ବିଚରା ଖଟି ଖଟିକି ରାତି ଅଧରେ ଆସି ଘରେ କାମ କରିକି ଯୋଉଟେ ଖାଇବ ବୋଲି ବସିଛି। ଇଏ ଯାଇଥିଲା କୁଆଡ଼େ ଫିଲ୍ମ ଦେଖି କାହା ସାଙ୍ଗରେ, ରାତି 9ଟା ବେଳକୁ ଘରକୁ ଫେରିଲା।
ହଁ, ଆଚ୍ଛା, ଫିଲ୍ମ ଦେଖିବାକୁ ଯାଇଥିବ ମାନେ ତ କାହା ସାଙ୍ଗରେ ଗୋଟେ ଯାଇଥିବ।
ସେ କହିଲା ଯେ ପିଟିଦେଲା, ଛେଚିଦେଲା। ସେ ଯାଇଥିବ କାହା ସାଙ୍ଗରେ?
ଆଜ୍ଞା, ଓକେ, କାହା ସାଙ୍ଗରେ ଗୋଟେ ଯାଇଥିବ, ଶାରୀରିକ ସମ୍ପର୍କ ପାଇଁ ମନା କରୁଛି ମାନେ କାହା
ଏକ୍ଜାକ୍ଟଲି ନା, ଶୁଣନ୍ତୁ, ହଁ,
ନାଇଁ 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 ନାଇଁ
ସାଙ୍ଗରେ ଗୋଟେ ରହିଥିବ।
ହଁ, ସେଇଟା ମୁଁ କହିଲି ନା,
ଆଜ୍ଞା, ହଁ,
ନାଇଁ, ଫିଲ୍ମ ଦେଖିବାକୁ ତାର ସେ ଯାଇଛି ଯାଉ, କିନ୍ତୁ ଇଏ ପଚାରିଲା ପରେ
ଶୁଣନ୍ତୁ ବ୍ୟୋମକେଶ ବାବୁ,
ଓକେ ଓକେ, ଠିକ ଅଛି।
ଗ୍ୟାସ ସିଲିଣ୍ଡର ଛେଚିଦେଲା।
ସରି ବ୍ୟୋମକେଶ ବାବୁ, ହଁ,
ଶେଷ ପ୍ରତିକ୍ରିୟା, ସମୟ ହେଇଗଲାଣି, ଅତି ସଂକ୍ଷେପରେ ମମତା ମ୍ୟାଡାମ ଆପଣଙ୍କ ଶେଷ ପ୍ରତିକ୍ରିୟା ଅତି।
ମୁଁ କହିବି ଯେ ଏବେ ମାନେ ବାରମ୍ବାର ଗୋଟେ କଥା ଆସୁଛି ଯେ ମହିଳାଙ୍କୁ ଗୋଟେ ସମ୍ମାନ ଦେବା, ସମ୍ମାନିତ ଢଙ୍ଗରେ ଦେଖିବା, ଏ ଏଜୁକେସନଟାକୁ ଆମର ଯୋଉ ଆମର ବେସିକ୍ ଏଜୁକେସନ ଭିତରେ ଭରିବାର ଅଛି।
ହୁଁ ହୁଁ ହୁଁ
ଏଇଟା ଯେହେତୁ ଭରା ଏଇଟା ନ ରହିବାରୁ ଏ ଯାହା ବି ହେଉଛି କୋଉଠି ନା କୋଉଠି ଆମେ ମହିଳାକୁ ପୁଣି ସେଇ ସେକେଣ୍ଡ ଗ୍ରେଡ୍ ସିଟିଜେନ୍ ଭାବରେ ରଖିଛେ, ଯୋଉଥିପାଇଁ କି ଏସବୁ କଥା ଆସୁଛି।
ହୁଁ ହୁଁ
ପ୍ରଥମେ ମହିଳାକୁ ସମ୍ମାନ ଦେବାଟା ଶିଖିବା।
ଆଉ ଲାଇସେନ୍ସ ନୁହେଁ।
ନା, ସିଏ ତ ସମ୍ମାନିତ ମାନେ କେବଳ ଲରେ ରହିବନି, ଏଇଟା ପ୍ରାକ୍ଟିସକୁ ଆସୁ, ପ୍ରାକ୍ଟିସକୁ ଆସୁ।
ହଁ, ପ୍ରାକ୍ଟିସରେ ଆସୁ। ଅବଶ୍ୟ ବାବୁ, ଲାଷ୍ଟ କମେଣ୍ଟ।
ଏ ଯୋଉ ଗୋଟେ ଆପ୍ରିହେନ୍ସନ୍ସ ତିଆରି ହେଇଛି ଯେ ଏ ଯୋଉ ମାରିଟାଲ୍ ରେପ୍ କଥା ଆସିଲେ ମ୍ୟାରେଜ୍ ଗୋଟେ ଇନଷ୍ଟିଚ୍ୟୁସନ୍ ଭାଙ୍ଗିଯିବ, ସେମିତି କିଛି ନାହିଁ।
ହୁଁ
ମ୍ୟାରେଜ୍ ଗୋଟେ ଇନଷ୍ଟିଚ୍ୟୁସନ୍ କେବଳ ସେକ୍ସୁଆଲ ରିଲେସନ୍ସ ଉପରେ ପର୍ଯ୍ୟବସିତ ନୁହେଁ। ସେଥିରେ ବହୁତ ଅଲଗା ଉପାଦାନ ଅଛି। ସେଥିରେ ଇଣ୍ଟିଗ୍ରିଟି ଅଛି, ଡିଗ୍ନିଟି ଅଛି, ଟ୍ରଷ୍ଟ, ବିଲିଫ, ବହୁତ ଜିନିଷ ଅଛି।
ହୁଁ
ତେଣୁ ମାରିଟାଲ୍ ରିଲେସନସିପ୍, ମାରିଟାଲ୍ ରେପ୍ରେ କୌଣସି ମ୍ୟାରେଜ୍ ଭଳି ଇନଷ୍ଟିଚ୍ୟୁସନ୍ ବା ପୁରୁଷଙ୍କ ଉପରେ କୌଣସି ଆଘାତ ଆସିବ ନାହିଁ।
ହୁଁ
କାରଣ ମନେ ରଖିଥାନ୍ତୁ, ଆମର ଯୋଉ ମାରିଟାଲ୍ ରିଲେସନସିପ୍, ବୈବାହିକ ସମ୍ପର୍କଟା ବହୁତ ପର୍ସନାଲ, ରାଦର ଇନଷ୍ଟିଚ୍ୟୁସନାଲ ଏତେ ନୁହେଁ। ଆମ ପର୍ସନାଲ ରିଲେସନ ବେଶୀ ପର୍ଯ୍ୟବସିତ। ତେଣୁ ଆମେ ପର୍ସନାଲ ରିଲେସନସିପ୍ ସମ୍ପର୍କକୁ ସୁଖଦାୟକ କଲେ ଅସୁବିଧା କୋଉଠି ରହିଲା?
ହୁଁ ହୁଁ ହଁ, ମାନେ ଆମର ପାରିବାରିକ ସମ୍ପର୍କର ଯୋଉ ଫ୍ୟାବ୍ରିକଟି ଠିକ ରହିଲେ ସମସ୍ୟା କୋଉଠି ରହିଲା, ଏବଂ ଯଦି ସେ ଫ୍ୟାବ୍ରିକ ପାଇଁ ଯଦି ଆଇନ ଗୋଟେ ବ୍ୟବସ୍ଥାଟେ ରହିଲା।
ଅସୁବିଧା, ସମସ୍ୟା କୋଉଠି ରହିଲା? ଆସିଲା ମାନେ ଏଥିରେ ମୁଁ ବାରମ୍ବାର କହିଲି ଯେ ଯୋଉ ବଡିଲି ଅଟୋନୋମି କଥା କହିଲି ଯେ ଯଦି ମୁଁ ମୋ ସ୍ତ୍ରୀକୁ ପାୱାର ଦେଲି ଟୁ ଡିସାଇଡ୍, ଏମ୍ପାୱାର କଲି ଟୁ ଚୁଜ୍ ଅପସନ୍, ସେଇଟାକୁ ମୋ ପାଖକୁ ଆସିଲାନି?
ହୁଁ ହଁ, ନା, ଆମେ କ'ଣ କହୁନୁ ଯୋଉ ପୁରୁଷ ମନେକର ଆମକୁ, ଆମେ ଚାକିରି କରିବାର ସ୍ୱାଧୀନତା ପାଇଛୁ, ଆମେ କଥା କହିବାର ସ୍ୱାଧୀନତା ପାଇଛୁ, ଆମେ କ'ଣ ଆମର ବାପା ଭାଇ ଘରେ
ତାର ଅପସନଟାକୁ ମୋ ଅପସନ ହେଲାନି କେହି ତାଙ୍କର କ'ଣ?
ଏମାନଙ୍କୁ
ଥିବା
ଏକ୍ଜାକ୍ଟଲି।
ଡିସରେସ୍ପେକ୍ଟ କରୁଛୁ।
ରେସ୍ପେକ୍ଟ ଦଉନୁ ଯେ ତାଙ୍କ ପାଇଁ, ତାଙ୍କର ସପୋର୍ଟ ସିଷ୍ଟମ ପାଇଁ ଆମେ ଏତିକି ବାଟ ଆସୁଛୁ?
ହୁଁ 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 ପାଇଁ କେବେ
ଏକଥା କେହି କହୁନାହାନ୍ତି, ଅମଙ୍ଗ କେହି ନାହାନ୍ତି।
ତେଣୁ ସେଇ କଥା,
ଆଜ୍ଞା,
ତେଣୁ ଆପଣ ଯେତେବେଳେ କୌଣସି ମହିଳାକୁ ଅପସନ ଦଉଛନ୍ତି ବା ଏମ୍ପାୱାର କରୁଛନ୍ତି, ସେଠି ଆପଣ ମଧ୍ୟ ସାଇମଲ୍ଟେନିୟସଲି ଆଜ୍ ଏ ମେଲ୍ ଆପଣ ମଧ୍ୟ ଏମ୍ପାୱାର ହଉଛନ୍ତି। ଏଥିରେ କିଛି ଅସୁବିଧା ନାହିଁ।
ଏକ୍ଜାକ୍ଟଲି, ହଁ, ଯେ ଆପଣଙ୍କର ଥଟ୍ କେତେ ଉଚ୍ଚ, କେତେ ବ୍ୟାପକ, ତା ମଧ୍ୟ ଜଣାପଡୁଛି ତା ଦ୍ୱାରା।
ଏକ୍ଜାକ୍ଟଲି ମ୍ୟାମ୍।
ଆଜ୍ଞା, ବ୍ୟୋମକେଶ ବାବୁ
ମୁଁ ପ୍ରଥମେ କହିବି, ପ୍ରଥମେ ଭାରତବର୍ଷରେ ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଉ।
ଶେଷ ପ୍ରତିକ୍ରିୟା ରଖୁଛନ୍ତି ସଂକ୍ଷେପରେ। ହୁଁ ଆଚ୍ଛା,
ପୁରୁଷମାନେ ତାଙ୍କର ରକ୍ତ ମାଂସ ଶରୀର, ତ ସେମାନେ କଂକ୍ରିଟ ଲୁହା ରଡ଼ରେ ତିଆରି ନୁହନ୍ତି।
ହୁଁ ହୁଁ
ସେଇଟାକୁ ସରକାର ହଉ, ମାନେ କୋର୍ଟ ମାନେ ହଉ, ସାମ୍ବାଦିକ ମାନେ ହୁଅନ୍ତୁ, ଜେନେରାଲ ପବ୍ଲିକ ବୁଝିବା ଦରକାର।
ହୁଁ ହୁଁ
ଯେତେବେଳେ ଗୋଟେ ପୁରୁଷଟିଏ ନାଁରେ ମିଥ୍ୟା ମକଦ୍ଦମା କରାଯାଏ, ସେ ଲୋକଟି କେତେ ହାରାସମେଣ୍ଟ ହୁଏ, ସେଟା ବି ଚିନ୍ତା କରିବା ଦରକାର।
ହୁଁ ହୁଁ
ଯେତେବେଳେ ଗୋଟେ ପୁରୁଷ ନାଁରେ ଆପଣ ଦେଖନ୍ତୁ, 2 ଦିନ 3 ଦିନ ପୂର୍ବରୁ ଯଦି ଦେଖିବେ ସୋସିଆଲ ମିଡ଼ିଆରେ, ଜଣେ ଗୋଟେ ସ୍ତ୍ରୀ ଲୋକ ଗୋଟେ ପୁରୁଷ ନାଁରେ କହିବା ଆରମ୍ଭ କରିଦେଲେ।
ହୁଁ
ସେ ଲୋକ କିଛି ଜାଣିନି ବିଚରା, ବର୍ତ୍ତମାନ ଇନଭେଷ୍ଟିଗେସନ ରିପୋର୍ଟ କହୁଛି ସେ ଲୋକ କିଛି ଜାଣିନି।
ହୁଁ ଯେଉଁମାନେ ଭୁଲରେ ଅଭିଯୋଗ କରୁଛନ୍ତି, ପୁରୁଷମାନଙ୍କୁ ବି ହଇରାଣ କରୁଛନ୍ତି, ସେମାନେ ମଧ୍ୟ ଦଣ୍ଡିତ ହେବା ଦରକାର, ସେଥିରେ କାହାର ଦୁଇ
ଏକ୍ଜାକ୍ଟଲି ଆ ପୂର୍ବରୁ
ସେଥିପାଇଁ
ମତ ନାହିଁ।
ଏକ୍ଜାକ୍ଟଲି ଆ ପୂର୍ବରୁ ଯଦି ଦେଖିବେ,
ଲ ଅଛି,
ଲ ଅଛି ସେଥିପାଇଁ,
ଆ
ସେଥିପାଇଁ ଲ ଅଛି।
ଯିଏ ଭୁଲ କଲା, ହଁ,
ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି। ତେଣୁ ମୁଁ ହଁ, ଯୋଉଠି ଗୋଟେ ଦେଖନ୍ତୁ, ଗୋଟେ ଜାଗାରେ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ କ'ଣ କରୁଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ ସେ କ'ଣ କରୁଛନ୍ତି, ତା ମୁହଁଟାକୁ ହେଜି କରିକି ଦେଖାଉଛନ୍ତି ଛଦ୍ମନାମ, ପୁରୁଷଟିକୁ ନେଇକି ଥୋଇ ଦେଉଛନ୍ତି।
ଯୋଉଥିରେ ନ୍ୟାୟ ମିଳୁନି। ସଂକ୍ଷେପରେ ପ୍ଲିଜ। ହୁଁ ହୁଁ ହୁଁ
ତେଣୁ ଆଟଲିଷ୍ଟ ସମସ୍ତେ ଏ ଦେଶର କମନ୍ ମ୍ୟାନ୍, ପୁରୁଷମାନେ ମଧ୍ୟ ମଣିଷ, ସେମାନଙ୍କର ମଧ୍ୟ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି।
ଆଚ୍ଛା, ହୁଁ
ଆପଣ ଯଦି Maneka Gandhi versus State Union versus Union of India judgment 1978ରେ ମାନ୍ୟବର ସୁପ୍ରିମକୋର୍ଟ କାଟାଗୋରିକାଲି କହିଥିଲେ, ଖାଲି ମଣିଷ ନୁହେଁ, ସମାଜରେ ପଶୁ ପକ୍ଷୀମାନଙ୍କର ମଧ୍ୟ ସମ୍ମାନର ସହିତ ବଞ୍ଚିବାର ଅଛି।
ଆଜ୍ଞା ଆଜ୍ଞା,
ତେଣୁ ମଣିଷ ପୁରୁଷକୁ ଆଟଲିଷ୍ଟ ମଣିଷର ଗୋଟେ ମର୍ଯ୍ୟାଦା ଦିଆଯାଉ ଏ କଣ୍ଟ୍ରିରେ।
ପୁରୁଷକୁ ମଣିଷର ମର୍ଯ୍ୟାଦା ଦିଆଯିବା ସମୟରେ ମହିଳା ବସ୍ତୁ
ମହିଳାଙ୍କୁ ବି
ହେଲାନି?
ନୁହେଁ ସେ ଧାରଣାରେ ବି
ବସ୍ତୁ ନୁହେଁ,
କିଏ ମନା କଲା?
ବାହାରିବା ଦରକାର।
ମହିଳାମାନେ ତ କୋଉ ଜାଗାରେ ରଖା ହେଇଛି,
ନା ନା, କିଏ ଧାରଣା ନୁହେଁ, ମହିଳା
ବହୁତ ବହୁତ ଧନ୍ୟବାଦ
ମହିଳାମାନଙ୍କ ପାଇଁ ସବୁ ଏଠି
ବସ୍ତୁ ନୁହେଁ,
ବ୍ୟୋମକେଶ ବାବୁ। ଆମେ ଚାହିଁବୁ ଯେ ସୁପ୍ରିମକୋର୍ଟରୁ କିଛି
ଏଭ୍ରିଥିଙ୍ଗ ସବୁ ମହିଳାଙ୍କ ପାଇଁ।
ମହିଳା ପ୍ରପର୍ଟି ନୁହେଁ, ବାସ୍।
ନିଷ୍କର୍ଷ ଆସିଯାଉ ଏବଂ ସେ ନିଷ୍କର୍ଷ ନ୍ୟୁଟ୍ରାଲ ହେଇଥାଉ, ଯାହା ଆପଣମାନେ ଆଶା କରୁଛନ୍ତି।
ଆଉ ସେ
ଏକ୍ଜାକ୍ଟଲି, ହଁ, ନ୍ୟୁଟ୍ରାଲ ହେଇଥାଉ।
ବହୁତ ବହୁତ ଧନ୍ୟବାଦ ମମତା ମ୍ୟାଡାମ।
ପୁରୁଷକୁ ମଣିଷର ଇଏ ଦବ କିଏ?
ହଁ ହଁ, ସେ ନିଜେ ତ ଆପଣଙ୍କ ପାଇଁ ତ ବ୍ୟବସ୍ଥା
ସେ କାହାକୁ କହୁଛନ୍ତି ଯେ ମର୍ଯ୍ୟାଦା ଦବ?
ବାସ୍
ଚାଲିଛି,
କିଏ ସେ
କହିଲେ ଆପଣମାନେ ବ୍ୟବସ୍ଥା ବର୍ତ୍ତମାନ ମହିଳାମାନେ ହିଁ ଚଲେଇଛନ୍ତି ଟୋଟାଲ।
ଆପଣ ତ ବ୍ୟବସ୍ଥାର ମାଲିକ ହେଇକିରି ବସୁଛନ୍ତି, ବ୍ୟବସ୍ଥାଟାର ମାଲିକ ହେଇକିରି ବସୁଛନ୍ତି।
ଶୁଣନ୍ତୁ, ଆପଣମାନେ ପରଦା ପଛର ନାୟକ, ଇଏ ପରଦା ପଛରେ ସଖୀ ଖଣ୍ଡେଇ ଭଳିଆ ପୁରୁଷ ଗୁଡାକ ନାଚୁଛନ୍ତି।
ହଁ,
ଇଲେକ୍ସନ ପରା ସବୁ ସେଇଠି।
ଚଷମା ଟିକେ ଅଲଗା ପ୍ରକାର ପିନ୍ଧିଲେ ଅଲଗା ପ୍ରକାର ଦେଖାଯିବ।
ନାଇଁ, ଚଷମା ପୁରା ରେଡି ଅଛି, ପରଦା ପଛରେ ସବୁ ଖେଳ।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ବାବୁ, ଅବଶ୍ୟ ବାବୁ, ମମତା ମ୍ୟାଡାମ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ସହମତି ଜରୁରୀ। ବିବାହ ସହମତିରେ ହୋଇଥିଲେ ମଧ୍ୟ ଶୋଷଣ ପାଇଁ ସ୍ଥାୟୀ ପଟ୍ଟା ମିଳିବ ନାହିଁ। ବିବାହ ଏକ ସଂସ୍କାର ହୋଇଥାଇପାରେ, କିନ୍ତୁ ଯେଉଁ ବୈବାହିକ ସମ୍ପର୍କରେ ପରସ୍ପର ପ୍ରତି ସମ୍ମାନ ନାହିଁ, ଭଲ ପାଇବା ନାହିଁ, ସେଭଳି ବିଷାକ୍ତ ସମ୍ପର୍କକୁ କୌଣସି ଏକ ଆଇନ କ୍ଷତିଗ୍ରସ୍ତ କରିବ ଭାବନା ହିଁ ବଡ଼ ବିଡ଼ମ୍ବନା। ପୀଡ଼ିତାଙ୍କୁ ନ୍ୟାୟିକ ସୁରକ୍ଷା, ଉତ୍ପୀଡ଼ନକାରୀଙ୍କୁ ଦଣ୍ଡ, ଏକଥାକୁ ନେଇ ଏତେ ଦ୍ୱନ୍ଦ୍ୱ ଓ ପାତର ଅନ୍ତର ଭାବନା କାହିଁକି? ବିବାହ ଶୋଷଣ ପାଇଁ ଲାଇସେନ୍ସ ନୁହେଁ ଏବଂ ଶାରୀରିକ ସମ୍ପର୍କ ପ୍ରତିଷ୍ଠାରେ ସହମତି ଦେବାର ଗୋଟିଏ ପକ୍ଷ ଯେ ମହିଳା, ଏକଥା ଅପର ପକ୍ଷ ଭୁଲିଯିବା ଉଚିତ ନୁହେଁ। କିନ୍ତୁ ନ୍ୟାୟପାଳିକା ମଧ୍ୟ ପରୋକ୍ଷରେ କହିଛନ୍ତି ଯେ କାହା ଘର ମଧ୍ୟକୁ ଏତେ ଅଧିକ ପ୍ରବେଶ କରା ନଯାଉ ଯେଉଁଠି ନ୍ୟାୟ ବ୍ୟବସ୍ଥା ପରିହାସର ଶରବ୍ୟ ହେବ। ଏମିତିରେ ତ କୁହାଯାଉଛି ମହିଳାଙ୍କ ସୁରକ୍ଷା ପାଇଁ ବହୁତ ଆଇନ ଅଛି। ଘରୋଇ ହିଂସା ପାଇଁ ଥିବା ଆଇନର ପ୍ରାବଧାନ ଏଥିରେ ସହାୟକ ହୋଇପାରେ, କିନ୍ତୁ ବିବାହ ବନ୍ଧନରେ ଥାଇ ସ୍ୱାମୀକୁ ଦୁଷ୍କର୍ମକାରୀ ବୋଲି କହି ଦଣ୍ଡିତ କରିବାର ଔଚିତ୍ୟକୁ ନେଇ ବାରମ୍ବାର ପ୍ରଶ୍ନ ଉଠି ଚାଲିଛି। ତା ଛଡ଼ା ଏଭଳି ଆଇନ ଯଦି ଆସିବ, ତେବେ ଏହାର ଦୁରୁପଯୋଗ ମହିଳାମାନେ ପୁରୁଷଙ୍କ ବିରୋଧରେ କରିବେ, ଏ ଆଶଙ୍କା ରହୁଛି। ପୁରୁଷ ବିନା ଦୋଷରେ ନିର୍ଯାତିତ ହେବ ଏବଂ ପବିତ୍ର ବିବାହ ଅନୁଷ୍ଠାନ ଅସ୍ଥିର ହେବ, ଯାହା ଆମ ଦେଶର ସଂସ୍କୃତିର ପରିପନ୍ଥୀ। ଏକଥା ମଧ୍ୟ କୁହାଯାଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସହମତି ଅସହମତିର ଦ୍ୱନ୍ଦ୍ୱକୁ ବାହାରେ କେମିତି ପ୍ରମାଣିତ କରାଯିବ? କିଏ ସତ କହୁଛି ଆଉ କିଏ ମିଛ କେମିତି ବୁଝାପଡ଼ିବ? ଅନ୍ୟପଟେ ବ୍ୟବସ୍ଥାର ମାନସିକତା ଯେମିତି, ସେଠି ଦୋଷ ପ୍ରମାଣ କରିବା ଦାୟିତ୍ୱ ପୀଡ଼ିତା ଉପରେ ହିଁ ଶେଷରେ ପଡ଼ିବ। ଅପରପକ୍ଷର ଯୁକ୍ତି, ଯଦି ଶାରୀରିକ ସମ୍ପର୍କ ବିନା ସହମତିରେ ହେଉଛି ଏବଂ ତାହା ସ୍ତ୍ରୀକୁ ଶାରୀରିକ, ମାନସିକ ଓ ଆବେଗିକ ଭାବେ ନିର୍ଯାତନା ଭଳି ପ୍ରତୀୟମାନ ହେଉଛି, ତାର ଅର୍ଥ ବୈବାହିକ ଜୀବନ ସୁଖଦ ନୁହେଁ। ଏପରି ସ୍ଥିତିରେ ଆଇନ ଥିଲେ ଏକ ଅସ୍ଥିର ବିବାହ ବା ବିଷାକ୍ତ ସମ୍ପର୍କକୁ ଆଉ କିଭଳି କ୍ଷତିଗ୍ରସ୍ତ କରିବ, ବରଂ ପୀଡ଼ିତ ପକ୍ଷକୁ ସୁରକ୍ଷା ଦେଇହେବ। ବୈବାହିକ ସମ୍ପର୍କରେ ହିଂସା ଆମ ଦେଶରେ ବ୍ୟାପକ ଚାଲିଥିବା ବେଳେ ପ୍ରତି 3 ଜଣରେ ଜଣେ ମହିଳା କୌଣସି ନା କୌଣସି ପ୍ରକାର ଉତ୍ପୀଡ଼ନର ସମ୍ମୁଖୀନ ହୁଅନ୍ତି। ପ୍ରତି 25 ଜଣରେ ଜଣେ ମହିଳା ଯୌନ ହିଂସାର ଶିକାର ହୁଅନ୍ତି। 26 ମିଲିୟନ ମହିଳା ସ୍ୱାମୀଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ହେଉଥିବା ତଥ୍ୟ କହୁଛି। ତେଣୁ ବିବାହର ପବିତ୍ରତା କଥା କହି ଏଭଳି ନିର୍ଯାତନାକୁ ଆଖି ବୁଜିଦେବା ଉଚିତ ହେବ କି? ସବୁଠାରୁ ବଡ଼ ବିଡ଼ମ୍ବନା ଯେ 90% ମହିଳା ଏହାକୁ ଅପରାଧ ବୋଲି ନିଜେ ମଧ୍ୟ ଚିହ୍ନି ପାରନ୍ତି ନାହିଁ ଏବଂ ଭାବନ୍ତି ଏହା ସ୍ୱାମୀଙ୍କର ଅଧିକାର ଓ ସ୍ତ୍ରୀ ହିସାବରେ ତାକୁ ସୁନିଶ୍ଚିତ କରିବା ତାଙ୍କ ଦାୟିତ୍ୱ। ତାର ଅର୍ଥ ଜୋର ଜବରଦସ୍ତି ଅସହମତିରେ ସମ୍ପର୍କ ରଖୁଥିବା ଦମ୍ପତିଙ୍କ ବାସ୍ତବ ସଂଖ୍ୟା କେତେ ତାହା ଠଉରେଇବା ମଧ୍ୟ ସମ୍ଭବ ନୁହେଁ। ଏବଂ ପାରିବାରିକ ହିଂସା ନିରୋଧ ଆଇନରେ ମହିଳାଙ୍କୁ ସୁରକ୍ଷା ଦେବାର ନିର୍ଦ୍ଦେଶ, ନ୍ୟାୟିକ ବିଚ୍ଛେଦ ଏବଂ ଆର୍ଥିକ କ୍ଷତିପୂରଣ ଭଳି ବ୍ୟବସ୍ଥା ରହିଛି, କିନ୍ତୁ କୌଣସି ଦଣ୍ଡ ବିଧାନ ନାହିଁ, ଯେଉଁଠି ଦୁଷ୍କର୍ମକୁ ବଡ଼ ଅପରାଧ ବିଚାର ହୋଇଆସିଛି। ଦିନକୁ ଦିନ ଏଭଳି କ୍ଷେତ୍ରରେ ଦଣ୍ଡ ବିଧାନ ଆହୁରି କଡ଼ାରୁ କଡ଼ା ମଧ୍ୟ ଚାଲିଛି। କିନ୍ତୁ ବୈବାହିକ ସମ୍ପର୍କ ମଧ୍ୟରେ ଘଟୁଥିବା ଅପରାଧ ପ୍ରତି ଅସମ୍ଭବ ନୀରବତା ରହିଛି ଓ ଏହାକୁ ଭାରତୀୟ ସଂସ୍କୃତି ଓ ପାରିବାରିକ ବ୍ୟବସ୍ଥା ବିରୋଧୀ ମାନସିକତା ବୋଲି କୁହାଯାଉଛି। ଶତାଧିକ ଦେଶରେ ମାରିଟାଲ୍ ରେପ୍ ଅପରାଧ। ବ୍ରିଟେନରୁ ଆମ ଦେଶକୁ ମିଳିଥିବା ଏହି ଆଇନ ବ୍ରିଟେନରେ ବି ଆଉ ନାହିଁ, କିନ୍ତୁ ଭାରତ, ସାଉଦି ଆରବ, ପାକିସ୍ତାନ, ଆଫଗାନିସ୍ତାନ ଭଳି ଦେଶ ସହ ଛିଡ଼ା ହୋଇଛି। ଆଉ କେତେ ଦିନ ଛିଡ଼ା ହେବ ତାହା ସମୟ କହିବ। ସମୟ ହୋଇଛି ଆଜିର ରାହାକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ରବିବାର ରାତି 8ଟାରେ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।